ତ ପିଲାମାନେ, ଆଜିର କ୍ଲାସରେ ତୁମମାନଙ୍କର ପ୍ରିପୋଜିସନର ଆମେ କନସେପ୍ଟ କ୍ଲାସଟା କରିବା। ପ୍ରିପୋଜିସନ କ'ଣ, କୋଉଠି ବସିବ, କୋଉଥିପାଇଁ, କୋଉ ସେଣ୍ଟେନ୍ସରେ, କୋଉ ମିନିଂରେ ୟୁଜ୍ ହୁଏ, ସେ ସବୁ ଗୁଡ଼ାକ ତୁମମାନଙ୍କର ଆଜିର କନସେପ୍ଟ କ୍ଲାସରେ ମୁଁ କ୍ଲିୟର କରିବି। ତ କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦେଖିବ। କ୍ଲାସ ଭଲ ଲାଗିଲେ କ୍ଲାସକୁ ଲାଇକ୍ ନିହାତି ଭାବରେ କରିଦେବ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ପିଲାମାନେ ଅନ୍ କରିଦେବ ସବୁ କ୍ଲାସ ଆମ ଚ୍ୟାନେଲ ମାଧ୍ୟମରେ କରିବା ପାଇଁ। ଆଜି ଆମେ କ'ଣ ପଢିବା ନା ପ୍ରିପୋଜିସନ। ଯେତେ ସହଜ ଉପାୟ ହେବ ଏବଂ ଯେତେ ସର୍ଟକଟ୍ ଉପାୟ ହେବ, ମୁଁ ତୁମମାନଙ୍କୁ ବୁଝେଇବି। ଦେଖ, ପ୍ରିପୋଜିସନ କ'ଣ? ମୁଁ କହିଲି ପ୍ରିପୋଜିସନ। ପ୍ରିପୋଜିସନ ମାନେ ପୋଜିସନ ପୂର୍ବରୁ। କ'ଣ, କାହାର ପୋଜିସନ ପୂର୍ବରୁ ନା ଯୋଉଠି ନାଉନ୍ ଆଉ ପ୍ରୋନାଉନ୍ ଆସିଲା ବା ଅବଜେକ୍ଟ ଆସିଲା। ବାକ୍ୟରେ ଯୋଉଠି ଅବଜେକ୍ଟ ଆସିଲା, ଆଉ ଅବଜେକ୍ଟ ହବା ପାଇଁ ତାକୁ କ'ଣ ହବାକୁ ପଡିବ ନା ଆଇଦର ନାଉନ୍ ହବ ସେ, ନହେଲେ ପ୍ରୋନାଉନ୍ ହବ। ତ ବାକ୍ୟରେ ବା ସେଣ୍ଟେନ୍ସରେ ଯୋଉଠି ଅବଜେକ୍ଟ ଆସିଲା, ତା ପୂର୍ବରୁ ହିଁ ତୁମମାନଙ୍କର ପ୍ରିପୋଜିସନ ବସେ ବୋଲି ତୁମେ ଜାଣିଛ। ଆମେ ସ୍କୁଲ ବେଳୁ ବା ଛୁଆ ବେଳୁ ଜାଣିଛେ ପ୍ରିପୋଜିସନଟା ହଉଛି ସବୁବେଳେ ପୂର୍ବରୁ ବସେ। କିନ୍ତୁ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ କହି ରଖିବି, ପ୍ରିପୋଜିସନଟା ସବୁବେଳେ ଯେ ପୂର୍ବରୁ ବସିବ ଏହାର କିଛି ଗ୍ୟାରେଣ୍ଟି ନାହିଁ। ତାକୁ ମୁଁ ତୁମମାନଙ୍କୁ ଆଗକୁ ବୁଝେଇଦେବି। ତାହେଲେ କ'ଣ ଲେଖିଲି ପ୍ରଥମେ ପଢ। Preposition are those word which are used before noun or pronoun and denote the relation between the noun, pronoun and other part of the sentence. ତ ପ୍ରିପୋଜିସନକୁ ପିଲାମାନେ ଆମେ ଓଡ଼ିଆରେ କ'ଣ କହିଥାଉ କହିଲ ନା ସମ୍ବନ୍ଧବାଚକ ବୋଲି କହିଥାଉ। କାରଣ ଏଇଟା ଗୋଟେ ହଉଛି ରିଲେଟିଂ ୱାର୍ଡ। ପ୍ରିପୋଜିସନ ହଉଛି ଗୋଟେ ରିଲେଟିଂ ୱାର୍ଡ, ଯୋଉଟା କି ନାଉନ୍ ପ୍ରୋନାଉନ୍ ପୂର୍ବରୁ ବସିବ ଏବଂ ନାଉନ୍ ପ୍ରୋନାଉନର ସେ ସେଣ୍ଟେନ୍ସରେ ଅନ୍ୟ ୱାର୍ଡ ସହିତ କ'ଣ ସମ୍ପର୍କ ଅଛି ସେଇଟାକୁ ଡିନୋଟ୍ କରିବ। ତ ପ୍ରିପୋଜିସନକୁ ଆମେ କ'ଣ କହିଥାଉ ନା ସମ୍ବନ୍ଧବାଚକ ବୋଲି କହିଥାଉ ବା ରିଲେଟିଂ ୱାର୍ଡ କହିଥାଉ। ପ୍ରିପୋଜିସନ ତ କାହା ପୂର୍ବରୁ ପ୍ରିପୋଜିସନ ବସିଥାଏ? ଯେମିତି କହିଲି, ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରୁ। ବା ତୁମେ ଏମିତି ମନେ ରଖିପାରିବ, ପ୍ରିପୋଜିସନ ପରେ ଅବଜେକ୍ଟ ଆସିଥାଏ। କ'ଣ ନା ପ୍ରିପୋଜିସନ ପରେ ତୁମମାନଙ୍କର କ'ଣ ଆସିବ ନା ଅବଜେକ୍ଟ ଆସିବ, କିମ୍ବା ଅବଜେକ୍ଟ ପୂର୍ବରୁ ପ୍ରିପୋଜିସନ ବସିବ। ଆଉ ଅବଜେକ୍ଟ ହେବା ପାଇଁ ସେ ଜିନିଷଟା ଆଇଦର ନାଉନ୍ ହେଇଥିବ, ନହେଲେ ପ୍ରୋନାଉନ୍ ହେଇଥିବ। ତ ମନେ ରଖିବ, ନାଉନ୍ ପ୍ରୋନାଉନ୍ ପୂର୍ବରୁ ବସେ ବା ଅବଜେକ୍ଟ ପୂର୍ବରୁ ବସେ। ଅବଜେକ୍ଟ କହିଲେ ପିଲାମାନେ ମାଇଣ୍ଡରେ ପଶିବନି। ତ ଦେଖ, ଅବଜେକ୍ଟ କହିଲେ ସେଟା ନାଉନ୍ ହେଇଥିବ, ନହେଲେ ପ୍ରୋନାଉନ୍ ହେଇଥିବ। ମନେ ରହିଲା? ତା ପୂର୍ବରୁ ତୁମମାନଙ୍କର ପ୍ରିପୋଜିସନଟା ବସିଥାଏ। ଠିକ ଅଛି। ଆଉ ପ୍ରିପୋଜିସନର କାମ ହଉଛି କ'ଣ ନା ନାଉନ୍ ବା ପ୍ରୋନାଉନକୁ ସେଣ୍ଟେନ୍ସରେ ଥିବା ଅଦର ୱାର୍ଡ ସହିତ ରିଲେଟ୍ କରିବା ହେଲା। ଯେହେତୁ ତୁମମାନଙ୍କୁ କହିଲି ପ୍ରିପୋଜିସନଟା ହଉଛି ଗୋଟେ ରିଲେଟିଂ ୱାର୍ଡ। ଯେମିତିକି ତୁମମାନେ ଏଠି ଏକ୍ଜାମ୍ପଲ ଦେଖ, ତୁମମାନେ ବୁଝିପାରିବ। ତୁମମାନଙ୍କ ପାଇଁ ମୁଁ ଏକ୍ଜାମ୍ପଲ ନେଇଛି, "He is fond of music. I go to school by bus. The book is on the table." ଏଠି ତୁମମାନଙ୍କର କ'ଣ ହେଇଛି ଦେଖ ନା ତୁମର ଏଠି ମ୍ୟୁଜିକଟା ହଉଛି ନାଉନ୍, ମ୍ୟୁଜିକଟା ହଉଛି ନାଉନ୍। ନାଉନ୍ ପୂର୍ବରୁ ପ୍ରିପୋଜିସନ ବସିବ। ତାହେଲେ ଏଠି ଅଫ୍ ବସିବ ବୋଲି ତମେ କେମିତି ଜାଣିବ ନା ମ୍ୟୁଜିକଟାକୁ ଏ ବାକ୍ୟରେ ଯୋଉ ଅଦର ୱାର୍ଡ ଗୁଡାକ ଅଛି ତା ସହିତ ରିଲେଟ୍ କର। He is fond, fond ମାନେ ସେ ଗୀତଟାକୁ ଭଲ ପାଉଛି। ତାହେଲେ ଆମେ କ'ଣ କରିବା ନା ଫଣ୍ଡ ଅଫ୍ ବା ଗୀତକୁ ଘୃଣା କରୁଛି ଯଦି ବି ଆମେ ସେ ସେଣ୍ଟେନ୍ସ ମିନିଂରେ ନେବା, ତାହେଲେ ମ୍ୟୁଜିକ ଠାରୁ ସେ ଦୂରେଇ ଯିବାକୁ ଚାହୁଁଛି ବା ମ୍ୟୁଜିକ ଠାରୁ ସେ ତାକୁ ସେ ଖୁସିଟା ମିଳୁଛି। ତାହେଲେ ଆମେ ଏଠି କ'ଣ ବସେଇବା ନା ଅଫ୍ ବସେଇବା। ତାହେଲେ ପ୍ରିପୋଜିସନ ହେଲା ଏଠି ଅଫ୍, ମ୍ୟୁଜିକ ହେଲା ନାଉନ୍, ତାକୁ ଇଏ ରିଲେଟ୍ କରୁଛି କାହା ସହିତ ନା ଫଣ୍ଡ ସହିତ। ସେମିତି ମୁଁ ସ୍କୁଲକୁ ଯାଏ, କାହା ଦ୍ୱାରା ଯାଏ ନା ବସ୍ ଦ୍ୱାରା ଯାଏ। ତାହେଲେ ଏଠି କ'ଣ ଲାଗିବ ନା ବାଇ ଲାଗିବ ପ୍ରିପୋଜିସନ। ବସ୍ ହଉଛି ତୁମମାନଙ୍କର ଏଠି ଗୋଟେ କ'ଣ ନା ତୁମମାନଙ୍କର ଅବଜେକ୍ଟ ଆସିଗଲା ବା ନାଉନ୍ ହେଇଗଲା। ତାହେଲେ ତା ପୂର୍ବରୁ ପ୍ରିପୋଜିସନ କ'ଣ ବସିଲା ନା ବାଇ। ଏବଂ ବସ୍କୁ ସେ କାହା ସହିତ ରିଲେଟ୍ କରୁଛି ନା ସ୍କୁଲ ସହିତ। ସ୍କୁଲକୁ ମୁଁ କେମିତି ଯାଏ ନା ବସ୍ ଦ୍ୱାରା ଯାଏ। ଠିକ ଅଛି। ସେମିତି the book is on the table. Table ତୁମମାନଙ୍କର ଗୋଟେ ଆସିଗଲା ଅବଜେକ୍ଟ ବା ନାଉନ୍ ଆସିଗଲା ତୁମମାନଙ୍କର ଏଠି ଟେବୁଲ। ତା ପୂର୍ବରୁ ତୁମମାନଙ୍କର ପ୍ରିପୋଜିସନ ବସିଲା କ'ଣ ନା ଦ ବସିଗଲା ତୁମମାନଙ୍କର ପ୍ରିପୋଜିସନ। ତାପରେ ଦେଖ, ସରି, ହଁ, the book is on the table ହେଲା, ଅନ୍ ବସିଗଲା, ଅନ୍ ବସିଗଲା ତୁମମାନଙ୍କର ପ୍ରିପୋଜିସନ। ଅନ୍ ବସିଗଲା ତୁମମାନଙ୍କର ଏଠି ପ୍ରିପୋଜିସନ, ଦ ନୁହଁ ପ୍ରିପୋଜିସନ ଏଠି ଅନ୍ ପ୍ରିପୋଜିସନ ହେଲା। ଏବଂ ସେ କାହାକୁ ରିଲେଟ୍ କଲା ନା ଟେବୁଲକୁ ବୁକ୍ ସହିତ ରିଲେଟ୍ କଲା, ଯେ ଏଠି ଟେବୁଲକୁ ବୁକ୍ ସହିତ ରିଲେଟ୍ କରୁଛି ଯେ ବୁକ୍ଟା ଟେବୁଲ ଉପରେ ଅଛି। ତାହେଲେ ଆମେ କ'ଣ କରିବା ନା ଅନ୍ the table, table ଉପରେ ଲାଗିକି ଥୁଆ ହେଇଛି, ଟେବୁଲ ଉପରେ ଲାଗିକି ବୁକ୍ଟା ଥୁଆ ହେଇଛି। ତାହେଲେ ଅନ୍ the table, ତ ଟେବୁଲଟାକୁ ସେ ବୁକ୍ ସହିତ ରିଲେଟ୍ କରୁଛି କିଏ ନା ପ୍ରିପୋଜିସନ ଅନ୍। ତାହେଲେ ତୁମମାନଙ୍କ ମାଇଣ୍ଡରେ ଏତିକି ମୁଁ କରିବାକୁ ଚାହୁଁଛି ଯେ ପ୍ରିପୋଜିସନଟା କ'ଣ ନା ନାଉନ୍, ପ୍ରୋନାଉନ୍ ବା ଅବଜେକ୍ଟ ପୂର୍ବରୁ ବସେ। ଏବଂ ତୁମମାନଙ୍କୁ କହିଲି ଯେ ପ୍ରିପୋଜିସନଟା ପରେ ବି ବସିପାରିବ। କେମିତି ବସିବ ତାର ଏକ୍ଜାମ୍ପଲ ସହିତ ତୁମମାନଙ୍କୁ ଦେଖେଇଦେବି। ପ୍ରିପୋଜିସନଟା ଯଦି 80% ପୂର୍ବରୁ ବସେ, 20% ପରେ ବି ବସିପାରିବ କିମ୍ବା ମଝିରେ ବି ବସିପାରିବ। ତ 80% ଯେହେତୁ ପୂର୍ବରୁ ବସେ, ଆମେ ଟିକେ ତାପରେ ଫୋକସ୍ ଦେବା। ଏବଂ ପ୍ରିପୋଜିସନ କାମ ହେଉଛି ଯେ ସେ ଅବଜେକ୍ଟକୁ ବା ନାଉନ୍ ପ୍ରୋନାଉନକୁ ବାକ୍ୟରେ ଥିବା ଅନ୍ୟ ୱାର୍ଡ ସହିତ ତାର କ'ଣ ରିଲେସନଟା କ'ଣ ଜଣେଇଦେବ। ଠିକ ଅଛି। ନେକ୍ସଟ ଦେଖ, ତୁମମାନଙ୍କର ନୋଟରେ ମୁଁ ଏଠି କ'ଣ ଲେଖିଲି ନା preposition are placed usually before noun, pronoun, but not always. ମୁଁ କହିବାର କଥା, ପ୍ରିପୋଜିସନଟା ସବୁବେଳେ ଯେ ନାଉନ୍ ପ୍ରୋନାଉନ୍ ପୂର୍ବରୁ ବସେ ସେ କଥା ନୁହେଁ, ବେଳେ ବେଳେ ପରେ ମଧ୍ୟ ବସେ। କ'ଣ କହିଲି ବୁଝିପାରିଲ କି ନାହିଁ? ପ୍ରିପୋଜିସନ ଆମେ ଜାଣିଛେ ୟୁଜୁଆଲି ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରୁ ବସେ, ବଟ୍ ଏଇଟା ସବୁବେଳେ ନୁହଁ। ବେଳେ ବେଳେ ପ୍ରିପୋଜିସନ ସେଣ୍ଟେନ୍ସର ଫାର୍ଷ୍ଟରେ କିମ୍ବା ମିଡିଲରେ କିମ୍ବା ଲାଷ୍ଟରେ ବସିପାରେ। ହେଲା, ଦେଖ, ତୁମମାନଙ୍କର ଏଠି କ'ଣ ହଉଛି ଦେଖ। ଏଠି ମୁଁ ତୁମମାନଙ୍କ ପାଇଁ ଏକ୍ଜାମ୍ପଲ ନେଲି ବୁଝିବା ପାଇଁ। ଦେଖ, "What are you looking at?" ତୁମେ କାହାକୁ ଅନଉଛ? ତ ଆଟ୍ ଏଠି କ'ଣ ପ୍ରିପୋଜିସନ କୋଉଠି ବସିଲା ନା ଲାଷ୍ଟରେ ବସିଲା। ତ ପ୍ରିପୋଜିସନ ଯେ ସବୁବେଳେ ଫାର୍ଷ୍ଟରେ ବସିବ ସେ କଥା ନାହିଁ, ଲାଷ୍ଟରେ ମଧ୍ୟ ବସିପାରିବ ଏବଂ ତାପରେ ଯେ ଅବଜେକ୍ଟ ଆସିବ ସେ କଥା ବି ନାହିଁ। ଠିକ ଅଛି। The postman was standing at the doorstep. କୋଉଠି ହେଇଛି ନା ଡୋରଷ୍ଟେପରେ। କୋଉଠି ନା ଆଟ୍ the ଡୋରଷ୍ଟେପ। ଏଠି ମିଡିଲରେ ରହିଲା। ସେମିତି at the time of opening ceremony, the minister was present. At ତୁମମାନଙ୍କର କୋଉଠି ରହିଲା ପ୍ରିପୋଜିସନ ନା ଫାର୍ଷ୍ଟରେ ରହିଲା। ତେଣୁ ପ୍ରିପୋଜିସନ ଯେ ସବୁବେଳେ ତୁମମାନଙ୍କର ଅବଜେକ୍ଟ ପୂର୍ବରୁ ରହିବ ସେ କଥା ନାହିଁ। କେତେବେଳେ ତୁମମାନଙ୍କର ଅବଜେକ୍ଟ ନଥାଇ ମଧ୍ୟ ଲାଷ୍ଟରେ ବସିପାରିବ, କେତେବେଳେ ମିଡିଲରେ ବସିବ ଏବଂ କେତେବେଳେ ଫାର୍ଷ୍ଟରେ ତୁମମାନଙ୍କର ବସିଯିବ। ତ ଏଇଟାକୁ ତୁମମାନେ ମନେ ରଖିବ, ସେଣ୍ଟେନ୍ସରେ ଯଦି ଫାର୍ଷ୍ଟରେ ବସିଛି ପ୍ରିପୋଜିସନ, ସେଇଟାକୁ କେବେ ସବଜେକ୍ଟ ଭାବିଯିବନି। ପ୍ରିପୋଜିସନ ଆଟ୍ ବସିଛି, ସେ ଯୋଉଠି ବି ବସୁ ସେଟା ତୁମମାନଙ୍କର ପ୍ରିପୋଜିସନଟା ହବ। ବୁଝିପାରୁଛ? ଚାଲ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଗୋଟିଏ ପ୍ରିପୋଜିସନ ଡିଫରେଣ୍ଟ ମିନିଂ ପାଇଁ ୟୁଜ୍ କରାଯାଏ। କ'ଣ କହିଲି ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ତୁମମାନଙ୍କର ଯେ ଗୋଟିଏ ପ୍ରିପୋଜିସନ ଡିଫରେଣ୍ଟ ମିନିଂ ପାଇଁ ସେଣ୍ଟେନ୍ସରେ ୟୁଜ୍ କରାଯାଏ। ତେଣୁ ମୁଁ ତୁମକୁ ସବୁବେଳେ କୁହେ, ଆଗ ସେଣ୍ଟେନ୍ସର ମିନିଂ ବା ଭାବାର୍ଥକୁ ବୁଝିବ, ଦେନ୍ ତୁମମାନେ ଆନ୍ସର ଦବ ଏଠି ତୁମମାନଙ୍କର କୋଉ ପ୍ରିପୋଜିସନ ବସିବ। ତ ସେଇ କଥା ଏଠି ଲେଖିଲା, one preposition use different meaning of sentence. ଯେମିତିକି ମୁଁ ତୁମମାନଙ୍କର ଏକ୍ସାମ୍ପଲ ନେଲି, "He aimed at the bird." ଏଠି ଆଟ୍ ଲାଗିଲା ତୁମମାନଙ୍କର preposition. "He was standing at the bus stop." ଏଠି ମଧ୍ୟ ଆଟ୍ ଲାଗିଲା ତୁମମାନଙ୍କର ପ୍ରିପୋଜିସନ। ବଟ୍ ଏଠି ଆଟ୍ କୋଉ ମିନିଂରେ ୟୁଜ୍ ହେଇଛି ନା he aimed at the bird, ପକ୍ଷୀକୁ ଅନେଇଛି, ଡାଇରେକ୍ସନ ମିନିଂ ଆସୁଛି। ଏଠି କ'ଣ ଆସୁଛି ନା ଡାଇରେକ୍ସନ ମିନିଂ ଆସୁଛି। ବଟ୍ ଯେତେବେଳେ ସେକେଣ୍ଡ ଏକ୍ସାମ୍ପଲଟା ଦେଖିବା, he was standing at the bus stop, କୋଉଠି ଠିଆ ହେଇଛି ନା ଆଟ୍ the bus stop. ଏଠି ପ୍ଲେସର ମିନିଂ ବୁଝାଉଛି, ପ୍ଲେସର। ତ ସେଇ କଥା ତୁମମାନଙ୍କୁ କହିଲି ଯେ ଗୋଟିଏ ପ୍ରିପୋଜିସନ, ଯେମିତିକି ଆଟ୍ଟା ଏଠି ଡିଫରେଣ୍ଟ ମିନିଂ ପାଇଁ ୟୁଜ୍ ହେଇପାରିଲା, ଗୋଟେ ଡାଇରେକ୍ସନ, ଗୋଟେ ପ୍ଲେସ୍। ତେଣୁ ମନେ ରଖିବ, ଗୋଟିଏ ତମେ ଭାବିବନି ଆଟ୍ଟା କେବଳ ମୁଁ ପ୍ଲେସ୍ ଜାଗାରେ ବସେଇବି, ନାଇଁ, ଡାଇରେକ୍ସନ ପାଇଁ ମଧ୍ୟ ଆଟ୍ ବସିପାରିବ। ତେଣୁ ସେ ଯେକୌଣସି ପ୍ରିପୋଜିସନ ହଉ ନା କାହିଁକି, ଡିଫରେଣ୍ଟ ମିନିଂ ପାଇଁ ତାକୁ ଆମେ ଡିଫରେଣ୍ଟ ଜାଗାରେ ବସେଇ ପାରିବା। ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେଣ୍ଟେନ୍ସର ମିନିଂ ବୁଝିବାକୁ ପଡ଼ିବ। ସେଣ୍ଟେନ୍ସ କ'ଣ କହୁଛି ସେଟା ବୁଝିକି ହିଁ ତୁମେ ପ୍ରିପୋଜିସନ ବସେଇବ, ନହେଲେ ହବନି। ପ୍ରଥମେ ଆମେ ପଢିବା, ଚାଲ ପ୍ରିପୋଜିସନ ଦେଖିବା। ପ୍ରଥମେ ଆମେ ପଢିବା ପ୍ରିପୋଜିସନ ଅଫ ଟାଇମ୍ ବା ଟାଇମ୍ ପାଇଁ ସବୁ କୋଉ ପ୍ରିପୋଜିସନ ୟୁଜ୍ ହୁଏ।
ଟାଇମ୍ ପାଇଁ ବହୁତ କିଛି ପ୍ରିପୋଜିସନ ୟୁଜ୍ ହୁଏ। ସିନ୍ସ ହେଇଗଲା, ଫର୍ ହେଇଗଲା, ଆଟ୍ ହେଇଗଲା, ଇନ୍ ହେଇଗଲା, ଅନ୍ ହେଇଗଲା, ବହୁତ ପ୍ରକାର ପ୍ରିପୋଜିସନ ଅଛି। ତ ପ୍ରଥମେ ମୁଁ ତୁମକୁ ସିନ୍ସ, ଫର୍ ପଢଉଛି, ତାପରେ ତୁମମାନଙ୍କୁ ଆଉ ଯାହା ପ୍ରିପୋଜିସନ ରହିଲା ଟାଇମ୍ ପାଇଁ ତାକୁ ପଢେଇଦେବି। ତ ସିନ୍ସ, ଫର୍ ତୁମମାନଙ୍କୁ କ୍ଲାସରେ ଯେତେବେଳେ ମୁଁ ଅବଜେକ୍ଟିଭ ଟାଇପର କ୍ଲାସ କରେ ବା ଏମସିକ୍ୟୁ ଗୁଡ଼ା ଡିସ୍କସନ କରେ, ସେତେବେଳେ ମଧ୍ୟ ତୁମମାନଙ୍କୁ ମୁଁ କହିଦେଇଛି, ସିନ୍ସଟା ତୁମମାନଙ୍କ ଲାଗିବ ଡେଫିନାଇଟ୍ ପଏଣ୍ଟ ଅଫ୍ ଟାଇମ୍, ଫର୍ଟା ଲାଗିବ ପିରିୟଡ଼ ଅଫ୍ ଟାଇମ୍ ବା long duration or length of time। କ'ଣ କହିଲି ଦେଖ, ଡେଫିନାଇଟ୍ ପଏଣ୍ଟ ଅଫ୍ ଟାଇମ୍, ଏଠି 2 PM ରେ ତୁମେ ବାହାରିଲ, 6 PM ରେ ଘରେ ପହଞ୍ଚିଲ। ଟ୍ୟୁସନରୁ 2 PM ରେ ବାହାରିଲ, ଘରେ 6 PM ରେ ପହଞ୍ଚିଲ। ବାଟରେ ତୁମେ କେତେ ଘଣ୍ଟା ଗଲ ନା 4 ଘଣ୍ଟା ତୁମେ ସାଇକେଲ ଚଲେଇକି ଗଲ। ତାହେଲେ ଯଦି ପଚାରିବ ତମେ କେତେରେ ବାହାରିଲ, 2 PM, ଏଇଟା ଗୋଟେ କ'ଣ ନା ପଏଣ୍ଟ ଅଫ୍ ଟାଇମ୍। ଏଇଟା ଗୋଟେ କ'ଣ ନା ପଏଣ୍ଟ ଅଫ୍ ଟାଇମ୍। ତାହେଲେ ତମେ ଏଠି କ'ଣ ଲଗେଇବ ନା ସିନ୍ସ। ଏଠି ସିନ୍ସ ତୁମର ଲାଗିବ, ସିନ୍ସ ଲାଗିବ ଯେହେତୁ ଏଇଟା ପଏଣ୍ଟ ଅଫ୍ ଟାଇମ୍। ଯଦି ପଚାରିଲା କେତେ ସମୟ ତୁମେ ସାଇକେଲ ଚଲେଇକି ଆସିଲ, ଏଇଟା ଗୋଟେ ହଉଛି କ'ଣ ନା ଏଇଟା ହଉଛି ଗୋଟେ ଲେନ୍ଥ ଅଫ୍ ଟାଇମ୍ ବା ଏଇଟା ହଉଛି ଗୋଟେ ଲଙ୍ଗ ଡ୍ୟୁରେସନ, 4 ଆୱାର ହେଲା। ତମକୁ 4 ଆୱାରଟା ଲଙ୍ଗ ଡ୍ୟୁରେସନ ଲାଗୁନି? ନ ଲାଗୁ, ତୁମ ମାନଙ୍କର ଏଇଟା ଗୋଟେ ଲେନ୍ଥ ଅଫ୍ ଟାଇମ୍। ତ ଆ ପାଇଁ ତୁମେ କ'ଣ ୟୁଜ କରିବ ନା ଏଠି ତୁମେ ଫର୍ ୟୁଜ କରିବ। ବୁଝିପାରୁଛ? ପଏଣ୍ଟ ଅଫ୍ ଟାଇମ୍ ଯୋଉଠି ଦେଇଥିବ ତୁମେ ସିନ୍ସ ଲଗେଇବ, ଯୋଉଠି period of time, long duration ବା ଲେନ୍ଥ ଅଫ୍ ଟାଇମ୍ ଦେଇଥିବ ସେଠି ତୁମେ ଫର୍ ଲଗେଇବ। ଯେମିତିକି ମୁଁ ତୁମମାନଙ୍କୁ କହିବି, ଦେଖ, ମୁଁ ଲେଖିଲି ମଣ୍ଡେ। ତୁମେ ମଣ୍ଡେରୁ ଗୋଟେ କାମ ଷ୍ଟାର୍ଟ କରୁଛ, ତୁମମାନଙ୍କର କାମ ସରୁଛି ଟ୍ୟୁଜଡେରେ, ୱେନେସଡେରେ ସରୁଛି କାମଟା, ୱେନେସଡେରେ ସରିଲା। ତ ମଝିରେ କେତେ ଦିନ ରହିଲା ନା 2 ଦିନର ଗ୍ୟାପ୍ ରହିଲା। ତାହେଲେ ଯଦି କହିବି ତୁମେ କେବେ କାମ ଆରମ୍ଭ କଲ, ତମେ କହିବ ସିନ୍ସ ମଣ୍ଡେ, ସିନ୍ସ ହେଲା। ତ ଏବଂ ମନେ ରଖିବ, ସିନ୍ସଟା ସବୁବେଳେ ପାଷ୍ଟ ଜିନିଷ କଥା କୁହେ। ପାଷ୍ଟ ମାନେ ପାଷ୍ଟରେ ସେ କାମଟା ଅଲରେଡି ଆରମ୍ଭ ହେଇଥିବ, ସେତେବେଳେ ତୁମମାନଙ୍କ ସିନ୍ସ ଲାଗିବ। ନହେଲେ ଯଦି ଫ୍ୟୁଚର କଥା ଆସିଲା ତ ଫ୍ରମ୍ ଲାଗିପାରିବ। ଫ୍ୟୁଚର କଥାରେ ଫ୍ରମ୍ ମଧ୍ୟ ଲାଗିପାରିବ। ଏଟାକୁ ମାଇଣ୍ଡରେ ରଖିବ, ସେଣ୍ଟେନ୍ସ ବୁଝିକି ହିଁ ଆନ୍ସର ଦବ ପ୍ରିପୋଜିସନ କୋଉଠି କଣ ଲାଗିବ। ସିନ୍ସଟା ଯୋଉ କାମଟା ପୂର୍ବରୁ ଅତୀତରେ ହେଇସାରିଛି ହେଲା, ମୁଁ ସକାଳ 7ଟାରେ ଚାହା ପିଇ ସାରିଛି, ସିନ୍ସ ହେଲା। ଯୋଉଟା ପୂର୍ବରୁ ହେଇସାରିଛି ସେ ଜାଗା ତୁମେ ସିନ୍ସ ଲଗେଇବ। ତ ଏଠି ସେମିତି ୱେନେସଡେ ହେଲା, ସିନ୍ସ ଯଦି ତମେ ୱେନେସଡେରୁ କାମ ଆରମ୍ଭ କରୁଛ ସିନ୍ସ ଲଗେଇଦବ, ନହେଲେ ଯଦି ଫ୍ୟୁଚର ଅଛି ଫ୍ରମ୍ ଲଗେଇଦବ। ତାହେଲେ ଏଠି ଡ୍ୟୁରେସନ କେତେ ରହିଲା ନା 2 ଡେଜ୍। ଆଉ ଡ୍ୟୁରେସନ ପାଇଁ ଆମେ କଣ ୟୁଜ କରୁ ନା ଫର୍ ୟୁଜ କରୁ। ବାସ୍ ଏତିକି ମନେ ରଖିବ, ସିନ୍ସଟା ତୁମମାନଙ୍କର ଡେଫିନେଟ୍ ପଏଣ୍ଟ ଅଫ୍ ଟାଇମ୍ ପାଇଁ ୟୁଜ ହୁଏ, ଫର୍ଟା ତୁମମାନଙ୍କର ଲଙ୍ଗ ପିରିୟଡ ଅଫ୍ ଟାଇମ୍ ପାଇଁ ୟୁଜ ହୁଏ। ଯେମିତି ଲଙ୍ଗ ପିରିୟଡରେ ତୁମମାନଙ୍କର କଣ ଆସିବ ଫର୍ 1 ଇୟର ହେଲା, ଫର୍ 5 ଇୟର, ଏଥିପାଇଁ ତୁମମାନେ ସବୁ ଫର୍ ୟୁଜ କରିବ। ଏବେ ଆମେ କିଛିଟା ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଦେଖ ପିଲାମାନେ, ଏଇ ପାଞ୍ଚଟି ଏକ୍ଜାମ୍ପଲରେ ହିଁ ତୁମମାନେ ସିନ୍ସ ଆଉ ଫର୍ କୋଉଠି ଲାଗିବ ତୁମମାନେ କ୍ଲିୟର ହେଇଯିବ। ବେଶୀ ଏକ୍ଜାମ୍ପଲ ଦରକାର ନାହିଁ। ସିନ୍ସ ଆଉ ଫର୍ କୋଉଠି ଲାଗିବ ପାଞ୍ଚଟା ଏକ୍ଜାମ୍ପଲରେ କ୍ଲିୟର ହେଇଯିବ ଏବଂ ଯେତେବେଳେ ମୁଁ ସିଲେକ୍ଟେଡ କ୍ୱେଶ୍ଚିନ୍ କରିବି ସେତେବେଳେ ଆରାମସେ ବୁଝିଯିବ। ଦେଖ, "He has been living here since for a month." ଏଠି ସିନ୍ସ ଲାଗିବ ନା ଫର୍ ଲାଗିବ? ସେ କଣ କହିଲା ନା ସେ ଏଠି ଗୋଟେ ମାସ ହେଲା ରହି ଆସୁଛି। ତାହେଲେ ଏଠି କଣ ଲାଗିବ ନା ଏଠି ତୁମର ପିରିୟଡ ଅଫ ଟାଇମ୍ ଦେଲା ହେଲା। ପିରିୟଡ ଅଫ ଟାଇମ୍, ସେ ଗୋଟିଏ ମାସ ହେଲା ରହି ଆସୁଛି, ଟାଇମର ଡ୍ୟୁରେସନ ଦେଇଛି, ନାଇଁ କି ପଏଣ୍ଟ ଅଫ ଟାଇମ୍। ଗୋଟେ ଡେଫିନାଇଟ୍ ପଏଣ୍ଟ ଅଫ ଟାଇମ୍ ଯୋଉଠି ଦେଇଥିବ ସେଠି ସିନ୍ସ ଲଗେଇବ। ପିରିୟଡ ଅଫ ଟାଇମ୍ ବା ତୁମମାନଙ୍କର କଣ ଟାଇମ୍ ଡ୍ୟୁରେସନଟା ଯୋଉଠି ଜଣାଉଛି ସେଠି ତୁମମାନେ ଫର୍ ଲଗେଇବ। ତ ସେ କହିଛି ସେ ଏଠି ଗୋଟାଏ ମାସ ହେଲା ରହି ଆସୁଛି। ଗୋଟାଏ ମାସଟା ତୁମମାନଙ୍କର କଣ ନା ପିରିୟଡ ଅଫ ଟାଇମ୍ ବା ତୁମମାନଙ୍କର ଟାଇମର ଡ୍ୟୁରେସନ। ତାହେଲେ ଏଠି ତୁମମାନଙ୍କର କଣ ଲାଗିବ ନା ଫର୍ ଲାଗିବ। "He has been living", since ଟାକୁ କାଟି ଦିଅ, "for a month", "for a month" ହବ ରାଇଟ୍ ଆନ୍ସର। ସେମିତି ସେକେଣ୍ଡ ଏକ୍ଜାମ୍ପଲ ତୁମମାନଙ୍କର ଦେଇଛି, "He has been living here since for January." ଜାନୁଆରୀ ତମକୁ ଜଣେଇଦେଲା ଯେ ଡେଫିନେଟ୍ ପଏଣ୍ଟ ଅଫ ଟାଇମ୍ ତୁମମାନଙ୍କୁ ଜଣେଇଦେଲା ଯେ ସେ ଏଠି ଜାନୁଆରୀରୁ ରହି ଆସୁଛି। ଜାନୁଆରୀଟା କଣ ଜଣେଇଲା ନା definite point of time। ଆଉ ସବୁବେଳେ କହିଥିଲି ସିନ୍ସଟା ତୁମମାନଙ୍କର ସବୁବେଳେ ପାଷ୍ଟ କଥାକୁ ରିଲେଟ୍ କରିବ ନା। ସେ ପୂର୍ବ ଜାନୁଆରୀରୁ ରହି ଆସୁଛି, ଆଉ କଣ ତୁମମାନଙ୍କ ଫ୍ୟୁଚର ଜାନୁଆରୀ କଥା ସେ କହୁଛି କି ନାଇଁ? ଜାନୁଆରୀ ରହି ଆସୁଛି ମାନେ ପାଷ୍ଟ କଥା ହିଁ କହୁଛି। ଏବଂ ଜାନୁଆରୀ ବୋଲି ଟାଇମ୍ ଯେହେତୁ ମେନସନ କରିଦେଲା, ଏଠି ଡେଫିନେଟ୍ ପଏଣ୍ଟ ଅଫ ଟାଇମ୍ ଜାନୁଆରୀ ଲାଗିଛି, ତ ମେନସନ ଅଛି ଜାନୁଆରୀ ବୋଲି। ତ ଏଠି ତୁମମାନଙ୍କର କଣ ଲାଗିବ ନା ଫର୍ କାଟି ଦିଅ, ସିନ୍ସ ଲାଗିବ ହେଲା। "He has been living since January." ଠିକ ଅଛି। ନେକ୍ସଟ ଏକ୍ଜାମ୍ପଲ ଦେଖ, "He has been absent since for Monday." ତ ଏଠି ତୁମମାନଙ୍କର ସିନ୍ସ ଲାଗିବ ନା ଫର୍ ଲାଗିବ? ସେ କେବେଠୁ ଆବସେଣ୍ଟ ଅଛି ନା ମଣ୍ଡେ ଠାରୁ। ତାହେଲେ ମଣ୍ଡେ ତୁମମାନଙ୍କର ଏଠି କଣ ନା ମଣ୍ଡେ ତୁମମାନଙ୍କର ଗୋଟେ ଡେଫିନାଇଟ୍ ପଏଣ୍ଟ ଅଫ ଟାଇମ୍। ନା ଲେଖିଦେଇଛି କେବେ ଅଛି ନା ମଣ୍ଡେ ଠାରୁ ହେଲା। ମଣ୍ଡେ ଏକ୍ଜାମ୍ପଲ ନେଇକି ଯେମିତି ବୁଝେଇଥିଲି, ଏଇଠୁ ଏଇ ଦିନ ଠାରୁ। ଏବେ ଧର କିଛି ବି ଗୋଟେ ଡେ ଚାଲିଥାଉ, ଏବେ ସଟରଡେ ଚାଲିଛି। ସେ କହିଲା ସେ ମଣ୍ଡେ ଠୁ ଆବସେଣ୍ଟ ଅଛି, ତା ମାନେ ଏଠି କଣ ତମକୁ ଦର୍ଶେଇଲା ନା ପଏଣ୍ଟ ଅଫ ଟାଇମ୍ ଦର୍ଶେଇଲା ହେଲା। ପଏଣ୍ଟ ଅଫ ଟାଇମ୍ ଟା ତୁମମାନଙ୍କର ଦର୍ଶେଇଲା, ମେନସନ ଅଛି ମଣ୍ଡେ ଯେହେତୁ, ଏଠି ତୁମମାନଙ୍କର କଣ ଲାଗିବ ନା ସିନ୍ସ ଲାଗିବ, ସିନ୍ସ। ତ ସିନ୍ସ ଟାକୁ ତମେ ୟୁଜ କରିବ, ଫର୍ ଟାକୁ ଏଠି କାଟିବ। "He has been absent since for a week." ଗୋଟେ ୱିକ୍ କଥା କହିଲା ପିଲାମାନେ, ୱିକ୍ କଥା କହିଲା, ୱିକ୍ ରେ 7 ଡେଜ୍ ଅଛି। ୱିକ୍ କଥା କହିଲା, ସେ ଏଇ ପୂର୍ବ ୱିକ୍ କଥା କହୁଛି କିମ୍ବା ସେ ତା ପୂର୍ବ ୱିକ୍ କଥା କହୁଛି କିମ୍ବା ତା ପୂର୍ବ ୱିକ୍ କଥା କହୁଛି, ଆମେ ଜାଣିନି। କିନ୍ତୁ ସେ କହିଛି ଯେ ୱିକ୍ ପାଇଁ, ଗୋଟେ ୱିକ୍ ପାଇଁ ସେ ଆବସେଣ୍ଟ ଅଛି। ତାହେଲେ ୱିକ୍ ଟା ଗୋଟେ କଣ ନା ପିରିୟଡ ଅଫ ଟାଇମ୍। ୱିକ୍ ଟା ଗୋଟେ ହଉଛି ପିରିୟଡ ଅଫ ଟାଇମ୍, ଏଟା ଗୋଟେ ଲେନ୍ଥ ଦେଇଛି ହେଲା, 7 ଡେଜ୍ ର ଗୋଟେ ଲେନ୍ଥ ଦେଇଛି। ତାହେଲେ ୱିକ୍ ଟା ଯେହେତୁ ହଉଛି ଗୋଟେ ପିରିୟଡ ଅଫ ଟାଇମ୍, ଆମେ ଏଠି କଣ ଲଗେଇବା ନା ଫର୍ ଲଗେଇବା। ସିନ୍ସ କାଟିଦେବା। "He has been absent for a week." "I have been living here since for 2009." ତ 2009 ଏଠି କଣ ମେନସନ କରିଦେଲା ତୁମମାନଙ୍କର ପଏଣ୍ଟ ଅଫ ଟାଇମ୍ ଯେ ମୁଁ 2009 ମସିହାରୁ ଏଠି ରହି ଆସୁଛି, 2009 ମସିହାରୁ। ତ 2009 ଯୋଉ ତମକୁ ଜଣେଇଦେଲା, ଏଠି ଡେଫିନେଟ୍ ପଏଣ୍ଟ ଅଫ ଟାଇମ୍ ଦେଇଦେଲା, ଦେନ୍ ତୁମମାନେ ଏଠି ଫର୍ ଲଗେଇ ପାରିବନି, ସିନ୍ସ ଲଗେଇବ। ସିନ୍ସ ହେଲା, ସିନ୍ସ ଲଗେଇବ। ତୁମେ କହିବ 2009 କୁ ତ ବହୁତ ଦିନ ହେଇଗଲାଣି, ତା ମାନେ ଏଇଟା ଗୋଟେ ଲଙ୍ଗ ଡ୍ୟୁରେସନ ଆସୁଛି, ଆମେ ଏଠି ତୁମମାନଙ୍କର କଣ ଲଗେଇବା? ଫର୍ ଲଗେଇବା। ନାଇଁ, ଯେହେତୁ ସେ 2009 ତୁମମାନଙ୍କର ଗୋଟେ କଣ ଟାଇମଟାକୁ ମେନସନ କରିଦେଇଛି, ପଏଣ୍ଟ ଅଫ ଟାଇମ୍ ଦେଇଛି, ସେଥିପାଇଁ ତମେ ସିନ୍ସ ଲଗେଇବ। ଯଦି ଦେଇଥାନ୍ତା ଯେ "I have been living here 5 years", ତାହେଲେ ତମେ କଣ ଲଗେଇଥାନ୍ତ? For 5 years, for 10 years, for 20 years, ସେଟା ପିରିୟଡ ଅଫ ଟାଇମ୍ ଦେଇଥାନ୍ତା। ଏଠି ଯେହେତୁ 2009 ବୋଲି ମେନସନ କରିଦେଇଛି, ପଏଣ୍ଟ ଅଫ ଟାଇମ୍ ଦେଇଛି, ଦେନ୍ ତୁମେ ଏଠି କଣ ଲଗେଇବ ନା ସିନ୍ସ ଲଗେଇବ। ତ ଆଶା କରୁଛି ସିନ୍ସ ଆଉ ଫର୍ ଭିତରେ ତୁମମାନଙ୍କର କନଫ୍ୟୁଜନ ରହିବ ନାହିଁ। ସିନ୍ସ ଆଉ ଫର୍ ତୁମମାନେ ବୁଝିପାରିବ କୋଉଠି କଣ ଲାଗୁଛି। ସିନ୍ସ ତୁମମାନଙ୍କର ଲାଗୁଛି କଣ ନା ସିନ୍ସ ତୁମମାନଙ୍କର ଲାଗିଲା ପଏଣ୍ଟ ଅଫ ଟାଇମ୍ ଆଉ ଫର୍ ଲାଗିଲା ତୁମମାନଙ୍କର ପିରିୟଡ ଅଫ ଟାଇମ୍। ଏଇ କଥାଟା ତୁମମାନେ ମନେ ରଖିବ। ଆଉ କୋଉ କୋଉ ପ୍ରିପୋଜିସନ ଗୁଡାକ ତୁମମାନଙ୍କ ଟାଇମ୍ ପାଇଁ ୟୁଜ ହୁଏ ତୁମମାନଙ୍କୁ ସେଗୁଡାକ ପଢିବି। ତା ପୂର୍ବରୁ ଆଉ ଗୋଟେ କଥା ମନେ ରଖ, ସିନ୍ସଟା ପିଲାମାନେ ବେଳେ ବେଳେ ଏଇ ତୁମମାନଙ୍କୁ ବୁଝଉଛି। ଦେଖ, ସିନ୍ସଟା ତୁମମାନଙ୍କର, ଦେଖ, ସିନ୍ସଟା ପିଲାମାନେ ତୁମମାନଙ୍କର ବେଳେ ବେଳେ ରିଜନ ପାଇଁ ମଧ୍ୟ ବ୍ୟବହୃତ ହୁଏ, ରିଜନକୁ ଦର୍ଶାଇବା ପାଇଁ। କାରଣ କଣ ପାଇଁ ମୁଁ କ୍ଲାସରେ ଅନୁପସ୍ଥିତ ଥିଲି ବା କିଛି ବି କାରଣ ଦର୍ଶାଇବା ପାଇଁ ସିନ୍ସଟା ମଧ୍ୟ ବେଳେ ବେଳେ ୟୁଜ ହୁଏ। କେମିତି? ଧର ମୁଁ ଲେଖିବି ଏକ୍ଜାମ୍ପଲ, ଦେଖ, ଏକ୍ଜାମ୍ପଲଟା ମୁଁ ନଉଛି, "Since I was unwell, I did not take rest."
Take rest. Since I was unwell, ଯେହେତୁ ମୋ ଦେହ ଖରାପ ଥିଲା ବା ମୁଁ ଠିକ ନଥିଲି, ସେଥିପାଇଁ ମୁଁ ରେଷ୍ଟ ନେଇପାରିନି। ତ ସିନ୍ସ I was ଅନୱେଲ୍ ମାନେ ସିନ୍ସ ଏଠି ତମର ରିଜନ ଦର୍ଶାଉଛି। ତ ମନେ ରଖିବ ଗୋଟେ ପଏଣ୍ଟ ଯେ ସିନ୍ସ ଟା ବେଳେ ବେଳେ ତୁମମାନଙ୍କର ରିଜନ ଦର୍ଶାଇବା ପାଇଁ ମଧ୍ୟ ୟୁଜ୍ ହୁଏ। ସେଥିପାଇଁ ତମକୁ କଣ କରିବାକୁ ପଡ଼ିବ? ତମେ କହିବ ତ ବହୁତ କନଫ୍ୟୁଜିଂ, ଆମେ କେମିତି ମନେ ରଖିବୁ ଯେ କୋଉଠି କଣ ଲାଗେ? ପିଲାମାନେ, ତମେ ମନେ ରଖିବ, ଆଉ କିଛିଟା ତୁମମାନଙ୍କର ବ୍ୟତିକ୍ରମ ଅଛି, ଯୋଉଗୁଡାକ ତୁମମାନେ ସେଣ୍ଟେନ୍ସରେ ପଢିକି ତାର ଅର୍ଥକୁ ବୁଝିକି ହିଁ ତୁମମାନେ ଆନ୍ସର ଦବ। ସିନ୍ସ ଫର ଜାଣିଲ ଟାଇମ୍ ପାଇଁ ଲାଗିବ, ବଟ୍ ସିନ୍ସ ବେଳେ ବେଳେ ରିଜନ ପାଇଁ ମଧ୍ୟ ୟୁଜ୍ ହୁଏ। ଆଉ ସିନ୍ସ ଫର ଭିତରେ ଏତିକି ତୁମମାନେ ମନେ ରଖିବ ଯେ ସିନ୍ସ ତୁମମାନଙ୍କର କଣ ପାଇଁ ନା ଡେଫିନେଟ୍ ପଏଣ୍ଟ ଅଫ ଟାଇମ୍, ଯୋଉଠି ମେନସନ ଦେଇଦେଇଥିବ ଯେ ଏଇ ଡେ ବା ଏଇ ମନ୍ଥ ତୁମେ ମେନସନ କରିଥିବ, ସେଠି ସିନ୍ସ ଲଗେଇବ। ଏବଂ ଯୋଉଠି କିଛି ମେନସନ କରିନଥିବ, ଲେଖିଦେଇଥିବ ଫର 10 ଡେଜ୍ ବା for 5 years, for 20 years, period of time ବା ଲଙ୍ଗ ଡ୍ୟୁରେସନ କଥା ଆସିଲା ବା ଲେନ୍ଥ ଅଫ ଟାଇମ୍ କଥା ଆସିଗଲା, ତାହେଲେ ତମେ ସେଠି ଫର ଲଗେଇବ। ବା ସିନ୍ସ ଆଉ ଫର ଭିତରେ ଏତିକି ଡିଫରେନ୍ସ, ଏଇଆକୁ ମନେ ରଖିବ। ନେକ୍ସଟ ଦେଖ ତୁମମାନଙ୍କର କଣ ଦେଲା। ନେକ୍ସଟ ତୁମମାନଙ୍କର ଆସିବ ଆଟ୍, ଇନ୍, ଅନ୍। ଆମେ ଏଇ ଯୋଉ ପ୍ରିପୋଜିସନ ଟାଇମ୍ ପାଇଁ ଯୋଉ ପ୍ରିପୋଜିସନ ୟୁଜ କରୁ, ତା ମଧ୍ୟ ତୁମର ଆଟ୍, ଇନ୍, ଅନ୍ ମଧ୍ୟ ତୁମମାନଙ୍କର ୟୁଜ ହୁଏ। ତ ସେଇଟା ଦେଖ, ଆଟ୍ ଟା ତୁମେ କହିବ ଆଟ୍ ତ ମ୍ୟାଡାମ ଆମେ ପ୍ଲେସ୍ ଜାଗାରେ ୟୁଜ କରୁ, ହେଲା। ଅନ୍ ତ ଆମେ କଣ ନା ଆମେ ଗୋଟେ ଡେ ପୂର୍ବରୁ, ହେଲା, on Monday, on Sunday, on ତ ଆମେ ସେଠି ୟୁଜ କରୁ। ତ ଆମେ ଟାଇମ୍ ପାଇଁ କେମିତି ଗୁଡାକ ୟୁଜ କରୁ? ପିଲାମାନେ, ଯେମିତି ତୁମକୁ ପ୍ରଥମରୁ କହିଲି, ଗୋଟିଏ ପ୍ରିପୋଜିସନକୁ ତମେ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ମିନିଂରେ, ଡିଫରେଣ୍ଟ ଜାଗାରେ ସେଣ୍ଟେନ୍ସରେ ତମେ ୟୁଜ କରିପାରିବ। ଏହା ପାଇଁ ତମକୁ ସେଣ୍ଟେନ୍ସର ମିନିଂ ବୁଝିବାକୁ ପଡିବ। ତୁମେ କହିବ ତାହେଲେ ପ୍ରିପୋଜିସନ ତ ଜମା ବି ସହଜ ଲାଗୁନି, କନଫ୍ୟୁଜିଂ ଲାଗୁଛି। ଯେମିତି ଆମେ ଓଡ଼ିଆରେ କଥାବାର୍ତ୍ତା କରୁଛେ, ତେଣୁ ଆମେ ଓଡ଼ିଆର ସେଣ୍ଟେନ୍ସର ଭାବାର୍ଥ ବୁଝି ଯାଉଛେ। କିନ୍ତୁ ଇଂଲିଶରେ ଆମେ ସେଣ୍ଟେନ୍ସର ମିନିଂ ଯଦି ନ ବୁଝିପାରିବା, ତାହେଲେ କୋଉଠି କଣ ଲାଗିବ ଆମେ ଠିକ ଜାଗାରେ କହିପାରିବା ନାହିଁ। ହଁ, 20%, 30% ଜାଗାରେ ଆମେ କେବଳ ଜାଣିଦେବା ଯେ ଏଠି ଏଇଆ ବସିବ, ସେଠି ସେଇଆ ବସିବ, କିନ୍ତୁ ଆମକୁ ପ୍ରଥମେ ମିନିଂ ବୁଝିବାର ଅଛି। ଆଉ ସେଥିପାଇଁ ଆମକୁ ପ୍ରାକ୍ଟିସ କରିବାର ଅଛି, ନହେଲେ କିଛି ହବନି। ବାସ୍ ପ୍ରାକ୍ଟିସ କରିଚାଲ। ଆଉ ଦେଖ, କ୍ଲାସ ସରିବା ପରେ ତମକୁ ନିହାତି କ୍ଲାସଟି କନଫ୍ୟୁଜିଂ ଲାଗିବ, କାରଣ କେତେଟା କନଫ୍ୟୁଜିଂ ପ୍ରିପୋଜିସନ ଅଛି, ତାକୁ ତମେ ମନେ ରଖିବ ଆଉ ଏକ୍ସାମ୍ପଲ କଲେ ହିଁ ଜାଣିବ ଯେ ଏଇଟା ଏଠି ବସେ, ସେଇଟା ସେଠି ବସେ। କାରଣ ସେଇଟା ସବୁ କନଫ୍ୟୁଜିଂ ପ୍ରିପୋଜିସନ ଅଣ୍ଡରରେ ଯାଉଛି। ଆଉ କେତେଟା ଫିକ୍ସ ପ୍ରିପୋଜିସନ ଅଛି। ଫିକ୍ସ ପ୍ରିପୋଜିସନ ତ ବହୁତ ଲିଷ୍ଟ ତାର ବହୁତ, ଯଦି ପଢେଇବି ଫିକ୍ସ ପ୍ରିପୋଜିସନ ତମର ହଜାର ହଜାର ଆସିଯିବ ଲିଷ୍ଟ। କିନ୍ତୁ ତୁମମାନଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ, ମୁଁ ତୁମମାନଙ୍କୁ ଦେବାକୁ ଟ୍ରାଏ କରିବି। ତାର ପିଡିଏଫ୍ ମଧ୍ୟ ତୁମମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ତ ମୋ କହିବାର କଥା ହେଉଛି, ପ୍ରାକ୍ଟିସ ମେକ୍ସ ପରଫେକ୍ଟ। ତ ଯେତିକି ଆଜି କନସେପ୍ଟ ତୁମେ ବୁଝୁଛ, କନସେପ୍ଟକୁ ଭଲ ଭାବରେ ନୋଟ୍ କରି ରଖ। ତାପରେ ସିଲେକ୍ଟେଡ କ୍ୱେଶ୍ଚିନ୍ କ୍ଲାସ୍ ମୁଁ ତୁମମାନଙ୍କ ଲାଇଭ୍ କ୍ଲାସ୍ 2:30 ନେଇ ଆସିବି। ସେତେବେଳେ ଯେତେବେଳେ ତୁମେ ସିଲେକ୍ଟେଡ କ୍ୱେଶ୍ଚିନ୍ କି ପ୍ରାକ୍ଟିସ କରିବ, ସେତେବେଳେ ଜାଣିପାରିବ ତୁମଙ୍କର ସେଇଠି 50%, 60% ଯାହା ତୁମର ମନରେ ଡାଉଟ୍ ଥିବ, ସେଇଠି ମୁଁ ତୁମର ସଲ୍ଭ କରିଦେବି। ଦେଖ, ଆଟ୍, ଇନ୍, ଅନ୍ ଆମେ କଣ କହିଲି ତୁମମାନଙ୍କୁ ନା ଏଇଟା ମଧ୍ୟ ପ୍ରିପୋଜିସନ ଅଫ ଟାଇମ୍ ଜାଗାରେ ୟୁଜ୍ ହୁଏ। ତାହେଲେ ଆଟ୍ କୋଉଠି ୟୁଜ୍ ହୁଏ ନା ଏକ୍ସାକ୍ଟ ଡେଫିନାଇଟ୍ ଟାଇମ୍। ଯଦି ଏକ୍ସାକ୍ଟ ଟାଇମ୍ ଦେଇଥିବ, ତାହେଲେ ତମେ ସେଠି କଣ ନା ଆଟ୍ ଲଗେଇବ। ଇନ୍ କୋଉଠି ଲଗେଇବ ନା for longer duration। For longer duration, ଟାଇମଟା ଯଦି ଲଙ୍ଗ ଡ୍ୟୁରେସନ ଥିବ, ତାହେଲେ ତମେ ସେଠି ଇନ୍ ଲଗେଇବ। ତାପରେ ତମେ କହିବ ତାହେଲେ ଅନ୍ କୋଉଠି ଲଗେଇବ ନା ଅନ୍ ତମେ ଲଗେଇବ with days and dates। With days and dates ଏଠି ତୁମେ କଣ ଲଗେଇବ ନା ଅନ୍ ଲଗେଇବ। ତାହେଲେ ଦେଖ, ଏଇ ଯୋଉ ଆମର ଆଟ୍, ଇନ୍, ଅନ୍ କଣ କାହା ପାଇଁ ଲାଗୁଛି। ଦେଖ, କଣ କହିଲି ନା ଏକ୍ସାକ୍ଟ ଡେଫିନେଟ୍ ଟାଇମ୍ ଜାଗାରେ ତମେ ଆଟ୍ ଲଗେଇବ, ଲଙ୍ଗର ଡ୍ୟୁରେସନରେ ତମେ ଇନ୍ ଲଗେଇବ, ଅନ୍ ଲଗେଇବ, ଯୋଉଠି ଡେଟ୍ ଆଉ ତୁମମାନଙ୍କର କଣ ଡେ ଦେଇଥିବ, ସେଠି ତୁମେ ଅନ୍ ଲଗେଇବ। ଏଇ ଏକ୍ସାମ୍ପଲଟା ପିଲାମାନେ ଦେଖିଲ, ତାପରେ ମୁଁ ତୁମକୁ ବୁଝାଉଛି। ଏକ୍ସାମ୍ପଲ ଦେଇଛି, "He arrived at in 8 o'clock in at the morning." ତ ଏଠି ଆଟ୍, ଇନ୍ ଭିତରୁ ମୁଁ କୋଉଟା ନେବି? ଏଠି ଇନ୍, ଆଟ୍ ଭିତରୁ ମୁଁ କୋଉଟା ନେବି? ଟିକେ ପୂର୍ବରୁ ମୁଁ ତୁମମାନଙ୍କୁ କଣ କହିଲି ନା ତୁମମାନଙ୍କୁ ଏଇଆ କହିଲି ଯେ ଆଟ୍ ତୁମେ କୋଉଠି ଲଗେଇବ ନା ଆଟ୍ ତୁମେ ଲଗେଇବ ଏକ୍ସାକ୍ଟ ଡେଫିନେଟ୍ ଟାଇମ୍ ଜାଗାରେ ଆଟ୍ ଲଗେଇବ। ତାହେଲେ ପିଲାମାନେ, ଏଠି ଏକ୍ସାକ୍ଟ ଟାଇମ୍ ଦେଇଛି ନା, 8 ଓ କ୍ଲକ୍ ଟା କଣ ନା ଏକ୍ସାକ୍ଟ ଟାଇମ୍। ତ ମୁଁ କହିଲି ଆଟ୍ ଲଗେଇବ, ଏକ୍ସାକ୍ଟ ଡେଫିନେଟ୍ ଟାଇମ୍ ପୂର୍ବରୁ ତମର ପ୍ରିପୋଜିସନ ଆଟ୍ ଲାଗିବ। ତା ମାନେ ମୁଁ ଏଠି କଣ ଲେଖିବି ନା "He arrived at 8 o'clock." ଏଠି ମୁଁ କଣ ନେବି ନା ଇନ୍ ଟାକୁ କ୍ୟାନସଲ କରି ମୁଁ ଆଟ୍ ଟାକୁ ନେବି। ସେମିତି ନେକ୍ସଟ ହେଲା ଇନ୍ ଆଟ୍ the morning. ପିଲାମାନେ, ମର୍ଣ୍ଣିଂ ଟା କଣ ଗୋଟେ ମାନେ ମର୍ଣ୍ଣିଂ ଟା କଣ 30 ମିନିଟ୍ ପାଇଁ? ମର୍ଣ୍ଣିଂ ଆମର ସକାଳ 5:30ଟାରୁ ବା 6ଟାରୁ ତୁମମାନଙ୍କର 9ଟା ପର୍ଯ୍ୟନ୍ତ ବା 10ଟା ପର୍ଯ୍ୟନ୍ତ ତୁମର ମର୍ଣ୍ଣିଂ ରହୁଛି। ତା ମାନେ ମର୍ଣ୍ଣିଂ ଟା ତୁମମାନଙ୍କର 4-5 ଘଣ୍ଟାର ଡ୍ୟୁରେସନ। ଯେହେତୁ ମର୍ଣ୍ଣିଂ ଟା ଗୋଟେ 4-5 ଘଣ୍ଟାର ଡ୍ୟୁରେସନ, ତା ମାନେ ଲଙ୍ଗର ଡ୍ୟୁରେସନ ଆସୁଛି। ଆଉ ଲଙ୍ଗର ଡ୍ୟୁରେସନ ପାଇଁ କଣ ୟୁଜ କରିବ ତୁମମାନେ କହିଲି ନା ଇନ୍ ୟୁଜ କରିବ। ତମେ ଏଠୁ ଆଟ୍ କାଟିଦିଅ, ଏଠି ତୁମେ ଇନ୍ ୟୁଜ କରିବ। ତ "He arrived at 8 o'clock in the morning", ତୁମମାନଙ୍କର ଏଇ ସେଣ୍ଟେନ୍ସଟା ରାଇଟ୍ ହେଇଯିବ। ବୁଝିପାରୁଛ? ତାପରେ ଦେଖ, ତୁମମାନଙ୍କର କୋଉଠି ଲାଗିବ କଣ। ଦେଖ, ଆଟ୍ରେ ତୁମମାନେ ଦେଖ, ଯେତେବେଳେ ଆମର ଭୋର ସମୟଟା ପିଲାମାନେ ହଉଛି, ମନେ ରଖ ଦିନର କାହାର ମାନେ ଦିନର ଯୋଉ ସବୁ ସମୟ ଅଛି, ସେଠି ଆଟ୍, ଇନ୍, ଅନ୍ କୋଉଠି ସବୁ ଲାଗିବ। ଦେଖ, ଯେତେବେଳେ ଆମର ଭୋର ସମୟଟା ଅଛି, ଭୋର ସମୟକୁ ଆମେ କଣ କହୁ? ଡନ୍ କହୁ ବା ସନରାଇଜ ବୋଲି କହିଥାଉ। ଡନ୍ କହୁ ବା ସନରାଇଜ ବୋଲି କହିଥାଉ। ତ ସେଇ ଟାଇମ୍ ଜାଗାରେ ତୁମମାନଙ୍କର ଆଟ୍ ଲାଗିବ, କାରଣ ଭୋର ସମୟଟା ହଉଛି କଣ ମାନେ ଅଳ୍ପ ସମୟ, ଭୋର ବା ସନରାଇଜ। ଆମର ସନରାଇଜ ଯଦି ଗୁଗଲରେ ସର୍ଚ୍ଚ କରିବ, ସନସେଟ୍ ସନରାଇଜର ଏକ୍ଜାକ୍ଟ ଟାଇମ୍ ଦେଖେଇଦେବ ନା? ବା ସେଇଟା ଗୋଟେ କଣ ପଏଣ୍ଟ ଅଫ ଟାଇମ୍। ତେଣୁ ତା ପାଇଁ ଆମେ କଣ ଲଗେଇବା ନା ଆଟ୍ ଲଗେଇବା। କିନ୍ତୁ ଯେତେବେଳେ ମର୍ଣ୍ଣିଂ କଥା କହିବ ପିଲାମାନେ, ମର୍ଣ୍ଣିଂଟା ହଉଛି ଗୋଟେ ଲଙ୍ଗର ଡ୍ୟୁରେସନ, 4ରୁ 5 ଘଣ୍ଟାର ମର୍ଣ୍ଣିଂ ଆମେ କହୁଛେ। ତାହେଲେ ମର୍ଣ୍ଣିଂଟା ଗୋଟେ ଲଙ୍ଗର ଡ୍ୟୁରେସନ ଯେହେତୁ ହଉଛି, ତୁମମାନଙ୍କର ଏଠି କଣ ବସିବ ପିଲାମାନେ ନା ତୁମମାନଙ୍କର ଏଠି ଇନ୍ ବସିବ। ସେମିତି ତମେ କହିବ ତାହେଲେ ନୁନ୍ରେ ଆମେ କଣ ବସେଇବା? ଯଦି ମୁଁ କହିବି ନୁନ୍, ତମେ ଠିକ 12ଟାକୁ ବୁଝିବ। ମୁଁ ଯେତେବେଳେ ନୁନ୍ କହିବି, ତମେ ଠିକ 12ଟାକୁ ବୁଝିବ। ପିଲାମାନେ, ମୋ ହ୍ୟାଣ୍ଡରାଇଟିଂ ଉପରେ ଯିବନି, ଯେହେତୁ ପେନ୍ର ମୁନ ସେଇଭଳି, ତୁମମାନଙ୍କର ଅକ୍ଷର ଟିକେ ବଙ୍କା ଡଙ୍କା ହବ, କିନ୍ତୁ ମୋ କଥା ତମେ ଶୁଣିକି ତୁମେ ନୋଟ୍ ବନଉଥାଅ। ତ ନୁନ୍ଟା କଣ ନା ତମେ କହିବ 12ଟାକୁ ବୁଝଉଛ, ଏକ୍ଜାକ୍ଟ 12ଟାକୁ ବୁଝଉଛ, ତା ମାନେ ଗୋଟେ ଏକ୍ଜାକ୍ଟ ଟାଇମ୍ ଆସୁଛି। ତା ମାନେ ତା ପୂର୍ବରୁ ତମର ଆଟ୍ ଲାଗିବ। ଯେତେବେଳେ ମୁଁ କହିବି ଆଫ୍ଟରନୁନ୍, ପିଲାମାନେ, ନୁନ୍ କଣ ତମେ ଏକ୍ଜାକ୍ଟ 12ଟାକୁ ବୁଝେଇଲ, ସେଠି ଆଟ୍ ଲାଗିଲା। କିନ୍ତୁ ଯେତେବେଳେ ମୁଁ ଆଫ୍ଟରନୁନ୍ କହିବି ପିଲାମାନେ, ଆଫ୍ଟରନୁନ୍ କହିଲେ କଣ ଏକ୍ଜାକ୍ଟ 12ଟାକୁ ବୁଝେଇବ? ନାଇଁ, 12ଟାରୁ ତୁମର କଣ 3ଟା 4ଟା ବେଳକୁ ତୁମମାନଙ୍କର 12ଟାରୁ 4ଟା ଯୋଉ ରହିଲା ସମୟ, ତାକୁ ତମେ ଆଫ୍ଟରନୁନ୍ କୁହ। ତାହେଲେ 12ଟାରୁ 4ଟା ଏଇ ଯୋଉ 4 ଘଣ୍ଟା ପାଇଁ ଏଇଟା ଗୋଟେ ଲଙ୍ଗ ଡ୍ୟୁରେସନ ନା? ତାହେଲେ ଆଫ୍ଟରନୁନ୍ ପୂର୍ବରୁ କଣ ଲାଗିବ ନା ଇନ୍ ଲାଗିବ। ବୁଝିପାରୁଛ? ସେମିତି ମୁଁ ଯଦି ଇଭିନିଂ କହିବି ପିଲାମାନେ, ଯେମିତି ମର୍ଣ୍ଣିଂଟା ତୁମର 3ରୁ 4 ଘଣ୍ଟା ବା 5 ଘଣ୍ଟା, ଆଫ୍ଟରନୁନ୍ଟା ତୁମର 3ରୁ 4 ଘଣ୍ଟା, ସେମିତି ଇଭିନିଂଟା ତ ଗୋଟେ ପଏଣ୍ଟ ଅଫ ଟାଇମ୍ ନୁହଁ। ଇଭିନିଂଟା ତୁମମାନଙ୍କର ହଉଛି କଣ ସେଇ 5:30ରୁ 7ଟା ପର୍ଯ୍ୟନ୍ତ ମୁଁ ଇଭିନିଂ କହିବି, ତାହେଲେ 2 ଘଣ୍ଟା ପାଇଁ ଗୋଟେ ଲଙ୍ଗ ଡ୍ୟୁରେସନ ଆସୁଛି, ତାହେଲେ ଇନ୍ ଇଭିନିଂ ହବ, ଇନ୍ ଇଭିନିଂ। ଠିକ ଅଛି? କିନ୍ତୁ ମୁଁ ଯେତେବେଳେ ଦେଖ, ଯେମିତି ସନରାଇଜର ଗୋଟେ ଟାଇମ୍ ଅଛି, ସେଇଥିପାଇଁ ତାକୁ ମୁଁ ଆଟ୍ ଲଗେଇଲି ତା ପୂର୍ବରୁ ପ୍ରିପୋଜିସନ। ସେମିତି ଯେତେବେଳେ ସନସେଟ୍ର କଥା ଆସିବ ପିଲାମାନେ, ସନସେଟ୍ର ମଧ୍ୟ ଟାଇମ୍ ଦର୍ଶେଇ ଦେବ। ବେଳେ ବେଳେ ଗୁଗଲରେ ସର୍ଚ୍ଚ କରିବ, ତୁମକୁ କାଲିର ସନସେଟ୍ କେତେବେଳେ ହବ, ତୁମକୁ ଟାଇମ୍ ଦର୍ଶେଇ ଦେବ। ତ ସନସେଟ୍ଟା ହଉଛି ଗୋଟେ ଛୋଟ ପିରିୟଡ ଅଫ ଟାଇମ୍, ତା ପାଇଁ ତୁମେ କଣ ଲଗେଇବ ନା ଆଟ୍ ଲଗେଇବ। ତାହେଲେ ତମେ କହିବ ଆମେ ନାଇଟ୍ରେ କଣ ଲଗେଇବୁ? ଦେଖ ପିଲାମାନେ, ନାଇଟ୍ରେ କଣ ଲାଗିବ, ଏଇଟା ହଉଛି କନଫ୍ୟୁଜିଂ। ତମକୁ କନଫ୍ୟୁଜ କଣ କରିବ ନା ନାଇଟ୍ ଯୋଉଠି ଲେଖା ହେଇଥିବ ଆମେ ସେଠି କଣ ଲଗେଇବୁ? ପିଲାମାନେ, ନାଇଟ୍ରେ ଆଟ୍ ବି ଲାଗିପାରିବ, ଇନ୍ ବି ଲାଗିପାରିବ। କୋଉଠି କଣ ଲାଗିବ କେବଳ ମନେ ରଖ। ନାଇଟ୍ରେ ଆଟ୍ ବି ଲାଗିପାରିବ, ଇନ୍ ବି ଲାଗିପାରିବ। ତାହେଲେ ତମେ କହିବ କେମିତି ଆମେ ଜାଣିବୁ କୋଉଠି ଆଟ୍ ଲାଗିବ, କୋଉଠି ଇନ୍ ଲାଗିବ? ପିଲାମାନେ ଦେଖ, ନାଇଟ୍ରେ ଆଟ୍ ତମେ ସେତେବେଳେ ଲଗେଇବ ଯେତେବେଳେ ଜେନେରାଲ ସେନ୍ସରେ ବା ପ୍ରତ୍ୟେକ ଦିନ ରାତି କଥା କୁହାହଉଥିବ। ଜେନେରାଲ ସେନ୍ସରେ ବା ପ୍ରତ୍ୟେକ ଦିନ ରାତି କଥା ଯେତେବେଳେ କୁହାହେଲା, ତମେ ସେଠି କଣ ଲଗେଇବ ନା ଆଟ୍ ଲଗେଇବ। ଇନ୍ କଣ ଲଗେଇବ ନା ଯେତେବେଳେ ଗୋଟେ ପର୍ଟିକୁଲାର ନାଇଟ୍ କଥା କୁହାହଉଛି, ହେଲା, ସେଇ ଦିନ ବା 2 ତାରିଖ ଦିନ, 2 ତାରିଖ ଦିନ ରାତିରେ ମୋ ସାଙ୍ଗ ଘରକୁ ଆସିବ, ତାହେଲେ କଣ ଇନ୍ ଲାଗିବ ସେଠି, କାରଣ ଗୋଟେ ପର୍ଟିକୁଲାର ନାଇଟ୍ କଥା କୁହାହଉଛି। କି ମୁଁ କହିବି କଣ, ଲକ୍ଷ୍ମୀ ପୂଜା ରାତ୍ରି ଦିନ ତୁମମାନଙ୍କର କ୍ଲାସ ବନ୍ଦ ରହିବ। କିଛି ଏଟାକୁ ସିରିୟସ୍ ନୁହେଁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଲକ୍ଷ୍ମୀ ପୂଜା ରାତ୍ରି ଦିନ ତୁମମାନଙ୍କର କ୍ଲାସ ବନ୍ଦ ରହିବ, ତାମାନେ ମୁଁ ଗୋଟେ ପର୍ଟିକୁଲାର ରାତି କଥା କହୁଛି। ଆଉ ଯେତେବେଳେ ମୁଁ ଗୋଟେ ପର୍ଟିକୁଲାର ନାଇଟ୍ କଥା କହିବି, ପର୍ଟିକୁଲାର ନାଇଟ୍ କଥା କହିବି, ସେ ଜାଗାରେ ତୁମମାନଙ୍କର ଇନ୍ ବସିବ। କିନ୍ତୁ ନାଇଟ୍ ଇନ୍ ଜେନେରାଲ ବା ପ୍ରତ୍ୟେକ ଦିନ ରାତିରେ ରାତି କଥା ଯଦି ମୁଁ କହିବି, ତାହେଲେ ସେଠି ତୁମମାନଙ୍କର ଆଟ୍ ଲାଗିବ। ଠିକ ଅଛି? ତ ଆମେ ଯେମିତିକି ମୁଁ କହିବି କଣ, I sleep at night, ହେଲା। ଗୋଟେ ଏକ୍ଜାମ୍ପଲ ନେବି, I sleep at night, I sleep at night, ହେଲା, କାରଣ ମୁଁ ପ୍ରତ୍ୟେକ ଦିନ ରାତିରେ ଶୁଏ। I sleep late at night, ମୁଁ ଲେଖି ଦଉଛି ଲେଟ୍ ଏଠି, ଲେଟ୍ ଆଟ୍ ନାଇଟ୍। ତାହେଲେ ମୁଁ ପ୍ରତ୍ୟେକ ଦିନ ରାତିରେ ଲେଟ୍ରେ ଶୁଏ, ତାହେଲେ ଇନ୍ ଜେନେରାଲ କଥା କୁହାଲା, ତାହେଲେ ତମ ଆଟ୍ ଲାଗିବ। କିନ୍ତୁ ମୁଁ ଯଦି ତୁମମାନଙ୍କର ଆଉ ଗୋଟେ ଏକ୍ଜାମ୍ପଲ ନେବି ଏଠି, ଦେଖ, ଟିକେ ସ୍ପେସ୍ ଏଠି କମ୍ ହେଇଯାଉଛି। ଦେଖ, ଏଇଠି ମୁଁ ଲେଖି ଦଉଛି। ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେବି, ଦେଖ, the inaugural function is in the night। ତାହେଲେ ମୁଁ କହିଲି ସେ ଇନାଗୁରାଲ ଫଙ୍କସନଟା ସେଇ ଦିନ ରାତିରେ ହବ, ସେଇ ଦିନ ରାତିରେ ହବ। ତାମାନେ ମୁଁ ଗୋଟେ ପର୍ଟିକୁଲାର ରାତି କଥା କହୁଛି, ତାହେଲେ ଏଠି ମୁଁ କଣ ଲଗେଇବି ନା ଇନ୍ ଲଗେଇବି, ଆଟ୍ ଲଗେଇବି ନାହିଁ। ଆଟ୍ଟା ତୁମମାନଙ୍କର ନାଇଟ୍ରେ, ନାଇଟ୍ଟା ପିଲାମାନେ ମନେ ରଖିବ। ଆଉ ତ ମୁଁ ସବୁ ଟାଇମ୍ କହିଦେଲି, ସନରାଇଜ ପୂର୍ବରୁ ତୁମମାନଙ୍କର ଆଟ୍ ଲାଗିବ, ନୁନ୍ ପୂର୍ବରୁ ଆଟ୍, ସନସେଟ୍ ପୂର୍ବରୁ ଆଟ୍ ଏବଂ ଇଭିନିଂ, ମର୍ଣ୍ଣିଂ, ଆଫ୍ଟରନୁନ୍ ଆ ପୂର୍ବରୁ ଇନ୍ ଲାଗିବ। କିନ୍ତୁ ନାଇଟ୍ରେ ଯେତେବେଳେ ଜେନେରାଲ ସେନ୍ସରେ ତୁମମାନଙ୍କର କଥା ହବ, ପ୍ରତ୍ୟେକ ଦିନ ରାତି କଥା ଆସିବ, ସେତେବେଳେ ତମର ଆଟ୍ ଲାଗିବ। ଯେତେବେଳେ ଗୋଟେ ପର୍ଟିକୁଲାର ରାତ୍ରି କଥା କହିଥିବ, ମେନସନ କରିଥିବ, ତାହେଲେ ତମେ ସେଠି କଣ ଲଗେଇବ ନା ଇନ୍ ଲଗେଇବ। ତୁମେ କହିବ, ତାହେଲେ ମ୍ୟାଡାମ, ଆପଣ ଆଉ ଗୋଟେ କଥା ଭୁଲିଗଲେ, କଣ ନା ମିଡ୍ ନାଇଟ୍। ତାହେଲେ ମିଡ୍ ନାଇଟ୍ ପୂର୍ବରୁ ମୁଁ କଣ ଲଗେଇବି? ପିଲାମାନେ, ମିଡ୍ ନାଇଟ୍ କଣ ନା ମିଡ୍ ନାଇଟ୍ ଯେମିତି ନୁନ୍ ଏଠି ହେଲା ଦିନ 12ଟା, ସେମିତି ଯେତେବେଳେ ମୁଁ ମିଡ୍ ନାଇଟ୍ ଲେଖିବି, ତମେ କଣ ବୁଝିବ ନା ରାତି 12ଟା ଟାଇମଟାକୁ ବୁଝିବ। ଯେତେବେଳେ ମୁଁ ମିଡ୍ ନାଇଟ୍ ଲେଖିବି, ତମେ ଏକ୍ଜାକ୍ଟ ରାତି 12ଟା ଟାଇମକୁ ବୁଝେଇବ। ତାହେଲେ ଯଦି ଏକ୍ଜାକ୍ଟ ରାତି 12ଟା ଟାଇମକୁ ବୁଝାଉଛ, ଏକ୍ଜାକ୍ଟ ଡେଫିନେଟ୍ ଟାଇମ୍ ଆସିଯାଉଛି, ତାହେଲେ ତା ପୂର୍ବରୁ ପ୍ରିପୋଜିସନ କଣ ବସିବ ନା ତା ପୂର୍ବରୁ କଣ ବସିବ ନା ଆଟ୍ ବସିଯିବ। ଠିକ ଅଛି? ହେଲା, ଏତିକି ହେଲା କଥା। ଆଉ କୋଉଠି ଇନ୍ ବସିବ ପିଲାମାନେ ଦେଖ, ଆଟ୍ ଇନ୍ କୋଉଠି କୋଉଠି ବସିବ କହିଦେଲି, ତୁମମାନଙ୍କର କଣ ନୋଟ୍ ବନେଇଦବ। ଆଉ କୋଉଠି ଇନ୍ ବସିବ ତୁମମାନଙ୍କୁ ଆଉ ଟିକେ ଏକ୍ଜାମ୍ପଲ ଦେଇକି ମୁଁ ବୁଝେଇ ଦଉଛି। ପିଲାମାନେ, ଆଉ କୋଉଠି ଇନ୍ ଲାଗିବ ନା ୱିଥ୍ ଇୟର୍ସ। ଇୟର ପୂର୍ବରୁ ତୁମମାନଙ୍କର ପ୍ରିପୋଜିସନ ଇନ୍ ଲାଗେ, ୱିଥ୍ ଇୟର୍ସ। ଆଉ କୋଉଠି ଲାଗିବ ନା ମନ୍ଥସ୍। କାରଣ କଣ ତୁମମାନଙ୍କୁ କହିଦେବି। ଆଉ କୋଉଠି ଲାଗିବ ନା ସିଜନ୍ସ। ଏସବୁ ପୂର୍ବରୁ ତୁମମାନଙ୍କର ପ୍ରିପୋଜିସନ ଇନ୍ ଲାଗିବ। କଣ ପାଇଁ ନା ତୁମମାନଙ୍କୁ ଟିକେ ପୂର୍ବରୁ କହିଲି, ଇନ୍ ଟା ଲାଗିବ ଫର ଲଙ୍ଗର ଡ୍ୟୁରେସନ। ତାହେଲେ ଇୟରଟା ଯେତେବେଳେ ଆମେ ଗୋଟେ ବର୍ଷ କଥା କହୁଛେ, ଏଇଟା କଣ ଛୋଟ ପିରିୟଡ ନାଇଁ, ଏଇଟା ଗୋଟେ ଲଙ୍ଗ ଡ୍ୟୁରେସନ। ତାହେଲେ ତମେ ମାନେ କଣ କରିବ ନା ଇୟର ପୂର୍ବରୁ, ଧର ମୁଁ କହିବି 2023, ତମେ କଣ କହିବ ନା ଇନ୍ 2023, ଇନ୍ 2023, କାରଣ 2023ଟା ଗୋଟେ ଲଙ୍ଗ ଡ୍ୟୁରେସନ, ତା ପୂର୍ବରୁ ଇନ୍ ଲାଗିବ। ଧର ମନ୍ଥ, ମୁଁ କହିବି ତୁମମାନଙ୍କର ନଭେମ୍ବର, ଆଗକୁ ଆସୁଛି ନଭେମ୍ବର, ତମେ କଣ କହିବ ନା ଇନ୍ ନଭେମ୍ବର, କାରଣ ମନ୍ଥ ପୂର୍ବରୁ ତମର ଇନ୍ ହିଁ ଲାଗିବ, ଏଇଟା ଗୋଟେ ଲଙ୍ଗର ଡ୍ୟୁରେସନ। ଧର ମୁଁ କହିବି ସିଜନ, ଆମର ୱିଣ୍ଟର ଆସୁଛି, ତମେ ଏଠି ଲେଖିବ ୱିଣ୍ଟର, କଣ ଲେଖିବ ନା ଇନ୍ ୱିଣ୍ଟର, କାରଣ ୱିଣ୍ଟର ହଉଛି ଗୋଟେ ସିଜନ, ପୁରା ମାସକ ପର୍ଯ୍ୟନ୍ତ ବା ଯେତେ ମାନେ 4 ମାସ ପର୍ଯ୍ୟନ୍ତ ଯୋଉ ରହିବ, ସେଇଟା ଗୋଟେ ହଉଛି ଲଙ୍ଗ ଡ୍ୟୁରେସନ, ତେଣୁ ତା ପୂର୍ବରୁ ତମେ ଇନ୍ ଲଗେଇବ। ବାସ୍, ଏତିକି ତମେ ମନେ ରଖ ଏବଂ ନୋଟ୍ ମଧ୍ୟ କରି କରି ଚାଲ, ମୁଁ ତମକୁ ଯାହା କହୁଛି। ତାପରେ ତମେ କହିବ, ତାହେଲେ ଅନ୍ ଆମେ କୋଉଠି ଲଗେଇବୁ? ପିଲାମାନେ, ଅନ୍ କୋଉଠି ଲଗେଇବ? ଦେଖ, କଣ ଲେଖିଲା ନା with days and dates, with days and dates ତୁମେ କଣ ଲଗେଇବ ନା ଅନ୍ ଲଗେଇବ। ତାହେଲେ ଦେଖ ପିଲାମାନେ, ଆମେ କଣ ଲେଖିବା? ତ ମୁଁ କହିଲି ଡେଜ୍ ଆଉ ଡେଟ୍ସ, ତାହେଲେ ମୁଁ ଲେଖିବି ମଣ୍ଡେ, ହେଲା। ଏକ୍ଜାମ୍ପଲ ମଧ୍ୟ ନେଇଛି। ଦେଖ, କଣ ଲେଖିବି ନା ଅନ୍ ମଣ୍ଡେ। ମୁଁ କହିଲି ଡେଟ୍, ତାହେଲେ ମୁଁ ଯଦି ଲେଖିବି 4th December, ମୁଁ ଧର ଲେଖିଲି 4th December, ତାହେଲେ ତା ପୂର୍ବରୁ ମୁଁ ପ୍ରିପୋଜିସନ କଣ ବସେଇବି ନା ଅନ୍ ବସେଇବି, କାରଣ ୱିଥ୍ ଡେଜ୍ ଆଉ ଡେଟ୍ସ ତା ପୂର୍ବରୁ ପ୍ରିପୋଜିସନ କଣ ବସିବ ନା ଅନ୍ ବସିବ ବୋଲି ତୁମମାନଙ୍କୁ କହିଲି। ତାହେଲେ ଏଠି ସେଇଆ ଏକ୍ଜାମ୍ପଲ ନେଲା, he will meet on Monday, meet you on Monday, ହେଲା। ମଣ୍ଡେ ତୁମର ଡେ ଆସିଗଲା, ତ ତା ପୂର୍ବରୁ ପ୍ରିପୋଜିସନ ଅନ୍ ହିଁ ବସିବ। ତାପରେ ତୁମମାନଙ୍କର ଏଠି ଦେଖ 5th February, 5th February ଗୋଟେ ଡେଟ୍ ଆସିଗଲା ମାସର, ତେଣୁ ତା ପୂର୍ବରୁ ତୁମମାନଙ୍କର ଅନ୍ ବସିବ, ହେଲା। ତ ଅନ୍ ତୁମମାନଙ୍କର ୱିଥ୍ ଡେଜ୍ ଆଣ୍ଡ ଡେଟ୍ସ ପାଇଁ ବସିବ। ତାପରେ ଆଟ୍ ଅନ୍। ପିଲାମାନେ, ଆଟ୍ ଦେଖ କେତେ କେତେ ଜାଗାରେ ତୁମମାନଙ୍କର ୟୁଜ୍ ହେଇପାରୁଛି। ତୁମେମାନେ କହିବ ଆଟ୍, ଆପଣ କହିଲେ ପ୍ଲେସ୍ରେ ୟୁଜ୍ ହେଇପାରିବ, ଡାଇରେକ୍ସନରେ ୟୁଜ୍ ହେଇପାରିବ, ଏଠି ଆମେ ଏକ୍ଜାକ୍ଟ ଡେଫିନେଟ୍ ଟାଇମ୍ରେ ମଧ୍ୟ ୟୁଜ୍ କଲେ, ତାପରେ ଫେଷ୍ଟିଭାଲ ପାଇଁ ମଧ୍ୟ ତୁମେମାନେ ଆଟ୍ ୟୁଜ୍ କରିବାକୁ କହୁଛନ୍ତି। ତାମାନେ ଆମେ ତ ନିହାତି ଭାବରେ ପ୍ରିପୋଜିସନ କନଫ୍ୟୁଜ ହବ। ହଁ, ନିହାତି ଭାବରେ କନଫ୍ୟୁଜ ହବ ଯଦି ପ୍ରାକ୍ଟିସ ନ କରିବ, କାରଣ ତୁମମାନଙ୍କୁ କ୍ଲାସ ଆରମ୍ଭରୁ ମୁଁ କହିଦେଇଛି, ଗୋଟେ ପ୍ରିପୋଜିସନକୁ ଆମେ ଅଲଗା ଅଲଗା ଅର୍ଥରେ ସେଣ୍ଟେନ୍ସରେ ୟୁଜ୍ କରିପାରିବା, ତେଣୁ ଏଟା ଆସିବା କଥା ହିଁ ଆସିବ। ଦେଖ, ପ୍ରିପୋଜିସନ ଅଫ ଫେଷ୍ଟିଭାଲ୍ସରେ ତୁମେମାନେ ଆଟ୍ ଆଉ ଅନ୍ ୟୁଜ୍ କର। ତାହେଲେ ତୁମେ କହିବ, ଟିକେ ପୂର୍ବରୁ ତ ଆପଣ କହିଲେ ଅନ୍ ଟା ଆମେ ଡେଜ୍ ଆଉ ଡେଟ୍ ପାଇଁ ୟୁଜ୍ କରୁ, ହେଲା, ଡେଜ୍ ଆଉ ଡେଟ୍ ପାଇଁ ୟୁଜ୍ କରୁ। ହଁ, ସେଇଟାକୁ ମନେ ରଖିଥାଅ। ଦେଖ, ଏଠି କଣ ତମର ଡିଫରେନ୍ସ ଖାଲି ଅଛି ଟିକେ ଦେଖିଦିଅ। ଆଟ୍ ଆମେ କୋଉଠି ଲଗେଇବା? ଦେଖ ନା ନେମ୍ ଅଫ ଫେଷ୍ଟିଭାଲ, ଫେଷ୍ଟିଭାଲର ନାଁ ପୂର୍ବରୁ, ଫେଷ୍ଟିଭାଲ ପୂର୍ବରୁ କିଛି ବି, ଆଟ୍ ହୋଲି, ଆଟ୍ ଦୀପାବଳି, କିଛି ବି ତମେ ଫେଷ୍ଟିଭାଲର ନାଁ ପୂର୍ବରୁ ଆଟ୍ ଲଗେଇବ। ଅନ୍ କୋଉଠି ଲଗେଇବ ନା ଯଦି ସେ ଫେଷ୍ଟିଭାଲର ଗୋଟେ ପର୍ଟିକୁଲାର ଡେଟ୍ ଅଛି, ଯଦି ସେ ଫେଷ୍ଟିଭାଲର ଗୋଟେ ପର୍ଟିକୁଲାର ଡେଟ୍ ଅଛି, ତାହେଲେ ତମେ ତା ପୂର୍ବରୁ ଅନ୍ ଲଗେଇବ। ତାହେଲେ ଏକ୍ଜାମ୍ପଲଟା ଦେଖ, ଆରାମସେ ବୁଝିବ। ଦେଖ, ଏକ୍ଜାମ୍ପଲରେ ତୁମକୁ ଦେଲା he will come at on Holi। ମୁଁ ଏଠି ଆଟ୍ ଲଗେଇବି ନା ଅନ୍ ଲଗେଇବି? ତୁମକୁ କଣ କହିଲି, ଆଟ୍ କୋଉଠି ଲାଗିବ ନା ନେମ୍ ଅଫ ଫେଷ୍ଟିଭାଲ। ତାହେଲେ ସେ କହିଲା he will come at Holi, at Holi ହବ ନା ଅପସନ ଏ କଣ ଏଇଟା ଆମ ଆଟ୍ଟା ନେବି, ଅନ୍ ଟା କାଟିଦେବି। କଣ ପାଇଁ ନା ସେ କହିଲା ସେ ହୋଲିରେ ଆସିବ। ହୋଲି ପ୍ରତିବର୍ଷ କଣ ଗୋଟିଏ ଡେଟ୍ରେ ହିଁ ପଡେ କି? ହୋଲି ପ୍ରତିବର୍ଷ କଣ ଗୋଟିଏ ଡେଟ୍ରେ ପଡେ? ଆଜି ଏଥର ପଡିଲା 10 ତାରିଖରେ, ଆରଥର ପଡିବ 20 ତାରିଖରେ, ତାପରେ ପଡିବ 5 ତାରିଖରେ। ତେଣୁ ଯେହେତୁ ଆର ଡେଟ୍ ଫିକ୍ସ ନାହିଁ, ମୁଁ ଏଠି କଣ ଲଗେଇବି? କେବଳ ନେମ୍ ଅଫ ଫେଷ୍ଟିଭାଲ ଦେଖିକି ମୁଁ ଆ ପୂର୍ବରୁ ଆଟ୍ ଲଗେଇବି। କିନ୍ତୁ ଯଦି ମୁଁ ସେକେଣ୍ଡ ଏକ୍ଜାମ୍ପଲଟା ଦେଖିବି, he will come at on Gandhi Jayanti, ତାହେଲେ ମୁଁ ଏଠି କଣ ଲଗେଇଦେବି ନା ଅନ୍ ଲଗେଇବି, ଆଟ୍ଟାକୁ କାଟିବି। ତୁମେ କହିବ କାହିଁକି ନା ଗାନ୍ଧୀ ଜୟନ୍ତୀ ପ୍ରତିବର୍ଷ ହିଁ ତୁମମାନଙ୍କର କଣ ନା ଅକ୍ଟୋବର 2ରେ ଆସେ। ଏଇଟାର ଫିକ୍ସ ଡେଟ୍ ଅଛି, ଅକ୍ଟୋବର 2 ତୁମମାନଙ୍କର ଆସେ, ଏଇଟା ହଉଛି ତୁମମାନଙ୍କର ଫିକ୍ସ ଡେଟ୍, ହେଲା। ଅକ୍ଟୋବର 2, ଏଟାକୁ କେହି ଚେଞ୍ଜ କରିପାରିବେନି। ଗାନ୍ଧୀ ଜୟନ୍ତୀ ତୁମମାନଙ୍କର ଅକ୍ଟୋବର 2ରେ ଆସିବା କଥା ଆସିବ। ତାହେଲେ ମୁଁ ଏଠି କଣ ଲଗେଇବି ନା he will come on Gandhi Jayanti, October 2 ଯେହେତୁ ଆମର ଫିକ୍ସ ଡେଟ୍ ଜଣା ଅଛି। ଯେମିତିକି ଏଠି ମୁଁ ଲେଖିଲି ଅନ୍ ଟା ତୁମମାନଙ୍କର name of festival with particular date, ଯାହାର ପର୍ଟିକୁଲାର ଡେଟ୍ ଥିବ ତା ପୂର୍ବରୁ ଅନ୍ ଲଗେଇବ, ଯାହାର କିଛି ତମକୁ ଡେଟ୍ ଜଣା ନାହିଁ, କେବଳ ଫେଷ୍ଟିଭାଲ ଦେଇଛି, ତା ପୂର୍ବରୁ ଆଟ୍ ଲଗେଇବ। ଆଶା କରୁଛି ଏପର୍ଯ୍ୟନ୍ତ ତୁମେ ବୁଝିପାରିବନି। ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା ପ୍ରିପୋଜିସନ ଇନ୍ ଆଉ ୱିଦିନ୍। ପିଲାମାନେ, ଆର କନଫ୍ୟୁଜିଂ ପ୍ରିପୋଜିସନ ଇଏ କଣ ପାଇଁ ମୁଁ କହିଛି ନା, ପିଲାମାନେ ଏଥିରେ କନଫ୍ୟୁଜ ହେଇଯାନ୍ତି ଯେ ଆମେ ଇନ୍ କୋଉଠି ଲଗେଇବୁ ଆଉ ୱିଦିନ୍ କୋଉଠି ଲଗେଇବୁ। ପିଲାମାନେ ମନେ ରଖ, ଇନ୍ ଟା ଲଗେଇବ, it is used in sense of after. Within କୋଉଠି ଲଗେଇବ ନା, it is used sense of before. ମାନେ ତମେ କହିବ ଯେ ମତେ 10 ଟଙ୍କା ଦେଇଥା, ମୁଁ ତ 2 ଦିନରେ ଦେବି। 2 ଦିନରୁ କିଛି ଯଦି ଡେରି ହେଇପାରେ, ଇନ୍ the sense 2 ଦିନରେ ଦେବି, ମୁଁ କହିଛି 2 ଦିନରେ ଦେବି, ସେଟା 3 ଦିନ ବି ହେଇଯାଇପାରେ। ତାହେଲେ ଯଦି 3 ଦିନ ହେଇପାରିଲା, ମାନେ ଆଫ୍ଟରକୁ ଯଦି ଗଲା, ତାହେଲେ ତମେ ଇନ୍ ଲଗେଇବ। ହେଲା, ମୁଁ ତତେ ରିଟର୍ନ କରିବି ଇନ୍ 2 ଡେଜ୍। କିନ୍ତୁ ୱିଦିନ୍ କଣ ନା, ମୁଁ କହିଲି ତୁମେ 10 ଟଙ୍କା ଧାର ଦେଇଥା, ମୁଁ ତତେ 2 ଦିନ ଭିତରେ ଫେରେଇବି। ଯଦି ଭିତରେ ମାନେ 2 ଦିନ ପୂର୍ବରୁ ଫେରେଇବାର କଥା କୁହାହଉଛି, ତାହେଲେ ସେଠି ୱିଦିନ୍ 2 ଡେଜ୍ ଲାଗିବ। ୱିଦିନ୍ 2 ଡେଜ୍, ମୁଁ 2 ଦିନ ଭିତରେ ଦେବି। କିନ୍ତୁ ଯଦି ପରେ 2 ଦିନ ଗୋଟେ ଦିନ ପରେ ହେଇଯାଇପାରେ, 3 ଦିନ ହେଇଯାଇପାରେ, ଆଫ୍ଟରକୁ ଯାଇପାରେ, ତାହେଲେ ସେଠି ତମେ ଇନ୍ ଲଗେଇବ। ତାହେଲେ ଏଇଟା ଗୋଟେ କନଫ୍ୟୁଜିଂ ପ୍ରିପୋଜିସନ। ପିଲାମାନେ ଟିକେ କନଫ୍ୟୁଜ ହେଇଯାନ୍ତି ଯେ ଇନ୍ କୋଉଠି ଲଗେଇବ ଆଉ ୱିଦିନ୍ କୋଉଠି ଲଗେଇବ। ପିଲାମାନେ ମନେ ରଖିବ, ଇନ୍ ଯୋଉଠି ଆଫ୍ଟର ଚାନ୍ସ ଥିବ, ବିଫୋର ଯୋଉଠି ଏତିକି ଦିନ ଭିତରେ ମୁଁ ତୋର ଏ କାମଟା କରିଦେବି, ସେଠି ତୁମର ୱିଦିନ୍ ଲାଗିବ। ଏକ୍ସାମ୍ପଲ ଦେଖ, ବୁଝିଯିବ। ଏକ୍ସାମ୍ପଲ ମୁଁ ନେଲି କଣ ଦେଖ, "I return the book in 5 days." ତୁମେ ତମ ସାଙ୍ଗଠୁ ଗୋଟେ ବୁକ୍ ଆଣିଛ, ତମେ କହିଲ ମୁଁ ତତେ 5 ଦିନ ଦେବି। ତ 5 ଦିନରୁ ସେଇଟା ଗୋଟେ ପ୍ଲସ୍ ୱାନ୍ ଡେ ମଧ୍ୟ ହେଇପାରେ। 6 ଦିନ ତୁମେ ପଢୁ ପଢୁ 6 ଦିନ ଲାଗିଯାଇପାରିବ ବା 5 ଦିନ କହିଛ, ସେଟା 7 ଦିନ ହେଇପାରିଲା। ତ "I will return the book in 5 days", ମୁଁ କହିଲି ତାକୁ 5 ଦିନ ଦେବି, ବଟ୍ ସେଟା 6 ଦିନ ବି ହେଇପାରିଲା। ତ ଆଫ୍ଟର କଥା ଯଦି ଆସୁଛି, ତାହେଲେ ଏଠି ତମେ କଣ ଲଗେଇଦବ ନା, ତୁମେ ଲଗେଇବ in. But "I return the book within 5 days", ଆର ମାନେ ହଉଛି ମୁଁ ତାର ବୁକ୍ଟା ତାକୁ 5 ଦିନ ଭିତରେ ହିଁ ଦେବି, ମାନେ 4 ଦିନ ଦେବି ନହେଲେ 3 ଦିନ ଦେବି ତାକୁ ସାରିକି। 5 ଦିନ ପର ହବ ନାହିଁ, 5 ଦିନ ଟପିବ ନାହିଁ। ତେଣୁ ଯଦି ଟପିବନି, ଯଦି ପୂର୍ବ କଥା ଆସିଲା ବା 5 ଦିନ ପୂର୍ବରୁ ବା ଭିତରେ 5 ଦିନ ଭିତରେ ହିଁ ଦେବି, ତମେ ସେଠି ଲଗେଇବ ୱିଦିନ୍। ଯଦି 5 ଦିନରୁ ଗୋଟେ ଦିନ ଟପିଲା ପରେ କଥା ଆସିଲା, ଦେନ୍ ତମେ ସେଠି ଲଗେଇବ ଇନ୍। ହେଲା, ଏଇଟା ତୁମେ ମନେ ରଖିବ, ଇନ୍ ଆଉ ୱିଦିନ୍ ପ୍ରିପୋଜିସନ କୋଉଠି ଲାଗେ। ନେକ୍ସଟ ପ୍ରିପୋଜିସନ ଦେଖ, ଡ୍ୟୁରିଂ ଆଉ ହ୍ୱାଇଲ୍। ଏଇଟା ମଧ୍ୟ ଗୋଟେ କନଫ୍ୟୁଜିଂ ପ୍ରିପୋଜିସନ। ତାହେଲେ ଏଇଟା କଣ କନଫ୍ୟୁଜ କରେ? ଡ୍ୟୁରିଂ ଆଉ ହ୍ୱାଇଲ୍ ଆମକୁ କଣ କନଫ୍ୟୁଜ କରେ? ପିଲାମାନେ ମନେ ରଖ, ଦେଖ, ଡ୍ୟୁରିଂ ହ୍ୱାଇଲ୍ କଣ କନଫ୍ୟୁଜ କରେ ତମକୁ କହୁଛି। ପ୍ରଥମେ ଶୁଣ, ଡ୍ୟୁରିଂଟା କୋଉଠି ବସିବ ନା, ଯେତେବେଳେ ଗୋଟେ କାମଟା ଚାଲୁଥିବ, ହେଲା, ସେ କାମଟା କଣ ହେଇଥିବ ନା, ଗୋଟେ ଇଭେଣ୍ଟ କିମ୍ବା ଗୋଟେ ଅକେଜନ ହେଇଥିବ। ପିଲାମାନେ ମନେ ରଖ, ଯେତେବେଳେ ଗୋଟେ କାମଟା ଚାଲିଥିବ, ସେଟା ଯଦି ଗୋଟେ ଇଭେଣ୍ଟ ଆଉ ଅକେଜନ ହେଇଥିବ, ତମେ ସେଠି ଡ୍ୟୁରିଂ ଲଗେଇବ। ଗୋଟେ ଇଭେଣ୍ଟ ଆଉ ଅକେଜନ ହେଇଥିବ, କାମ ଚାଲୁଥିବ, ତମେ ଏଠି କଣ ଲଗେଇବ ନା, ଡ୍ୟୁରିଂ ଲଗେଇବ। ହ୍ୱାଇଲ୍ କୋଉଠି ଲଗେଇବ? ଡ୍ୟୁରିଂ ଆଉ ହ୍ୱାଇଲ୍ ଭିତରେ କାହିଁକି ପିଲାମାନେ କନଫ୍ୟୁଜନ ହୁଅନ୍ତି ନା, ଡ୍ୟୁରିଂ ମାନେ ତ ହଉଛି କାମ ଚାଲିଥିବା ବେଳେ, ହ୍ୱାଇଲ୍ ମଧ୍ୟ ହଉଛି ସେ ମୁଁ ଖେଳୁଥିବା ବେଳେ ବା ସେ କାମ ଚାଲୁଥିବା ବେଳେ। ତ ଏଇ କଥାକୁ ଭାବିକି ପିଲାମାନେ କନଫ୍ୟୁଜ ହୁଅନ୍ତି। କିନ୍ତୁ ଆଜି ଏ କ୍ଲାସ କଲା ପରେ ତମ କନଫ୍ୟୁଜନ ମୁଁ ଦୂର କରିଦେବି। ହେଲା, କଣ ନା, ଡ୍ୟୁରିଂ ଲଗେଇବ ଯୋଉଠି ଇଭେଣ୍ଟ ଆଉ ଅକେଜନ କଥା ଦେଇଥିବ। ହ୍ୱାଇଲ୍ କୋଉଠି ଲଗେଇବ ନା, ଯୋଉଠି ଗୋଟେ ଆକ୍ସନ କଥା, ଗୋଟେ ଆକ୍ଟିଭିଟି କଥା ଆସିଥିବ। ଯୋଉଠି ଗୋଟେ ଆକ୍ସନ କିମ୍ବା କିଛି କିଛି ଆକ୍ଟିଭିଟି ଚାଲୁଥିବ, ତମେ ସେଠି ହ୍ୱାଇଲ୍ ଲଗେଇବ। ଆଉ ହ୍ୱାଇଲ୍ ଲଗେଇବାର ସହଜ ଉପାୟ ହଉଛି କଣ ନା, ହ୍ୱାଇଲ୍ ପୂର୍ବରୁ ଯଦି ପ୍ରିପୋଜିସନ ହ୍ୱାଇଲ୍ ବସିଛି, ତାପରେ ଯୋଉ ଭର୍ବଟା ଆସିବ ସେଥିରେ ଆଇଏନଜି ଲାଗିବା କଥା ଲାଗିବ, ସେଥିରେ ଆଇଏନଜି ଲାଗିବା କଥା ଲାଗିବ। କଣ କହିଲି ନା, ହ୍ୱାଇଲ୍ ଯଦି ପ୍ରିପୋଜିସନ ବସିବ ବା ତମେ ଦେଖିଦେଲ, ତମକୁ ଯଦି ପ୍ରିପୋଜିସନ ବସିବାକୁ ଦେଇଛି, ତମେ ଦେଖିଲ ଗୋଟେ ଭର୍ବରେ ଆଇଏନଜି ଲାଗିଛି, ପ୍ଲେଇଂ ଦେଇଛି, ଡ୍ୟାନ୍ସିଂ ଦେଇଛି, କିଛି ବି ଦେଇଛି, ଆଇଏନଜି ଲାଗିଛି, ତାମାନେ ତମେ ଜାଣିବ ଏଠି ଡ୍ୟୁରିଂ ବସିବନି, ଏଠି ହ୍ୱାଇଲ୍ ବସିବ। ଯଦି ସେଇଟା ନ ଦେଇଛି, ଦେନ୍ ତମେ ଜାଣିବ ଯେ ଏଠି ଡ୍ୟୁରିଂ ହିଁ ମୁଁ ବସେଇବି। ଯଦି ତୁମମାନଙ୍କର ଗୋଟେ କିଛି କଣ ଇଭେଣ୍ଟ କଥା ବା ଅକେଜନ କଥା କହିଛି, ତାହେଲେ ସେଠି ଡ୍ୟୁରିଂ ଲଗେଇବା କଥା ଲଗେଇବ। ଯୋଉଠି ଆକ୍ସନ ବା ଆକ୍ଟିଭିଟି ଆସିଲା, ଯେମିତି ପ୍ଲେଇଂ, ଡ୍ୟାନ୍ସିଂ, ଏଗୁଡ଼ା କଣ ଗୋଟେ ଆକ୍ଟିଭିଟି ବା ଆକ୍ସନ କଥା ଆସିଲା ଏବଂ ଭର୍ବରେ ଆଇଏନଜି ଲଗା ହେଇଛି, ତାହେଲେ ହ୍ୱାଇଲ୍ ଲଗେଇବ। ପିଲାମାନେ, ଡ୍ୟୁରିଂ ଆଉ ହ୍ୱାଇଲ୍ ଆଉ ତୁମର କନଫ୍ୟୁଜନ ରହିବ ନାହିଁ। କଣ ନା, ଯୋଉଠି ଇଭେଣ୍ଟ ଆଉ ଅକେଜନ ଆସିଲା, ତମେ ସେଠି ଡ୍ୟୁରିଂ ଲଗେଇବ। ହ୍ୱାଇଲ୍ କୋଉଠି ଲଗେଇବ ନା, ଯୋଉଠି ଆକ୍ସନ ବା ଆକ୍ଟିଭିଟି କଥା ଆସିଲା ଏବଂ ଭର୍ବରେ ଆଇଏନଜି ଲାଗିଥିବ, ତା ପୂର୍ବରୁ ତମର ପ୍ରିପୋଜିସନ ହ୍ୱାଇଲ୍ ଲାଗିବ। ଏଇଟା ଆଉ ତୁମର କନଫ୍ୟୁଜନ କେବେ ବି ରହିବନି, କାରଣ ଏକ୍ସାମରେ ତମକୁ କନଫ୍ୟୁଜନ କଲା ଭଳିଆ ହିଁ ଅପସନ ଦବ, ଡ୍ୟୁରିଂ ଲଗେଇବ ନା ହ୍ୱାଇଲ୍ ଲଗେଇବ। ତମେ ଯଦି ବାକ୍ୟର ଭାବାର୍ଥଟାକୁ ବୁଝିବ, ତମେ କହିବ ବାକ୍ୟ ତ ଆସୁଛି, ହଁ, ସେ ସେଇ କାମ କଲା ବେଳେ, ତମେ ଡ୍ୟୁରିଂ ଲଗେଇଲେ ବି ହବ, ହ୍ୱାଇଲ୍ ଲଗେଇଲେ ବି ହବ। ତ ସେଠି ତମେ କନଫ୍ୟୁଜ ହବନି। ଯଦି ସେଠି ଆକ୍ସନ ଅଛି, ଆକ୍ଟିଭିଟି ଅଛି, ଭର୍ବରେ ଆଇଏନଜି ଲାଗିଛି, ଦେନ୍ ତମେ କଣ ଲଗେଇବ ନା, ହ୍ୱାଇଲ୍ ଲଗେଇବ। ଏବଂ ଯଦି ତୁମମାନଙ୍କର ଇଭେଣ୍ଟ ବା ଅକେଜନର କଥା ଦେଇଛି, ତମେ ସେଠି ଡ୍ୟୁରିଂ ଲଗେଇବ। ଏତିକି ହଉଛି କଥା ଡ୍ୟୁରିଂ ଆଉ ହ୍ୱାଇଲ୍ର, ତମେ ମନେ ରଖିବ। ଏଇଟା ମଧ୍ୟ ଗୋଟେ କନଫ୍ୟୁଜିଂ ପ୍ରିପୋଜିସନ ଥିଲା। ବର୍ତ୍ତମାନ ତୁମେ ଦେଖିବ, କିଛି ମୁଁ ଏକ୍ସାମ୍ପଲ ତୁମମାନଙ୍କ ପାଇଁ ନେଇଛି। ଏକ୍ସାମ୍ପଲ କଣ ନା, ହ୍ୱେନ୍ ଦେଖ, "We enjoyed during while the trip." ଏଠି ଡ୍ୟୁରିଂ ଲଗେଇବି ନା ହ୍ୱାଇଲ୍ ଲଗେଇବି? ଏଇ ଯୋଉ ଡ୍ୟୁରିଂ ଆଉ ହ୍ୱାଇଲ୍ ଭିତରେ ମୁଁ ତମକୁ ଅପସନ ଦେଲି, ଏଠି ମୁଁ କୋଉଟା ଚୁଜ୍ କରିବି? ମୁଁ ତୁମକୁ ଟିକେ ପୂର୍ବରୁ କଣ କହିଲି ନା, ଡ୍ୟୁରିଂଟା କୋଉଠି ଲାଗିବ ନା, ଇଭେଣ୍ଟ ଆଉ ଅକେଜନ ପାଖରେ। ହ୍ୱାଇଲ୍ଟା କୋଉଠି ଲାଗିବ ନା, ଆକ୍ସନ ଆଉ ଆକ୍ଟିଭିଟି ପାଖରେ ଏବଂ ଭର୍ବରେ ଆଇଏନଜି ଥିବ। ତାହେଲେ ଏଠି ଯଦି ମୁଁ ଦେଖୁଛି, ତାହେଲେ ମତେ ଏଠି କଣ ଦେଖାଯାଉଛି ନା, ଟ୍ରିପ୍ଟା ହଉଛି ଗୋଟେ କଣ ନା, ଟ୍ରିପ୍ଟା ହଉଛି ଗୋଟେ ଇଭେଣ୍ଟ ବା ଅକେଜନ। ଆମେ ଗୋଟେ ଟ୍ରିପ୍ରେ ଯାଇଥିଲୁ, ତ ସେଟା ଗୋଟେ ଇଭେଣ୍ଟ ଭଳିଆ ବା occasion, one type of occasion ବା ଇଭେଣ୍ଟ ଆମେ ତାକୁ ବୁଝୁଛେ। ତାହେଲେ ସେଠି ମୁଁ କଣ ଲଗେଇବି? ଏବଂ ଏଠି ତ ଟ୍ରିପ୍ ଲେଖା ହେଇଛି, ଭର୍ବରେ ଆଇଏନଜି ଲାଗିନି, ତାହେଲେ ନିହାତି ଭାବରେ ମୁଁ ଡ୍ୟୁରିଂ ସହିତ ଯିବି, "We enjoyed during the trip." Next ସେଣ୍ଟେନ୍ସଟା ଯଦି ମୁଁ ଦେଖିବି, "Everyone was present during while the speech." During while the speech, ତାହେଲେ ଏଠି ମୁଁ ଡ୍ୟୁରିଂ ନେବି ନା ହ୍ୱାଇଲ୍ ନେବି? କଣ କହିଲା ନା, ଏଭ୍ରିୱାନ୍ ୱାଜ ପ୍ରେଜେଣ୍ଟ, ତାପରେ କଣ ଅଛି ନା ଦ ସ୍ପିଚ୍। ପିଲାମାନେ, ଦ ସ୍ପିଚ୍ ଅଛି, ଏଠି ତ କିଛି ଆକ୍ସନ କଥା କୁହାଯାଉନି, ଆକ୍ଟିଭିଟି କଥା କୁହାଯାଉନି। ତମେ କହିବ ସ୍ପିଚଟା ମଧ୍ୟ ଗୋଟେ ୱାନ୍ ଟାଇପ୍ ଅଫ୍ ଆକ୍ଟିଭିଟି ନା, ସ୍ପିଚ୍ ସେ କହୁଛି। କିନ୍ତୁ ପିଲାମାନେ, ତମକୁ ବୁଝିବାକୁ ପଡିବ ମୁଁ କଣ କହିଛି ନା, ଆକ୍ସନ ବା ଆକ୍ଟିଭିଟି ସହିତ ଭର୍ବରେ ଯଦି ଆଇଏନଜି ଆସୁଛି, ଭର୍ବ ଯଦି ଆଇଏନଜି ଫର୍ମଟା ଆସୁଛି, ଦେନ୍ ତୁମେ ସେଠି ପ୍ରିପୋଜିସନ ହ୍ୱାଇଲ୍ କୁ ୟୁଜ କରିବ। ଏଠି ତ ତୁମର କିଛି ଆଇଏନଜି ଫର୍ମ ନାହିଁ, ଦେନ୍ ତୁମେ ହ୍ୱାଇଲ୍ କଣ ପାଇଁ ୟୁଜ କରିବ? ହ୍ୱାଇଲ୍ କି କାଟ, ତୁମେ ଏଠି କରିବ during। "Everyone was present during the speech." ଆଉ ସ୍ପିଚଟା ଗୋଟେ କଣ? ଗୋଟେ ଇଭେଣ୍ଟରେ ସେ ସ୍ପିଚ୍ ଦଉଛି ନା, ଗୋଟେ ଅକେଜନରେ ସେ ସ୍ପିଚ୍ ଦଉଛି, ତେଣୁ ତୁମର ଡ୍ୟୁରିଂ ଲାଗିବ। ଥାର୍ଡ ସେଣ୍ଟେନ୍ସଟା ଦେଖ, "He got hurt during while playing." ଏଠି ମୁଁ ଡ୍ୟୁରିଂ ଲଗେଇବି ନା ହ୍ୱାଇଲ୍ ଲଗେଇବି? ପିଲାମାନେ, ଏଇଠି ଦେଖ, ପ୍ଲେଇଂଟା କଣ ନା, ପ୍ଲେଇଂଟା ତୁମେ କହିବ ଗୋଟେ ଆକ୍ସନ ବା ଗୋଟେ ଆକ୍ଟିଭିଟି, ସେ ଖେଳୁଛି ଏବଂ ଭର୍ବରେ ଆଇଏନଜି ରୂପ ଅଛି। ତାହେଲେ ଏଇଠି ତମ ମାଇଣ୍ଡ ପଳେଇ ଆସିବ, ଭର୍ବରେ ଆଇଏନଜି ଅଛି, ଆକ୍ସନ ଆଉ ଆକ୍ଟିଭିଟି ବୁଝାଉଛି, ତା ମାନେ ଏଠି କଣ ବସିବ ନା, ପ୍ରିପୋଜିସନ ହ୍ୱାଇଲ୍ ବସିବ। ଡ୍ୟୁରିଂ କାଟି ଦିଅ, "He got hurt while playing." ବୁଝିପାରୁଛ କେତେ ସହଜ? ଯଦି ଏମିତି ବୁଝି ବୁଝିକି ଯିବ ଏବଂ ପ୍ରାକ୍ଟିସ କରିକି ଯିବ, ତୁମମାନଙ୍କର ପ୍ରିପୋଜିସନ କ୍ଲିୟର ହେଇଯିବ। ଏବଂ ଆଉ ଥରେ ତୁମମାନଙ୍କୁ ଏଠି କହୁଛି, ପ୍ରିପୋଜିସନ ଆଜି ଆମେ କଣ ବେସିକ ଯୋଉ ପ୍ରିପୋଜିସନ ଗୁଡାକ ବା ଯୋଉ ପ୍ରିପୋଜିସନ ଗୁଡା ଏକ୍ସାମରେ ତୁମମାନଙ୍କର ଆସେ, ପ୍ରିପୋଜିସନଟାକୁ ହିଁ ପୁରା କଭର କରିବା। କିନ୍ତୁ ଆଉ ଗୋଟେ ଅଛି ପ୍ରିପୋଜିସନ କଣ ନା, ସେଟା ଫିକ୍ସଡ ପ୍ରିପୋଜିସନ। ତ ଫିକ୍ସଡ ପ୍ରିପୋଜିସନ ବହୁତ ଅଛି, ତାର ମୁଁ ତୁମକୁ ପିଡିଏଫ ବା ଫଟୋ କ୍ୱେଶ୍ଚିନ୍ ଗୁଡାକ ରହିଲା, ସେଦିନ ସେଇଟା ମଧ୍ୟ ତୁମମାନଙ୍କୁ ଗୋଟେ କୋଉଦିନ ଡିସ୍କସନ କରେଇଦେବି। ତ ସେଥିପାଇଁ ବ୍ୟସ୍ତ ହବନି। ଯଦି ହବ ଆଜିର କ୍ଲାସ ମଧ୍ୟ କିଛିଟା ଫିକ୍ସଡ ପ୍ରିପୋଜିସନ ତୁମମାନଙ୍କୁ ପଢେଇଦେବି। ନେକ୍ସଟ ଦେଖିବା ତୁମମାନଙ୍କର କୋଉ ପ୍ରିପୋଜିସନ ଆସୁଛି।
ପିଲାମାନେ, ତୁମମାନଙ୍କର ଗୋଟେ ପ୍ରିପୋଜିସନ ଆସେ ଅନ୍ଟିଲ୍, ଟିଲ୍, ବାଇ। ତ ଅନ୍ଟିଲ୍ ଆଉ ଟିଲ୍ ପିଲାମାନେ ପରସ୍ପର ଭିତରେ ଇଣ୍ଟରଚେଞ୍ଜ କରିପାରିବେ, କାରଣ ଅନ୍ଟିଲ୍ ର ମାନେ ଯାହା, ଟିଲ୍ ର ମାନେ ସେଇଆ। ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ, ଅନ୍ଟିଲ୍, ଟିଲ୍। ବାଇ ଆମେ ଓଡ଼ିଆରେ ଯୋଉ ଦ୍ୱାରା କହୁ, ଦ୍ୱାରା, ତାହା ଦ୍ୱାରା ଏଇଟା ହବ। ମୁଁ ବସ୍ ଦ୍ୱାରା ସ୍କୁଲକୁ ଯିବି, ମୁଁ ଟ୍ରେନ ଦ୍ୱାରା ଘରକୁ ଆସିଲି। ତ ଦ୍ୱାରା ଅର୍ଥରେ ତୁମେ ବାଇ ଲଗେଇବ। ପର୍ଯ୍ୟନ୍ତ ଅର୍ଥରେ, ଓଡ଼ିଆରେ ଯୋଉଠି ପର୍ଯ୍ୟନ୍ତ ଅର୍ଥ ଆସିବ, ସେଠି ତମେ ଅନ୍ଟିଲ୍ ବା ଟିଲ୍ ଲଗେଇବ। ଆଉ ଅନ୍ଟିଲ୍ ଟିଲ୍ ଇଣ୍ଟରଚେଞ୍ଜ ହେଇପାରିବ। ଅନ୍ଟିଲ୍ ଲାଗିଥିଲେ ସେ ବାକ୍ୟରେ ସେଟା ଠିକ ଅଛି, ଟିଲ୍ ଲାଗିଥିଲେ ମଧ୍ୟ ସେ ବାକ୍ୟରେ ଠିକ ଅଛି। ତ ମନେ ରଖିବ। ତ ଏଠି ଦେଖିବା ତୁମମାନଙ୍କର କୋଉଠି କଣ ଲାଗିବ। ଦେଖ ପିଲାମାନେ, ଅନ୍ଟିଲ୍ ତୁମମାନଙ୍କର କୋଉଠି ଲାଗିବ ନା ଲେଖିଲା ଏଠି, "It marks the end of an action." It marks the end of an action. ଗୋଟେ କାମର ଶେଷ ବା ସେ କହିଲା ଯେ ଯେ ପର୍ଯ୍ୟନ୍ତ ତୁ ମୋ କାମଟା କରିନୁ, ସେ ପର୍ଯ୍ୟନ୍ତ ମୁଁ ତୋର ସେ କାମଟା କରିବିନି। କିଛି ବି ଏଇଭଳି ଭାବରେ ତୁମେ ଏକ୍ଜାମ୍ପଲ ନବ। ଯୋଉଠି ଗୋଟେ ଆକ୍ସନ ଏଣ୍ଡ ଆସୁଛି, ସେଠି ଆମେ କଣ ଲଗେଇବା ନା ଅନ୍ଟିଲ୍ ଲଗେଇବା ପିଲାମାନେ, ଅନ୍ଟିଲ୍। ଦେଖ example, "I will be there till Wednesday." ସେ କଣ କହିଲା ତୁମକୁ? କଣ କହିଲି ନା it mark the end of action. ଯେ ସେ କହିଲା ମୁଁ ସେଠି ତୁମର ୱେଡନେସଡେ ରେ ହିଁ ପହଞ୍ଚିଯିବି, ୱେଡନେସଡେ ପର୍ଯ୍ୟନ୍ତ ମୁଁ ପହଞ୍ଚିଯିବି। ତ ତା କଥାର ମାନେ ସେ କଥା ତୁମେ କଣ ବୁଝୁଛ? ତା ଆକ୍ସନଟା ହଉଛି ଏଇଆ ଯେ ସେ ୱେଡନେସଡେ ରେ ହିଁ ପହଞ୍ଚିଯିବ, ସେଠି ହିଁ ତାର ଏଣ୍ଡ ହଉଛି। ତେଣୁ ଯୋଉଠି ଏଣ୍ଡ ଅଫ ଆକ୍ସନ ଆସିଲା ତୁମମାନଙ୍କର, ସେଠି କଣ ଲାଗେ ନା ଅନ୍ଟିଲ୍ ଲାଗିବ, ନହେଲେ ଟିଲ୍ ଲାଗିବ। ତାହେଲେ ତୁମେ କହିବ, ଏ ଯୋଉଠି ଟିଲ୍ ଲାଗିଛି, ଏଟାକୁ କାଟିକି ଆମେ ଅନ୍ଟିଲ୍ ଯଦି ଲଗେଇ ଦଉଛୁ, ଦେନ୍ ଏଟା ଠିକ ହବ? ୟେସ୍, ଠିକ ହବ। "I will be there until Wednesday" ଲେଖିଲେ ଠିକ ହବ, ନହେଲେ ଟିଲ୍ ୱେଡନେସଡେ ଯଦି ଲଗାଉଛ ଠିକ ହବ। କାରଣ ଏଟା ତୁମର ପର୍ଯ୍ୟନ୍ତ ଅର୍ଥରେ ହେଲା, ପର୍ଯ୍ୟନ୍ତ, ୱେଡନେସଡେ ପର୍ଯ୍ୟନ୍ତ ମୁଁ ଯାଇକି ପହଞ୍ଚିଯିବି। ତ ପର୍ଯ୍ୟନ୍ତ ଅର୍ଥରେ ତୁମେ ଅନ୍ଟିଲ୍ ଲଗେଇବ କିମ୍ବା ଟିଲ୍ ଲଗେଇବ, ଯୋଉଟା ଲଗେଇଲେ ତୁମମାନଙ୍କର ଠିକ ହବ। ବଟ୍ ବାଇ ଆମେ କୋଉଠି ଲଗେଇବା ପିଲାମାନେ? ନା ବାଇ ଆମେ କୋଉଠି ଲଗେଇବା ନା ବାଇ ଓଡ଼ିଆରେ ଯୋଉଠି ତୁମର ଦ୍ୱାରା ଆସିବ। ଦେଖ, ବାଇ ତୁମର ଟାଇମ ବତେଇବ। ବାଇ ତୁମର କଣ ବତେଇବ ନା ଟାଇମ ବତେଇବ, ପଏଣ୍ଟ ଅଫ ଟାଇମ ହେଲା, point of time ବତେଇବ ବାଇ ହେଲା। ଏତିକି କଣ ବାଇ 8 PM ବା ବାଇ ଯେତିକି ବି ତୁମମାନଙ୍କ ଦେଖିବ। ତ ବାଇରେ ତୁମମାନଙ୍କର କେତେଟା ଜିନିଷ ଦର୍ଶେଇବ ଦେଖ। ବାଇ ତୁମର ଟାଇମ ବି ବତେଇବ, ପଏଣ୍ଟ ଅଫ ଟାଇମ। ଆଉ ଦ୍ୱାରା ସେନ୍ସରେ ହେଲା, ଦ୍ୱାରା ସେନ୍ସରେ ତୁମମାନଙ୍କର, ଦ୍ୱାରା ଅର୍ଥରେ ତୁମମାନଙ୍କର କଣ ଆସିବ ନା ବାଇ ପ୍ରିପୋଜିସନ ଲାଗିବ। ଆଉ ଗୋଟେ ପାଖରେ ସେନ୍ସରେ, ପାଖରେ, ପାଖରେ ହେଲା, ବାଇ ହିମ୍, ପାଖରେ ତୁମମାନଙ୍କର କଣ ବା ଆମେ ଯାହାକୁ ଇଂଲିଶରେ କହିବା ବିସାଇଡ ଅର୍ଥରେ, ବିସାଇଡ ଅର୍ଥରେ ମଧ୍ୟ, ବିସାଇଡ ସେନ୍ସରେ ମଧ୍ୟ ତୁମମାନଙ୍କର ବାଇ ପ୍ରିପୋଜିସନ ଲାଗିବ। କଣ ତୁମମାନଙ୍କୁ ଏକ୍ଜାମ୍ପଲରେ ମୁଁ ବୁଝେଇଦେବି। ଦେଖ କଣ ନା ଏଠି ଆମେ ଦେଖ ଏକ୍ଜାମ୍ପଲରେ ଦେଖିବା, "The work was done by him." ତା ଦ୍ୱାରା ଏଇ କାମଟି ହେଇଛି, ତା ଦ୍ୱାରା। ତ ଦ୍ୱାରା ଅର୍ଥ ଆସିଲା, କଣ ଲାଗିବ ନା ବାଇ ପ୍ରିପୋଜିସନ। ସେମିତି "There is a temple by the lake." କଣ କହିଲି ନା ପାଖର ଅର୍ଥରେ ମଧ୍ୟ ବାଇ ଲାଗେ ପ୍ରିପୋଜିସନ, ଯେ ସେ ଯୋଉ ଲେକ୍ ପାଖରେ ଟେମ୍ପଲଟା ଅଛି, ଲେକ୍ ପାଖରେ, ତ ପାଖରେ ଅର୍ଥରେ ମଧ୍ୟ କଣ ସେଇ ବାଇ ପ୍ରିପୋଜିସନ ବସିବ। "I will come by Monday." ତ ଟାଇମ ଅର୍ଥରେ ମଧ୍ୟ ତୁମମାନଙ୍କର ପ୍ରିପୋଜିସନ ବାଇ ଲାଗେ ହେଲା। I will come on କଣ ଅନ୍ ମଣ୍ଡେ ଲେଖିବା କଥା, but "I will come by Monday" ଯଦି ଲେଖା ହଉଛି, ଏଟା ଠିକ ଅଛି। "I will come by Monday", ସେ ଟାଇମ ଦେଖେଇଲା, ଜଣେଇଲା ପଏଣ୍ଟ ଅଫ ଟାଇମ ଯେ ମୁଁ ମଣ୍ଡେ ବେଳକୁ ଆସି ଯାଇଥିବି। ତ ଏଠି ଯଦି ବାଇ ପ୍ରିପୋଜିସନ ବି ଲାଗୁଛି, ଦେନ୍ ତୁମମାନଙ୍କର ଏଟା ଠିକ ଅଛି, କାରଣ ପ୍ରିପୋଜିସନ ଟାଇମ ଜାଗାରେ ବି ବସି ପାରିବ, ଯୋଉ ବାଇଟା ବାଇ ପ୍ରିପୋଜିସନଟା ଟାଇମ ଜାଗାରେ ବସି ପାରିବ, ଦ୍ୱାରା ସେନ୍ସରେ ବସି ପାରିବ, ବିସାଇଡ ଅର୍ଥ ବା ପାଖରେ ମଧ୍ୟ, ପାଖର ଅର୍ଥରେ ମଧ୍ୟ ବସି ପାରିବ। ନେକ୍ସଟ ତୁମମାନଙ୍କର ପ୍ରିପୋଜିସନ ଆସିଲା ଦେଖ, ହୁଏନ୍ ଆଉ ହ୍ୱାଇଲ୍। ଏଇ ଯୋଉ ହୁଏନ୍ ଆଉ ହ୍ୱାଇଲ୍ ତୁମର ଦିଟା ପ୍ରିପୋଜିସନ ପିଲାମାନେ ଅଛି, ଏଟା ଟିକେ କନଫ୍ୟୁଜ କରେ ଯେ କୋଉଠି କଣ ବସିବ। ହୁଏନ୍ ଆଉ ହ୍ୱାଇଲ୍ ଏଟା କନଫ୍ୟୁଜିଂ ପ୍ରିପୋଜିସନ। ଦେଖିବା ତୁମମାନଙ୍କର ହୁଏନ୍ ଆଉ ହ୍ୱାଇଲ୍ ତୁମମାନଙ୍କର କଣ ହବ। ପୂର୍ବରୁ ତୁମମାନଙ୍କୁ ପଢେଇ ଆସିଛି ଡ୍ୟୁରିଂ ଆଉ ହ୍ୱାଇଲ୍ ଜାଗାରେ, ତୁମମାନଙ୍କୁ ଅଲରେଡି ପଢେଇ ଦେଲି। ଡ୍ୟୁରିଂ ଆଉ ହ୍ୱାଇଲ୍ ଜାଗାରେ ଅଲରେଡି ପଢେଇଛି, ମନେ ପଡୁଛି କି ନାହିଁ? ଡ୍ୟୁରିଂ ଆଉ ହ୍ୱାଇଲ୍ ଜାଗାରେ ଅଲରେଡି ପଢେଇ ଦେଲି। ହ୍ୱାଇଲ୍ କୋଉଠି ଲାଗିବ ନା ଆକ୍ସନ ଆଉ ଆକ୍ଟିଭିଟି, ଆକ୍ସନ ଅର୍ ଆକ୍ଟିଭିଟି ଯୋଉଠି ଦେଇଥିବ, ଆଉ କଣ ହେଇଥିବ ନା ଭର୍ବରେ ପ୍ଲସ୍ ଭର୍ବର ଆଇଏନଜି ଫର୍ମ ଦେଇଥିବ, ତାହେଲେ ଆମେ ସେଠି ହ୍ୱାଇଲଟା ଲଗେଇବା। ଏବେ ଆମେ କେବଳ ଜାଣିବା ହୁଏନ୍ କୋଉଠି ଲଗେଇବା ନା ହୁଏନ୍ କଣ ନା ଯେତେବେଳେ ଅର୍ଥ ଯୋଉଠି ଆସିବ, ଯେତେବେଳେ, ଯେତେବେଳେ ଅର୍ଥ ବା ଯୋଉଠି ଆକ୍ସନ ମାନେ କଣ ଆକ୍ସନ ଆକ୍ଟିଭିଟି ଦେଇନଥିବ, ଭର୍ବରେ ଆଇଏନଜି ଲାଗିନଥିବ, ତା ସେଠି ଆମେ ହୁଏନ୍ଟାକୁ କ୍ୟାରି କରିପାରିବା। ବା ଯେତେବେଳେ ଅର୍ଥ ଯୋଉଠି ଆସିବ, ଯେତେବେଳେ ମୁଁ ଘରୁ ବାହାରିଲି, ହୁଏନ୍ ହେଲା। ତ ଏଇଠି ଅର୍ଥ ତମେ ହୁଏନ୍ ଲଗେଇବ। ଆଉ ହ୍ୱାଇଲ୍ କୋଉଠି ଲଗେଇବ ତମେ ଅଲରେଡି ଜାଣିଛ, ଆକ୍ସନ ଆକ୍ଟିଭିଟି ଦେଇଥିବ, ନହେଲେ ଭର୍ବରେ ଆଇଏନଜି ଲାଗିଥିବ, ସେଠି ତମେ ହୁଏନ୍ ଲଗେଇବ। ଏକ୍ଜାମ୍ପଲକୁ ଦେଖ। ଏକ୍ଜାମ୍ପଲ ଦେଲା, "I picked up the phone when while." ଏଠି ମୁଁ କଣଟା ନେବି? ହୁଏନ୍ ଆଉ ହ୍ୱାଇଲ୍ ଭିତରୁ କୋଉଟା ମୁଁ ଆନ୍ସର ଚୁଜ୍ କରିବି? ଦେଖ, ହ୍ୱାଇଲ୍ ତ କେବେ ହବନି, କାରଣ ମୁଁ କହିଲି କଣ ନା ଆକ୍ସନ ଆଉ ଆକ୍ଟିଭିଟି ଦେଇଥିବ ଏବଂ ଭର୍ବରେ ଆଇଏନଜି ଲାଗିଥିବ। ଯଦି ଏଠି ରିଙ୍ଗିଂ ହେଇଥାନ୍ତା, ତାହେଲେ ଆମେ ହ୍ୱାଇଲ୍ ନେଇଥାନ୍ତେ। ତ ହ୍ୱାଇଲ୍ କାଟିଦିଅ। "I picked up the phone when it rang." ଯେତେବେଳେ ଇଏ ବାଜୁଥିଲା, ତ ଯେତେବେଳେ ଅର୍ଥରେ ତମେ ହୁଏନ୍ ନବ। ସେମିତି ସେକେଣ୍ଡ ଏକ୍ଜାମ୍ପଲ ଦେଖ, "When while I get home, I help my wife." ତ ହୁଏନ୍ ଆଉ ହ୍ୱାଇଲ୍ ଭିତରୁ ମୁଁ କଣ ନେବି ନା ଏଠି ମଧ୍ୟ ସେଇ ହୁଏନ୍ ନେବି। ଯେତେବେଳେ ମୁଁ ଘରକୁ ଗଲି, ମୁଁ ମୋ ସ୍ତ୍ରୀକି ସାହାଯ୍ୟ କଲି। ଏଠି ହ୍ୱାଇଲ୍ ଲାଗିବନି, କାରଣ ଭର୍ବରେ କିଛି ଆଇଏନଜି ଫର୍ମ ନାହିଁ କିମ୍ବା ଆକ୍ସନ କଥା ବା ଆକ୍ଟିଭିଟି କଥା କୁହାହଉନି। ଯେତେବେଳେ ମୁଁ ଘରକୁ ଗଲି, ତ ଯେତେବେଳେ ଅର୍ଥରେ ହୁଏନ୍ ଲାଗିବ। ନେକ୍ସଟ ଏକ୍ଜାମ୍ପଲ ଦେଖ, ଏଠି ମୁଁ ହ୍ୱାଇଲ୍ ନେବି ନା ହୁଏନ୍ ନେବି? I was working, ଭର୍ବରେ ଆଇଏନଜି ଆସିଗଲା, ତାହେଲେ କଣ ହୁଏନ୍ କୁ କାଟ, ହ୍ୱାଇଲ୍ ନିଅ। "While I was working, you were dancing." ସଇଲା। "He came out when while the bell rang." ଏଠି ମଧ୍ୟ ରାଙ୍ଗ ଅଛି, ରିଙ୍ଗିଂ ନାହିଁ, ରାଙ୍ଗ ଅଛି, ତ ଭର୍ବରେ ଆଇଏନଜି ନାହିଁ, ହ୍ୱାଇଲ୍ କେବେ ବି ନବ ନାହିଁ। ଯେତେବେଳେ ହି କେମ୍ ଆଉଟ୍ ହୁଏନ୍, ଯେତେବେଳେ ସେ ଆସିଲା ହେଲା, ବେଲଟା ବାଜିଲା, ଯେତେବେଳେ ଆସିଲା, ତ ଏଠି କଣ ନେଇଯିବା ନା ହୁଏନ୍ ନେଇଯିବା। ତ "He came out when the bell rang." ତ ଏଠି ତୁମମାନେ କଣ ନବ ପିଲାମାନେ ନା ହୁଏନ୍ ନବ ତୁମମାନେ ଏଠି ରାଇଟ୍ ଆନ୍ସର। ତ ବୁଝିପାରିଲ, ହୁଏନ୍ ଆଉ ହ୍ୱାଇଲ୍ ଭିତରେ ଜମା ବି କନଫ୍ୟୁଜନ ହବନି। ହୁଏନ୍ ଯେତେବେଳେ, ଓଡ଼ିଆରେ ଯେତେବେଳେ ଅର୍ଥ ଯୋଉ ସେଣ୍ଟେନ୍ସ ଆସିବ, ସେଠି ତମେ ହୁଏନ୍ ଲଗେଇବ। ଆଉ ହ୍ୱାଇଲ୍ କୋଉଠି ଲଗେଇବ ନା ଯୋଉଠି ଆକ୍ସନ ଆଉ ଆକ୍ଟିଭିଟି ଆସିଥିବ ଏବଂ ଭର୍ବରେ ଆଇଏନଜି ଥିବ, ସେଠି ତମେ ହ୍ୱାଇଲ୍ ଲଗେଇବ। କ୍ଲିୟର? ନେକ୍ସଟ ଦେଖ କୋଉ ପ୍ରିପୋଜିସନ ଆସୁଛି। ନେକ୍ସଟ ଯିବା ପୂର୍ବରୁ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି, ସମସ୍ତେ ହିଁ କ୍ଲାସ୍ କୋଡ୍ ଲାଇକ୍ କରିଦେବ। ତୁମେମାନେ ଲାଇକ୍ କଲେ ହିଁ ମତେ ମୋଟିଭେଟ୍ ମିଳିବ ତୁମ ପାଇଁ ଆହୁରି କ୍ଲାସ୍ ଆଣିବା ପାଇଁ। ତ ଏପର୍ଯ୍ୟନ୍ତ ଆମେ କଣ ପଢୁଥିଲେ ନା ଏପର୍ଯ୍ୟନ୍ତ ଆମେ ପ୍ରିପୋଜିସନ ଅଫ ଟାଇମ୍ ପଢିଲେ। ତୁମମାନଙ୍କୁ ସେଇ ପ୍ରିପୋଜିସନ ଆଜି ମୁଁ କ୍ଲାସରେ ପଢିବି ଯୋଉ ପ୍ରିପୋଜିସନ ତମର ଏକ୍ଜାମରେ କୋଶ୍ଚିନ୍ ଆସିବ ହେଲା। ଆଉ ତୁମମାନେ ପ୍ରିପୋଜିସନ ପଢିଲେ ସରିବନି, କାରଣ ପ୍ରିପୋଜିସନ ତୁମମାନଙ୍କର ପ୍ରିପୋଜିସନ ଅଫ ଫ୍ରେଜାଲ ଭର୍ବ ବି ଅଛି, ପ୍ରିପୋଜିସନ ଫିକ୍ସ ପ୍ରିପୋଜିସନ ଅଛି, ପ୍ରିପୋଜିସନ ମଧ୍ୟ ବହୁତ ପାର୍ଟ ଅଛି ଏବଂ ତାକୁ ପଢିଲେ ସରିବନି, କେତେ ୱାର୍ଡ ତମେ ପଢିବ। ତେଣୁ ଯେତିକି ତୁମମାନଙ୍କର ଏକ୍ଜାମ ପଏଣ୍ଟ ଅଫ ଜାଣିବା ଜରୁରୀ, ମୁଁ ତୁମମାନଙ୍କୁ ଆଜିର କନସେପ୍ଟରେ ସବୁ କିଛି ଜଣେଇଦେବି। ଆଉ ଫିକ୍ସ ପ୍ରିପୋଜିସନ କିଛିଟା ମଧ୍ୟ ଯୋଉଟା ଏକ୍ଜାମ ଓରିଏଣ୍ଟେଡ ସେତିକି ଜଣେଇଦେବି, କାରଣ ଫିକ୍ସ ପ୍ରିପୋଜିସନ ମଧ୍ୟ ସମୁଦ୍ର, ଯେତେ ପଢିବ ତମର ସେତେ ବାହାରିବ ଫିକ୍ସ ପ୍ରିପୋଜିସନ। ତେଣୁ ତାକୁ ମଧ୍ୟ ଯେତିକି ଏକ୍ଜାମ ଓରିଏଣ୍ଟେଡ ମୁଁ ତୁମମାନଙ୍କୁ ଜଣେଇବି। ଦେଖ, ଏପର୍ଯ୍ୟନ୍ତ ଆମେ କଣ ପଢିଲେ ନା ପ୍ରିପୋଜିସନ ଅଫ ଟାଇମ୍ ପଢିଲେ, କୋଉଠି ଆଟ୍ ଲାଗିବ, କୋଉଠି ଇନ୍ ଲାଗିବ, କୋଉଠି ସିନ୍ସ ଲାଗିବ, କୋଉଠି ଫର୍ ଲାଗିବ, କୋଉଠି ହ୍ୱାଇଲ୍ ଲାଗିବ, କୋଉଠି ହ୍ୱେନ୍ ଲାଗିବ, କୋଉଠି ଡ୍ୟୁରିଂ ଲାଗିବ, କୋଉଠି ବାଇ ଲାଗିବ, କୋଉଠି ଅନ୍ ଲାଗିବ, ଏ ସବୁ କିଛି ପଢିଲେ ଯୋଉଟା ହେଇଥିଲା ପ୍ରିପୋଜିସନ ଅଫ ଟାଇମ୍। ଏବେ ମୁଁ ତୁମମାନଙ୍କୁ ପଢିବି କଣ ନା ପ୍ରିପୋଜିସନ ଅଫ ପ୍ଲେସ୍। ଏବଂ ଯେମିତି କହିଥିଲି ତୁମମାନଙ୍କୁ ଗୋଟେ ପ୍ରିପୋଜିସନ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ମିନିଂରେ, ଡିଫରେଣ୍ଟ ଜାଗାରେ ଲାଗିପାରିବ, ସେମିତି ଯେମିତି ଆମେ ପ୍ରିପୋଜିସନ ଅଫ ଟାଇମ୍ରେ ଆଟ୍ ଇନ୍ ଲଗାଉଥିଲେ, ସେମିତି ପ୍ରିପୋଜିସନ ଅଫ ପ୍ଲେସ୍ରେ ମଧ୍ୟ ଆଟ୍ ଆଉ ଇନ୍ ଲାଗିପାରିବ। ତମେ କହିବ ତାହେଲେ କୋଉଠି ଆଟ୍ ଲାଗିବ, କୋଉଠି ଇନ୍ ଲାଗିବ? ମନେ ପକାଅ, ପ୍ରିପୋଜିସନ ଅଫ ଟାଇମ୍ରେ ତୁମମାନଙ୍କୁ କଣ କହିଥିଲି ନା ଆଟ୍ ତୁମମାନଙ୍କର କୋଉଠି ଲାଗୁଥିଲା ନା ଆଟ୍ ତୁମମାନଙ୍କର ଲାଗୁଥିଲା ଯେତେବେଳେ ଏକ୍ଜାକ୍ଟ ଟାଇମ୍ ଦଉଥିଲା, ସେତେବେଳେ ତୁମମାନଙ୍କର ଆଟ୍ ଲାଗୁଥିଲା। ଠିକ ସେମିତି ପ୍ଲେସ୍ ଜାଗାରେ ଯେତେବେଳେ ଏକ୍ଜାକ୍ଟ ପ୍ଲେସ୍ ଅର୍ ଲୋକେସନ ଦେଇଥିବ, ଏକ୍ଜାକ୍ଟ ପ୍ଲେସ୍ ଅର୍ ଲୋକେସନ ଦେଇଥିବ, ତୁମମାନେ ସେଠି ଆଟ୍ ଲଗେଇବ। ଏବଂ ମନେ ପକାଅ, ପ୍ରିପୋଜିସନ ଅଫ ଟାଇମ୍ ଯେ ତୁମମାନଙ୍କୁ ପଢେଇଥିଲି, in the morning, in the evening, ଯେତେବେଳେ କହିଥିଲି, କଣ କହିଥିଲି ନା ଯୋଉଟା ଲଙ୍ଗ ଡ୍ୟୁରେସନ ଥିବ। ଠିକ ସେମିତି ଯେତେବେଳେ ପ୍ରିପୋଜିସନ ଅଫ ପ୍ଲେସ୍ ରେ ଇନ୍ ପଳେଇ ଆସିବ, ଯୋଉଠି ଲାର୍ଜର ଏରିଆ ଥିବ, ତୁମମାନେ ସେଠି ଇନ୍ ଲଗେଇବ। ବୁଝିପାରିଲ? ଏକ୍ଜାକ୍ଟ ପ୍ଲେସ୍ ଆଉ ଲୋକେସନ ଦେଇଥିଲେ ଆଟ୍ ଲଗେଇବ, ଯୋଉଠି ଲାର୍ଜର ଏରିଆ ଥିବ ତୁମମାନେ ସେଠି କଣ ଲଗେଇବ ନା ଇନ୍ ଲଗେଇବ। ତ ଦେଖ, ଏଠି ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ ଦେଖିଲେ ତୁମମାନେ ବୁଝିପାରିବ। ଏକ୍ଜାମ୍ପଲରେ ତୁମମାନଙ୍କର ପିଲାମାନେ କଣ ଲେଖିଲା ଦେଖ, "The student are sitting in at the room." ଏଠି ମୁଁ ଇନ୍ ନେବି ନା ଆଟ୍ ନେବି? ତ କଣ ହବ ଏଠି ଦେଖ, ଦ ଷ୍ଟୁଡେଣ୍ଟ ଆର୍ ସିଟିଂ କଣ ହବ ଏଠି ଦେଖ, ଇନ୍ ହବ ନା ଆଟ୍ ହବ? ଦେଖ, ରୁମ୍ ଟା ଗୋଟେ କଣ, ରୁମ୍ ଟା କଣ ଗୋଟେ ଛୋଟିଆ ରୁମ୍ ଟା, ଏଠି ରୁମ୍ କହିଛି, ପୁରା ରୁମ୍ କଥା ସେ ଏଠି କହିଛି। ତେଣୁ ଆମେ କଣ ନେବା ନା ଲାର୍ଜର ଏରିଆ ରୁମ୍ କଥା। ରୁମ୍ ର ଗୋଟେ ଯଦି ସ୍ପେସିଫିକ ପଏଣ୍ଟ ବତେଇ ଦେଇଥାନ୍ତା, ଏକ୍ଜାକ୍ଟ ପଏଣ୍ଟ ବତେଇ ଦେଇଥାନ୍ତା, ମୁଁ ଆଟ୍ ନେଇଥାନ୍ତି। ତେଣୁ ଆଟ୍ ମୁଁ ଏଠି କାଟିବି, ଆନ୍ସର ହେଇଯିବ ତୁମର in. The student are sitting in the room. Second example ଦେଖ, "The student are sitting corner of the room." ହେଲା, ଏଇଟା ଯଦି ରୁମ୍ ହେଲା, ସେଇ କଣରେ ବସିଛି। ତାହେଲେ କଣ ମାନେ କଣ ଏକ୍ଜାକ୍ଟ ଗୋଟେ ଟାଇମ୍ ଦେଖେଇଦେଲା, ଏକ୍ଜାକ୍ଟ ଗୋଟେ ପ୍ଲେସ୍ ଦେଖେଇଦେଲା। ତ ଏକ୍ଜାକ୍ଟ ପ୍ଲେସ୍ ଦେଖିଲା ମାନେ ମୁଁ ଆଟ୍ ନେବି, ଇନ୍ କାଟିଦେବି। The student are sitting at the corner of the room. Next, the postman was standing dash in the door step. ଏଠି ଆଟ୍ ବସେଇବି ନା ଇନ୍ ବସେଇବି? ପୋଷ୍ଟମ୍ୟାନ କୋଉଠି ଛିଡା ହେଇଛି ନା ଏକ୍ଜାକ୍ଟ ପ୍ଲେସ୍ ରେ ଛିଡା ହେଇଛି। କୋଉଠି ନା ଡୋର ଷ୍ଟେପ୍, ଡୋର ବାହାରେ ବା ଡୋର ଯୋଉଠି ମୁଁ ବନ୍ଦ କରେ ବା ଡୋର ଯୋଉଠି ଆମର ଅଛି, ସେ ସେଇଠି ହିଁ ଛିଡା ହେଇଛି, ଏକ୍ଜାକ୍ଟ ପ୍ଲେସ୍ ବତଉଛି। ତାମାନେ ମୁଁ କଣ ଇନ୍ କାଟିଦେବି, ଆଟ୍ ଲଗେଇବି। ହେଲା, କାରଣ ଆଟ୍ ଆମେ ଏକ୍ଜାକ୍ଟ ପ୍ଲେସ୍ ଲୋକେସନରେ ବସେଇବା, ଇନ୍ ଆମେ ଲାର୍ଜର ଏରିଆରେ ବସେଇବା। ବୁଝିପାରିଲ? ତିନିଟା ଏକ୍ଜାମ୍ପଲ ହିଁ କାଫି ବୁଝିବା ପାଇଁ ଯେତେବେଳେ। ତାପରେ ତୁମର ଆସିଲା ଇନ୍ ଆଉ ଇନଟୁ। ଏଇ ଦିଟା ପ୍ରିପୋଜିସନ ଆମର ପ୍ଲେସ୍ ପାଇଁ ୟୁଜ ହୁଏ। ଇନ୍ ଆଉ ଇନଟୁ କୋଉଠି ଲାଗେ ଇନ୍ ଆଉ କୋଉଠି ଲାଗେ ଇନଟୁ? ଦେଖ, ଇନ୍ ଲାଗିବ no change of medium or state, ଯୋଉଠି ଯେ କୋଉ ମାନେ କଣ ଗୋଟେ ମିଡିୟମ ବା ଷ୍ଟେଟ୍, ଯୋଉ ଅବସ୍ଥାଟା ଯୋଉଠି କିଛି ଚେଞ୍ଜ ହବନି, ସେଠି ଇନ୍ ଲାଗିବ। ଯୋଉଠି ଚେଞ୍ଜ ଆସିଯିବ, ସେଠି ଇନଟୁ ଲାଗିବ। ଠିକ ଅଛି? ଇନ୍ ଇନଟୁ କଣ ହେଲା ନା ଯୋଉଠି ଗୋଟେ ଅବସ୍ଥାଟା ହେଲା, ଧର ମୁଁ କହିବି ପାଣିରେ ଭାସୁଛି, ସେ ଅଲରେଡି ଭାସୁଛି ପାଣିରେ, ମୁଁ ତାକୁ ଦେଖିଲି, ତାମାନେ ସେ ପାଣିରେ ହିଁ ଅଛି, ତାହେଲେ ତାର କିଛି ଅବସ୍ଥା ଏଠି ଚେଞ୍ଜ ଆସିଲାନି, ତାହେଲେ ମୁଁ ଏଠି ଇନ୍ ଲଗେଇବି। ମୁଁ କହିବି ବେଙ୍ଗଟା ପାଣି ଭିତରକୁ ଡେଇଁଲା, ତାମାନେ ମୁଁ ଦେଖିଲି ବେଙ୍ଗ ଏଠି ଉପରେ ବସିଥିଲା, ମୁଁ ଦେଖୁ ଦେଖୁ ସେ ପାଣି ଭିତରକୁ ଡେଇଁ ପଡିଲା, ମାନେ ତାର ଅବସ୍ଥାଟା ଚେଞ୍ଜ ଆସିଲା ଏଠି, ତାହେଲେ ମୁଁ କଣ ଲଗେଇବି ନା ଇନଟୁ ଲଗେଇବି। ତ ଏଇ ଅର୍ଥରେ ମନେ ରଖିବ ଇନ୍ ଆଉ into. In, no change of medium or state; into ହଉଛି ଯୋଉଠି ଚେଞ୍ଜ ଆସିବ, ମିଡିୟମ ଅର ଷ୍ଟେଟ୍ ଯୋଉଠି ଚେଞ୍ଜ ହେଇପାରିବ। ତ ଏକ୍ଜାମ୍ପଲ ଦେଖ, ତୁମେ ବୁଝିଯିବ। ଏକ୍ଜାମ୍ପଲ ତୁମମାନଙ୍କର ସେମିତି ଲେଖିଲା ଦେଖ, ହି ଜମ୍ପ, ଏଠି ମୁଁ ଇନ୍ ଲଗେଇବି ନା ଇନଟୁ ଲଗେଇବି? ଦ ରିଭର, ତାହେଲେ ଏଠି ତୁମମାନଙ୍କର କଣ ଲଗେଇବି ନା ପାଣି ଭିତରକୁ ସେ ଡେଇଁଲା, ତା ମାନେ ସେ ସ୍ଥଳ ଭାଗରେ ଥିଲା ଗୋଟେ, ମୁଁ ତାକୁ ଦେଖିଲା ବେଳକୁ ସେ ଏଠି ଛିଡା ହେଇଥିଲା, ଏଠି ଧର ପାଣି ଅଛି, ମୁଁ କହିଲି ହି ଜମ୍ପ, ସେ ଡେଇଁଲା, ତା ମାନେ ମୁଁ ଦେଖିଲି ତାକୁ ଏଠି, ସେ ଏଠି ଡେଇଁଲା, ତା ମାନେ ତାର ଷ୍ଟେଟଟା ଚେଞ୍ଜ ହେଲା, ତାର ଅବସ୍ଥାଟା ଚେଞ୍ଜ ହେଲା, ତାର କଣ ସେ ଯୋଉଠି ଥିଲା ସେ ଆଉ ଗୋଟେ ଜାଗାକୁ ପଳେଇଛି, ମାନେ ତାର ଏଠି ଚେଞ୍ଜେସ୍ ଆସିଛି। ତ ଚେଞ୍ଜେସ୍ ଆସିଲା ମାନେ ଆମେ ଇନଟୁ ଲଗେଇବା। ତ ମୁଁ ଇନଟୁ ସହିତ ଯିବି, ଇନ୍ କି କାଟିଦେବି। He was swimming into the river. ଏଠି ମୁଁ କଣ ବସେଇବି ଦେଖ ନା ମୁଁ ତାକୁ ଯେତେବେଳେ ଦେଖିଲି, ହି ୱାଜ ସୁଇମିଂ, ସେ ପହଁରୁଥିଲା। ଧରିନିଅ ଏଟା ହେଲା ପାଣି, ଏଠି ଗୋଟେ ଲୋକଟେ ପହଁରୁଛି, ତ ହି ୱାଜ ସୁଇମିଂ, ସେ ପହଁରୁଛି, ହେଲା, ସେ ପହଁରୁଥିଲା ବା ମୁଁ ତାକୁ ଯେତେବେଳେ ଦେଖିଲି ସେ ଅଲରେଡି ପହଁରୁଥିଲା, ମାନେ ପାଣି ଭିତରେ ସେ ଅଲରେଡି ଥିଲା, ତାର କିଛି ଚେଞ୍ଜ ହେଇଛି କି ଅବସ୍ଥା ନାହିଁ, ସେ ପାଣି ଭିତରେ ହିଁ ଥିଲା, ମୁଁ ତାକୁ ସ୍ଥଳ ଭାଗରେ ଦେଖିନି। କିନ୍ତୁ ଯେତେବେଳେ ସେ ଡେଇଁଲା, ପ୍ରଥମ କ୍ୱେଶ୍ଚନ ଦେଲା ସେ ଡେଇଁଲା, ଡେଇଁଲା ମାନେ ଗୋଟେ ଜାଗାରୁ ଡେଇଁଲା, ତ ଗୋଟେ ଜାଗାରୁ କଣ ପାଣି ଭିତରକୁ ଡେଇଁଲା କି ନାଇଁ? ସ୍ଥଳରୁ ପାଣି ଭିତରକୁ ଡେଇଁଲା, ତାମାନେ ଏଠି ଚେଞ୍ଜ ଆସିଲା। ବଟ୍ ଯେତେବେଳେ ମୁଁ ଦେଖିଲି ସେ ପହଁରୁଛି, ତାମାନେ ସେ ପାଣିରେ ଅଲରେଡି ଅଛି, ତାହେଲେ ତୁମମାନଙ୍କର ଏଠି ଇନଟୁ ବସିବନି, କଣ ବସିବ ନା ଇନ୍ ବସିବ। ତ ଇନଟୁ କାଟିଦିଅ। ଦ ପେନ୍ ୱାଜ, ଏଠି କଣ ବସେଇବି? ପକେଟ। ପେନ୍ଟା ପକେଟରେ ଅଛି, ପେନ୍ଟା ପକେଟରେ ତୁମମାନଙ୍କର ଅଛି, ତାହେଲେ ପକେଟ ଭିତରେ ଅଲରେଡି ଅଛି, କିଛି ଚେଞ୍ଜ ନାହିଁ, ପେନ୍ଟା ପକେଟ ଭିତରେ ଅଛି, ବାହାରୁ ଯାଇକି ତମେ ପକେଟରେ ରଖିନ ବା ଦୋକାନରୁ କିଣିକି ପକେଟରେ ରଖିନ, ସେ ଅଲରେଡି ପକେଟ ଭିତରେ ଅଛି, ତାହେଲେ ତୁମମାନଙ୍କର ଏଠି ଇନଟୁ ନ ବସିକି ଇନ୍ ବସିବ। He put the pen, ସେ ପକେଟରେ ରଖିଲା, ତା ମାନେ ଏଇଟା ଧର ପକେଟ ହେଲା, ସେ ବାହାରୁ ଗୋଟେ ପେନ୍ ନେଇକି ତା ପକେଟରେ ପୁରେଇଲା, ତାହେଲେ କଣ he put the pen in ହବ ନା ଇନଟୁ ହବ? ଆରାମସେ ଜାଣିପାରିବ କଣ ନା ବାହାରୁ ନେଇକି ରଖିଲା ମାନେ ଚେଞ୍ଜ ଆସିଲା, ତାର ଅବସ୍ଥାର ଚେଞ୍ଜ ଆସିଲା। ଯେହେତୁ ସେ ବାହାରୁ ନେଇକି ପକେଟରେ ପେନ୍ଟା ପୁରେଇଛି, ତା ମାନେ ବାହାରୁ ଥିଲା ଭିତରକୁ ଗଲା, ତା ମାନେ ଏଠି ଇନ୍ ହବନି, ଇନଟୁ ହେଇଯିବ। ତ 4 ନମ୍ବର ଏକ୍ଜାମ୍ପଲଟା କଣ ହେଇଯିବ? He put the pen into the pocket. ଠିକ ଅଛି, ବାହାରୁ ନେଇ ପକେଟ ଭିତରେ ରଖିଲା। ତ ଇନ୍ ଆଉ ଇନଟୁ କୋଉଠି ବସିବ ଜାଣିପାରିଲ? ଇନ୍ ତୁମମାନଙ୍କର ବସିବ ଯୋଉଠି କି ତାର ଅବସ୍ଥା କିଛି ବି ଚେଞ୍ଜ ହଉନଥିବ, ଆଉ ଇନଟୁ ବସିବ ଯୋଉଠି କି ଅବସ୍ଥା ତାର ଚେଞ୍ଜ ହଉଥିବ। ନେକ୍ସଟ ପ୍ରିପୋଜିସନ ଆସ, on, upon, onto. On, upon, onto, ଏଇଟା ମଧ୍ୟ ଗୋଟେ କଣ ବହୁତ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ। ଆମେ ଯଦି ଦେଖିବା ପ୍ରିପୋଜିସନ ଅଫ ପ୍ଲେସ୍ ରେ ଅନ୍, ଅପନ୍, ଅନଟୁ। ଦେଖ, ଅନ୍ କୋଉଠି ବସିବ, ଅପନ୍ କୋଉଠି ବସିବ, ଅନଟୁ କୋଉଠି ବସିବ? ଦେଖ, ଏଇଟା ଧର ଗୋଟେ ମୁଁ କହିଲି, ଏଇଟା ଧର ଗୋଟେ ଜିନିଷ ହେଲା, ଗୋଟେ ବେଞ୍ଚଟେ ପଡିଛି ବା ଟେବୁଲଟେ ପଡିଛି। ଅନ୍ କଣ ନା ଯଦି ଆ ଉପରେ ଲାଗିକି ରହିଲା ଅନ୍। ଅପନ୍ କଣ ନା ଯଦି ଉପରୁ ତା ଉପରକୁ ଆସି କିଛି ପଡିଲା, ମାନେ ଉପରୁ କିଛି ଗୋଟେ ପଡିଲା ଏବଂ ଏଇ ଟେବୁଲ ଉପରେ ପଡିକି ଏଇଠି ରହିଗଲା, ତାହେଲେ ସେଠି ଅପନ୍ ଲାଗିବ। ଅନଟୁ କଣ ନା ତଳୁ, ଏଇ ତଳୁ ଗୋଟେ ଜିନିଷ ଯାଇକି ପୁଣି ଆରି ଉପରେ ରହିଲା, ଏଇ ତଳୁ ଗୋଟେ ଜିନିଷ ଯାଇକି ଏଠି ଷ୍ଟପ୍ ହେଇଗଲା, ତଳୁ ଗଲା, ତାମାନେ ଏଠି କଣ ଲାଗିବ ନା ଅନଟୁ ଲାଗିବ। ବୁଝିପାରୁଛ? ଏଠି ତୁମର ଲାଗିବ ଯଦି ଉପରେ ରହିଲା ଅନ୍ ଲାଗିବ, ଯଦି ଉପରୁ କିଛି ଗୋଟେ ଜିନିଷ ଆସିକି ତଳେ ପଡିକି ଷ୍ଟପ୍ ହେଇଗଲା ତାହେଲେ ଅପନ୍ ଲାଗିବ, ଯଦି ତଳୁ କିଛି ଜିନିଷ ଯାଇକି ଉପରେ ଷ୍ଟପ୍ ହେଇଗଲା ତାହେଲେ ସେଠି ଅନଟୁ ଲାଗିବ। ଏତିକି କଥା ମୋର ମନେ ରଖ। ଏବେ ଦେଖ, ତୁମମାନଙ୍କର ଅନ୍ କୋଉଠି ଲାଗିବ, କଣ ଲାଗିବ, ଏଠି ତୁମମାନଙ୍କର ଲେଖିଛି, ଟିକେ ଦେଖ। ଆସ, ଏଠି ଦେଖ, ଏଠି ତୁମର କଣ ଲେଖିଲା ନା ଅନ୍, ଅପନ୍, ଅନଟୁ। ଅନ୍ କୋଉଠି ଲାଗିବ? When the object is contact with some other object, no movement. ମାନେ ଯେତେବେଳେ ଅବଜେକ୍ଟଟା ଗୋଟେ ଅବଜେକ୍ଟ ସହିତ ଲାଗିଛି, ଧର ଏଠି ମୁଁ ଗୋଟେ ବୁକ୍ ଟେ ଥୋଇଛି, ଯେତେବେଳେ ସେ ଟେବୁଲ ସହିତ ଲାଗିକି ରହିଛି ଏବଂ କିଛି ବି ମୁଭମେଣ୍ଟ ହଉନି, ସେଠି ମୁଁ ଅନ୍ ଲଗେଇବି। ଅପନ୍ କେତେବେଳେ ହବ ନା first movement and then body come in contact. ପ୍ରଥମେ ମୁଭମେଣ୍ଟ କରିବ, ଯେମିତି ଏଠି ଏକ୍ଜାମ୍ପଲ ଦେଖେଇଥିଲି। ଏଇଟା ଗୋଟେ ଟେବୁଲ, ଏଇଠୁ ଗୋଟେ ବଲଟା ଆସିକି ପଡିଲା, ଏଇଠୁ ବଲଟା ପଡିଲା, ତାମାନେ ଏଠି ମୁଭମେଣ୍ଟ ହେଲା, ଫାର୍ଷ୍ଟ ମୁଭମେଣ୍ଟ ହେଲା, ଯେତେବେଳେ ପଡିକି ଆସିକି ଏଇଠି ରହିଗଲା, ତାହେଲେ first movement and then body come in contact. ଯେତେବେଳେ ଆ କଣ୍ଟାକ୍ଟ ପ୍ରଥମେ ମୁଭମେଣ୍ଟ ହେଲା, ଯେତେବେଳେ ଆ କଣ୍ଟାକ୍ଟ ଆସି ଏଇଠି ରହିଗଲା, ତାହେଲେ ସେଠି ତୁମେ କଣ ଲଗେଇବ ନା ଅପନ୍ ଲଗେଇବ। ଅନଟୁ କୋଉଠି ଲଗେଇବ ନା lower position to higher position. ଯେତେବେଳେ ଏଠି ଗୋଟେ ଟେବୁଲ ଅଛି, ହେଲା, ଧରିନିଅ ଟେବୁଲଟା ରହିଥାଉ, ଏଠି କରୁଛି ଦେଖ, ଏଠି ଗୋଟେ ଟେବୁଲ ଅଛି, ହେଲା, ଗୋଟେ ଜିନିଷ ଏଇ ତଳୁ ଯାଇକି ଏଇ ଟେବୁଲ, ଗୋଟେ ବିଲେଇଟେ ଟେବୁଲ ତଳେ ଥିଲା, ସେ ଚଢି ଚଢି ଯାଇକି ତାର ଟେବୁଲ ଉପରେ ବସିଲା। ଯେତେବେଳେ ତଳୁ ଯାଇକି ଉପରେ ବସିଲା, ସେତେବେଳେ ମୁଁ କଣ ଲଗେଇବି ନା ଅନଟୁ ଲଗେଇବି, ଅନଟୁ। ତ ଏତିକି କଥା ତୁମେ ମନେ ରଖ। ଏବେ ଏକ୍ଜାମ୍ପଲ ଦେଖ, ଦ ବୁକ୍ is, କଣ ଏଠି ଲାଗିବ କୁହ? ତୁମମାନଙ୍କର ଏଠି କଣ ଲାଗିଯିବ? The book is laying on ଲାଗିବ ନା ଅପନ୍ ଲାଗିବ? ଏଠି ଟେବୁଲ, ବୁକ୍ଟା ଏଠି ଥୁଆ ହେଇଛି, ବୁକ୍ର କିଛି ମୁଭମେଣ୍ଟ ଅଛି କି ନାଇଁ? କିଛି ମୁଭମେଣ୍ଟ ନାହିଁ ଏବଂ ବୁକ୍ଟା ଲାଗିକି ଅଛି, ତାହେଲେ ଏଠି କଣ ହବ ନା ତୁମମାନଙ୍କର ଅନ୍ ହେଇଯିବ। ଅପନ୍ କୁ କାଟ, the book is laying on the table, ହେଲା, ନୋ ମୁଭମେଣ୍ଟ, ତେଣୁ ଅନ୍ ବସିବ। ନେକ୍ସଟ ଏକ୍ଜାମ୍ପଲ ଦେଖ, The book fell on upon the table. ବୁକ୍ଟା ଏଠି ଟେବୁଲ ହେଲା, ବୁକ୍ଟା ପଡିଲା, ଉପରୁ ପଡିଲା, ଦ ବୁକ୍ ଫେଲ୍, ତାହେଲେ ଏଠି ଅନ୍ ଲାଗିବ ନାଇଁ, କାରଣ ବହିଟା ପଡିଲା, ବହିଟା କଣ ଆଉ ତଳୁ ଯାଇକି ଉପରକୁ ପଡିବ କି ନାଇଁ? ନିହାତି ଭାବରେ ଉପରୁ ଆସିକି ତଳୁ ପଡିବ। ଏଇଠି ଗୋଟେ ବହି ଥିଲା ଥାକରେ, ସେ ଆସିକି କଣ ଉପରୁ ଆସିକି ତଳେ ପଡିକି ଏଇଠି ଆସି ରହିଗଲା, ତାମାନେ ଉପରୁ ପଡିଲା। ତାହେଲେ ମୁଁ ଏଠି କଣ ଲଗେଇବି? The book fell upon the table, upon ଲଗେଇବି। ଫାର୍ଷ୍ଟ ମୁଭମେଣ୍ଟ କଲା, ଦେନ୍ ରେଷ୍ଟ ହେଲା, ତେଣୁ ଅପନ୍ ଲାଗିବ। ସେମିତି he mounted on to the horse. ଏଇଠି ଧର ଗୋଟେ ଘୋଡ଼ା ଅଛି, ଦେଖ ପିଲାମାନେ, ଏଇଠି ଗୋଟେ ଘୋଡ଼ା ଅଛି।
ଏଠି ଗୋଟେ ଘୋଡ଼ା ଅଛି, ଏଠି ଗୋଟେ ଘୋଡ଼ା ଠିଆ ହେଇଛି, ଏଠି ଗୋଟେ ଘୋଡ଼ା ଠିଆ ହେଇଛି। ତୁମ ସାଙ୍ଗ କଣ କଲା ନା ଘୋଡ଼ା ଉପରେ ଯାଇକି ବସିବ। ତାହେଲେ ସେ ତଳୁ ଯିବ ନା ପିଲାମାନେ? ଏଠି ତ ଭୂମି ଉପରୁ ଚଢିବ, ଚଢିକି ଘୋଡ଼ା ଉପରକୁ ଯାଇକି ପୁଣି ଯାଇକି ଏଠି ବସିବ। ତାମାନେ ସେ ତଳୁ ଗଲା। ତାହେଲେ ଏଠି ତଳକୁ ଯିବ ମାନେ ତମର ଏଠି କଣ ଲଗେଇବ କହିଥିଲି? ତଳୁ ଗଲେ ନା ଅନ୍ ଟୁ ଲଗେଇବ। ତାହେଲେ ଅନ୍ କୁ କାଟ, ଅନ୍ ଟୁ ନେଇଯିବ। He mounted on to the horse ହେଲା। ଲୋୟର ପୋଜିସନରୁ ଯେତେବେଳେ ହାୟର ପୋଜିସନକୁ ଗଲା, ଲୋୟର ପୋଜିସନକୁ ହାୟର ପୋଜିସନକୁ ଗଲା, ସେତେବେଳେ ତୁମମାନଙ୍କର ଅନ୍ ଟୁ ଲାଗିବ। ଯେତେବେଳେ ଅବଜେକ୍ଟଟା ଲାଗିକି ରହିଥିବ, ସେତେବେଳେ ଅନ୍ ଲାଗିବ। ଯେତେବେଳେ ଅବଜେକ୍ଟଟା ଉପରୁ ଆସିକି ତୁମର ଏଇ ସର୍ଫେସରେ ପଡିବ, ସେତେବେଳେ ଅପନ୍ ଲାଗିବ। ଏଇ ତିନୋଟି କଥା ବାସ୍ ମନେ ରଖିବ, ଅନ୍, ଅପନ୍, ଅନ୍ ଟୁ ପ୍ରିପୋଜିସନ କଥା। ଠିକ ଅଛି? ନେକ୍ସଟ ଦେଖିବା ତୁମମାନଙ୍କର କଣ ଆସିଲା preposition। Over, above, under, below। ଏଇଟା ବହୁତ କନଫ୍ୟୁଜନ କରେ ପିଲାଙ୍କୁ। ଦେଖ, ଏକାଥରକେ କନଫ୍ୟୁଜନ ଦୂର ହବ କେମିତି? ଓଭର, ଏବଭ, ଅଣ୍ଡର ଆଉ ବିଲୋ। ଓଭର, ଏବଭ ଯାହା, ଅଣ୍ଡର, ବିଲୋ ସେଇଆ। ତମେ କହିବ ଓଭର ମାନେ ବି ଉପରେ, ଏବଭ ମାନେ ବି ଉପରେ, ଅଣ୍ଡର ମାନେ ବି ତଳେ, ବିଲୋ ମାନେ ବି ତଳେ, ତାହେଲେ ଆମେ କୋଉଠି ବସେଇବୁ? ତ ଓଭର ଆଉ ଏବଭ ଦିଟା ଯାକ ଉପରେ, ବସେଇବ କୋଉଠି ନା ଏଇଟା ବହୁତ ହିଁ କନଫ୍ୟୁଜିଂ ପ୍ରିପୋଜିସନ। ତାହେଲେ ବୁଝ, ଓଭରଟା କୋଉଠି ଲାଗିବ ନା ଭର୍ଟିକାଲି ଅପୱାର୍ଡ ବା ହାଇଟ୍ ଯୋଉଠି ଆମେ ମାପିବା। ଭର୍ଟିକାଲି ମାନେ ଏଇ ଟାଇପର ଭର୍ଟିକାଲି ହେଲା। ଭର୍ଟିକାଲି, ହୋରାଇଜେଣ୍ଟାଲି ଜାଣିଛ ତ? ଭର୍ଟିକାଲି ଯେତେବେଳେ ଆମେ ହାଇଟ୍ ମାପିବା, ହାଇଟ୍ ମାପିବା, ହାଇଟ୍ ମାପିବା ଏବଂ ଉପର ହାଇଟ୍ ମାପିବା, ଅପୱାର୍ଡ ମାପିବା, ତାହେଲେ ଆମେ ସେଠି କଣ ବସେଇବା ନା ଓଭର ବସେଇବା। ତାର ଅପୋଜିଟ୍ ହଉଛି, ଓଭରର ଅପୋଜିଟ୍ ହଉଛି ତୁମମାନଙ୍କର କଣ ନା ଅଣ୍ଡର। ଓଭରର ଅପୋଜିଟ୍ ହଉଛି ଅଣ୍ଡର। ଅଣ୍ଡର କଣ ନା ସେଇ ହାଇଟ୍ ଯେତେବେଳେ ଆମେ ଡାଉନୱାର୍ଡ ମାପିବା, ମାନେ ତଳ ଆଡୁ ମାପିବା, ତାହେଲେ ଆମେ ସେଠି କଣ ଲଗେଇବା ନା ଅଣ୍ଡର ଲଗେଇବା। ସେମିତି ଏବଭ କୋଉ ଲଗେଇବା ନା ହୋରାଇଜେଣ୍ଟାଲି। ଏଟା ତୁମର ହାଇଟ୍ ମପା ହଉଛି ଭର୍ଟିକାଲି, ବଟ୍ ଏବଭ କୋଉ ଲାଗିବ ନା ହୋରାଇଜେଣ୍ଟାଲି ଯେତେବେଳେ ଆମେ ଲେବୁଲ ମାପିବା। ଲେବୁଲ ହୋରାଇଜେଣ୍ଟାଲି ସବୁବେଳେ ଲେବୁଲ ଆସିବ ନା? ଏମିତି ରହିଲେ ହାଇଟ୍ ମାପିବ, ଏମିତି ରହିଲେ ତମେ କଣ କରିବ ନା ଲେବୁଲଟା ମାପିବ। ତ ଲେବୁଲ ଯେତେବେଳେ ଉପରେ ମାପୁଛ ହେଲା, ଲେବୁଲ ଯେତେବେଳେ ତମେ ଉପରେ ମାପୁଛ, ମାନେ କଣ ଲେବୁଲ ଯେତେବେଳେ ଉପର ଲେବୁଲ ମାପୁଛ, ସେତେବେଳେ ତମେ ଏବଭ ଲଗେଇବ। କିନ୍ତୁ ଲେବୁଲର ତଳେ, ଏଇଟା ତ ଲେବୁଲ ଦିଆଯାଇଛି, ତା ତଳେ ତାହେଲେ ତମେ ଏଠି କଣ ବସେଇବ ନା below, below the level, below ହେଲା। ଏଠି ବିଲୋ ବସିବ, କାରଣ ଏଠି ତୁମର ଏବଭର ଅପୋଜିଟ୍ ଆସିବ ବିଲୋ। ଯେମିତି ଓଭରର ଅପୋଜିଟ୍ ହେଲା ଅଣ୍ଡର, ସେମିତି ତୁମମାନଙ୍କର ଏବଭର ଅପୋଜିଟ୍ ହେଇଯିବ ବିଲୋ। ଏବଂ ଓଭର ଆଉ ଅଣ୍ଡର ତୁମମାନଙ୍କର ହାଇଟ୍ ପାଇଁ ୟୁଜ୍ ହୁଏ, ଗୋଟେ ଉପରେ ହେଲେ ଗୋଟେ ତଳେ। ସେମିତି ଲେବୁଲ ପାଇଁ ତୁମମାନଙ୍କର ଅଣ୍ଡର ଆଉ ବିଲୋ ୟୁଜ୍ ହୁଏ। ଅଣ୍ଡରଟା ଉପର ଲେବୁଲ ମପା ହେଲେ ବିଲୋଟା ତଳ ଲେବୁଲ ମପା ହୁଏ। ଏତିକି କଥା ମନେ ରଖିଲ। ଏବେ ଦେଖ, ଏବେ ଏକ୍ଜାମ୍ପଲ ଦେଖିଲେ ଆରାମସେ ବୁଝିବ। ଦେଖ, ଏକ୍ଜାମ୍ପଲ ଆସିଲା, "The fan is over above my head." ତ ଏଠି ମୁଁ ଓଭର ଲଗେଇବି ନା ଏବଭ ଲଗେଇବି? ମୁଁ ଏଠି ଛିଡ଼ା ହେଇଛି, ଫ୍ୟାନଟା ମୋ ମୁଣ୍ଡ ଉପରେ ଅଛି। ତାମାନେ ଏଠି କଣ ଗୋଟେ ଭର୍ଟିକାଲ ଲାଇନ୍ ଆସୁଛି ନା? ଗୋଟେ ଭର୍ଟିକାଲ ଲାଇନ୍ ଆସୁଛି ଏବଂ ଏଠି ହାଇଟ୍ କଥା ଆସୁଛି, ଏଠି ହାଇଟ୍ କଥା ଉଠୁଛି। ତାହେଲେ ଯେହେତୁ ହାଇଟ୍ କଥା ଉଠିଲା, ହାଇଟ୍ ଜାଗାରେ କଣ ଲଗେଇବ କହିଥିଲି ନା ଓଭର ଲଗେଇବ ବୋଲି କହିଥିଲି। ଦେନ୍ ତମେ ଏଠି ଏବଭ କାଟିଦିଅ, ଓଭର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଆସ, ଦ ଏରୋପ୍ଲେନ୍ ଫ୍ଲୁ। ଯେତେବେଳେ ଏରୋପ୍ଲେନ୍ ଉଡୁଛି, ମୋ ମୁଣ୍ଡ ଉପରେ ଉଡୁଛି, ମାନେ ହାଇଟ୍ରେ ଉଡୁଛି, ମୋ ମୁଣ୍ଡ ଉପରେ ଉଡୁଛି, ତାମାନେ ମୁଁ ଏଠି କଣ ଲଗେଇବି ନା ସେଇ ଓଭର ଲଗେଇବି, ଏବଭ ଲଗେଇବିନି। His performance, ଯେତେବେଳେ ପରଫର୍ମାନ୍ସର କଥା ଆସିଲା ଯେ ତାର ପରଫର୍ମାନ୍ସଟା ଭଲ ଥିଲା କିମ୍ବା ଖରାପ ଥିଲା, ତାମାନେ ଏଠି କାହା କଥା କୁହାଯାଉଛି ନା ପରଫର୍ମାନ୍ସର ଲେବୁଲ କଥା କୁହାଯାଉଛି। ଆଉ ଲେବୁଲ କଥା ଆସିଲେ ମାନେ କଣ ଲାଗେ ନା ଲେବୁଲ କଥା ଆସିଲେ ମାନେ ଏବଭ ଲାଗିବ, ଓଭର କାଟିଦବ ହେଲା। ପରଫର୍ମାନ୍ସଟା, his performance is above average, ଆଭରେଜର just ଉପରକୁ ଥିଲା, ମାନେ ଏଠି ଲେବୁଲ ମପା ଯାଉଛି। He is over above poverty line. ଏଠି ମଧ୍ୟ କଣ ଲାଗିବ ଦେଖ ନା, ଏଇଟା ଯଦି ପଭର୍ଟି ଲାଇନ୍ ରହିଲା, ସିଏ ତା ଉପରେ ଅଛି, ତା ମାନେ ଏଠି ତୁମମାନଙ୍କର କଣ ଲାଗିବ ନା ଏଠି ମଧ୍ୟ ସେଇ ଲେବୁଲର କଥା ଆସୁଛି। ଏଠି କଣ ହାଇଟ୍ର କଥା ଆସୁଛି? ଯଦି ହାଇଟ୍ର କଥା ଆସିଲା, ଦେନ୍ ତୁମେ ହାଇଟ୍ର କଥା ଆସିଲେ ଓଭର ଲଗେଇବ। ବଟ୍ ଯେତେବେଳେ ଲେବୁଲର କଥା ଆସୁଛି, ଲେବୁଲର କଥା ଆସିଲେ ତୁମେ କଣ ଲଗେଇବ ନା ଲେବୁଲର କଥା ଆସିଲେ ତୁମେ ଏବଭ ଲଗେଇବ, ଏବଭ ଉପର କଥା ଆସିଲେ। ତଳେ ଆସିଲେ କଣ ଲଗେଇବ କହିଦେଇଛି। ହାଇଟ୍ର ସେମିତି ତଳେ ଆସିଲେ ଅଣ୍ଡର ଲଗେଇବ, ଏଠି ତଳେ ଆସିଲେ ବିଲୋ ଲଗେଇବ। ବାସ୍ ଏତିକି ମନେ ରଖିଲେ ତୁମର ଏଇଟା କନଫ୍ୟୁଜନ ଦୂର ହେଇଯିବ। ନେକ୍ସଟ ଦେଖ, ତ ପଭର୍ଟି ଲାଇନ୍ ଗୋଟେ ଲେବୁଲ, ତାହେଲେ ଏଠି କଣ ଲଗେଇବି ମୁଁ? ଯେହେତୁ ପଭର୍ଟି ଲାଇନ୍ ଗୋଟେ ଲେବୁଲ, ଏଠି ମୁଁ ଏବଭ ଲଗେଇବି, ଓଭର କାଟିବି। ଦ କ୍ୟାଟ୍ is, ବିଲେଇ ଅଛି କୋଉଠି ନା ଟେବୁଲ ତଳେ ଅଛି, ବିଲେଇ ଟେବୁଲ ତଳେ ଅଛି। ତାହେଲେ ମୁଁ ଏଠି କଣ ଲଗେଇବି ନା ହାଇଟ୍ କଥା ଆସିଲା, ଟେବୁଲର କଣ ଲେବୁଲ ମପାଯାଏ? ଟେବୁଲର ହାଇଟ୍ ମପାଯାଏ। ଏଇଟା ଯଦି ଟେବୁଲ, ବିଲେଇ ଏଇଠି ଅଛି, ତାମାନେ ମୁଁ ଏଠି କଣ ମାପିବି ନା ହାଇଟ୍ ମାପିବି। ଏବଂ ହାଇଟ୍ର ତଳ ଆଡୁ ବା ଡାଉନ ଆଡୁ ଯେତେବେଳେ ମପା ହବ, ସେଠି କଣ ଲାଗେ ନା ଅଣ୍ଡର ଲାଗେ। ତ ଏଠି ମୁଁ ଅଣ୍ଡର ଲଗେଇ ବିଲୋ କାଟିଦେବି। Student below under 25 years of age can't take the theme. ତାହେଲେ ବିଲୋ ଆଉ ଅଣ୍ଡର ମୁଁ କଣ ଲଗେଇବି ନା ଏଠି ଲେବୁଲର କଥା ଆସିଲା ଯେ 25 ବର୍ଷର ତଳକୁ ଯୋଉ ଛୁଆ ଅଛନ୍ତି, ସେଇ ଥିମ୍ଟାକୁ ଗ୍ରହଣ କରିପାରିବେ ନାହିଁ। ତ 25 ବର୍ଷ ଏଠି ଲେବୁଲ ଦିଆଯାଇଛି, 25 ବର୍ଷ ତଳକୁ ହେଲେ ତମେ ଏଥିରେ ସିଲେକ୍ସନ ହବ ନାହିଁ। ତ 25 ବର୍ଷ ତଳକୁ ଗୋଟେ ଲେବୁଲ ଦିଆଯାଇଛି, ତାହେଲେ ଲେବୁଲର ଯେତେବେଳେ ତଳକୁ ଆମେ ଆସିବା, ଲେବୁଲର ଯେତେବେଳେ ଡାଉନକୁ ଆମେ ଆସିବା, ସେତେବେଳେ ଆମେ କଣ ଲଗେଇବା ନା ବିଲୋ ଲଗେଇବା। ତେଣୁ ବିଲୋ ନେବା, ଅଣ୍ଡରକୁ ଏଠି କାଟିଦେବା। Student below 25 years. ତ ବୁଝିପାରିଲ କୋଉଠି ବିଲୋ ଲାଗିବ, କୋଉଠି ଅଣ୍ଡର ଲାଗିବ, କୋଉଠି ଏବଭ ଲାଗିବ, କୋଉଠି ଓଭର ଲାଗିବ। ଆଉ ଥରେ ତୁମମାନଙ୍କୁ ବୁଝେଇ ଦଉଛି, କାରଣ ଏଇଟା କନଫ୍ୟୁଜନ ଯେହେତୁ ଆଉ ଥରେ ବୁଝଉଛି। ମନେ ରଖ ପିଲାମାନେ, ଯୋଉଠି ହାଇଟ୍ର କଥା ଆସିବ, ସେଠି ତୁମମାନେ କଣ ଲଗେଇବ ନା ଓଭର ଲଗେଇବ ଅପୱାର୍ଡରେ, ଡାଉନୱାର୍ଡରେ ଅଣ୍ଡର ଲଗେଇବ। ଯୋଉଠି ଲେବୁଲର କଥା ଆସିବ, ଅପୱାର୍ଡରେ ତୁମମାନେ ଏବଭ ଲଗେଇବ, ଡାଉନୱାର୍ଡରେ ତୁମମାନେ କଣ ଲଗେଇବ ନା ବିଲୋ ଲଗେଇବ। ଠିକ ଅଛି? ଏତିକି ତୁମମାନଙ୍କର ମନେ ରଖିବାର ଅଛି। ଏବେ ଦେଖିବା ନେକ୍ସଟ ପ୍ରିପୋଜିସନ ତୁମମାନଙ୍କର କଣ ଆସୁଛି। ନେକ୍ସଟ ପ୍ରିପୋଜିସନ ପିଲାମାନେ ଆସିଲା ଅଫ୍ ଆଉ ଅଫ୍, ଗୋଟିଏ ମାନେ ସିଙ୍ଗଲ ଅଫ୍ ଆଉ ଡବଲ ଅଫ୍ ଭିତରେ ଏଟା କନଫ୍ୟୁଜନ ଥାଏ। କଣ କନଫ୍ୟୁଜନ ଦୂର ହବ ଆଜି ଦେଖ। ଅଫ୍ ଟା ତୁମେ ମାନେ କୋଉଠି ଲଗେଇବ? ସିଙ୍ଗଲ ଅଫ୍ ବାଲା ଯୋଉ ଅଫ୍ କୋଉଠି ଲଗେଇବ ନା ତୁମେ ଲଗେଇବ, ଏଇଟା ତୁମମାନଙ୍କର ଗୋଟେ ପୋଜିସନ କିମ୍ବା ଓନରସିପ ରିଲେସନ ଦର୍ଶେଇବ, ନହେଲେ କଜ ଦର୍ଶେଇବ, ନହେଲେ ରିଜନ ଦର୍ଶେଇବ, ନହେଲେ ଗୋଟେ ଜିନିଷ କୋଉଥିରୁ ତିଆରି ହେଇଛି, what something is made of, ଗୋଟେ ଜିନିଷ କୋଉଥିରୁ ତିଆରି ହେଇଛି, ଏଇ ସବୁ ଅର୍ଥରେ ଆମେ ମାନେ ଅଫ୍ ଲଗେଇବା। ଆଉ OFF off କୋଉଠି ଲଗେଇବା ନା ମିନିଂ ଅଫ୍ ସେପାରେସନ, କିଛି ଗୋଟେ ଅଲଗା କରିବା ହେଲା, ଅଫ୍ କିଛି ଗୋଟେ ଅଲଗା କରିଦେବା। ତ ଏଠି ମିନିଂ ଅଫ୍ ସେପାରେସନରେ ତୁମେ କଣ ଲଗେଇବ ନା ଡବଲ ଏଫ୍ ବାଲା ଅଫ୍ ଲଗେଇବ। ତ ମନେ ରଖ, ପୋଜିସନ ଆସିଲା, ଓନରସିପ, ରିଲେସନ, କଜ, ରିଜନ ଆଉ what something is made of, ଏଇ ଜାଗାରେ ଆମେ ଅଫ୍ ଲଗେଇବା, ସେପାରେସନ ଅର୍ଥରେ ଆମେ ଅଫ୍ ଲଗେଇବା। ତ ଏକ୍ଜାମ୍ପଲ ଦେଲେ ତୁମେ ଆରାମସେ ବୁଝିଯିବ ପିଲାମାନେ। କ୍ଲାସ୍ ଯଦି ଭଲ ଲାଗୁଛି, କ୍ଲାସକୁ ଲାଇକ୍ ନିହାତି ଭାବରେ ପିଲାମାନେ କରିଦିଅ। ପ୍ରଥମ ଏକ୍ଜାମ୍ପଲଟା ଦେଖ କଣ ଲେଖିଲା, "The drama of Shakespeare are very interesting." ଏଠି ଅଫ୍ ଲାଗିଲା। କଣ ପାଇଁ ଅଫ୍ ଲାଗିଲା ନା ତୁମମାନଙ୍କୁ ଅଫ୍ କହିଥିଲି କୋଉଥିରେ ଲାଗିବ ନା ଓନରସିପ ଅର୍ଥରେ ବି ଲାଗିବ। ତାହେଲେ ସେକ୍ସପିୟରଙ୍କର ଯୋଉ ଡ୍ରାମା, ତାର ଓନର କିଏ? ସେଇ ନିଜେ ସେକ୍ସପିୟର। ତାହେଲେ ଓନର ଅର୍ଥରେ ଏଠି ଅଫ୍ ଲାଗିଲା। He died of cancer. ତାହେଲେ ସେ ମରିବାର କାରଣ କଣ ନା କ୍ୟାନ୍ସର। ତାହେଲେ କଜ ଅର୍ଥରେ ବା ରିଜନ ଅର୍ଥରେ ଅଫ୍ ଲାଗିବ ବୋଲି ତୁମମାନଙ୍କୁ କହିଥିଲି, ତେଣୁ ଏଠି ଅଫ୍ ଲାଗିଗଲା। She wore a necklace made of gold. ତାହେଲେ ତୁମମାନଙ୍କୁ କଣ କହିଥିଲି? ଅଫ୍ ଆଉ କୋଉଠି ଲାଗିବ ନା ଗୋଟେ ଜିନିଷ କୋଉଥିରୁ ତିଆରି ହେଇଛି, ସେ ଜାଗାରେ ମଧ୍ୟ ତୁମମାନଙ୍କର ଅଫ୍ ଲାଗିବ। ଯେମିତିକି ତୁମମାନଙ୍କର ଏଇଠି ମୁଁ ଲେଖିଛି what something is made of ଏଇ ଜାଗାରେ। ତ ଏଠି ତୁମମାନଙ୍କର କଣ ଲାଗିଯିବ ନା she wore a necklace made of କଣ? ମେଡ୍ ଅଫ୍ ଗୋଲ୍ଡ ହେଲା, କୋଉ ଜିନିଷରୁ ତିଆରି ହେଇଛି। ତ ତା ପାଇଁ ଏଠି କୋଉ ପ୍ରିପୋଜିସନ ଲାଗିଯିବ ନା ଅଫ୍ ଲାଗିଯିବ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ତୁମମାନଙ୍କର। ନେକ୍ସଟ କ୍ୱେଶ୍ଚନ ନୁହଁ, ନେକ୍ସଟ ପ୍ରିପୋଜିସନ ଆସ। ନେକ୍ସଟ ପ୍ରିପୋଜିସନ ତୁମମାନଙ୍କର ଦେଇଛି ମେଡ୍ ଅଫ୍ ଆଉ ଗୋଟେ ମେଡ୍ ଫ୍ରମ୍। ଏଇଟା ମଧ୍ୟ ତୁମମାନଙ୍କର କନଫ୍ୟୁଜନ କରେ ଛୁଆଙ୍କୁ।
ତ ମେନଲି ଯୋଉଟା ସବୁ କନଫ୍ୟୁଜିଂ ପ୍ରିପୋଜିସନ ଅଛି, ସେଗୁଡ଼ା ତୁମମାନଙ୍କର ମେନଲି ମୁଁ ନେଇଛି। ତ ଆଜିର କ୍ଲାସରେ ତୁମମାନଙ୍କର ପ୍ରିପୋଜିସନ ଯେ ପୁରା ସରିଯିବ ସେ କଥା ନୁହେଁ। ତୁମମାନଙ୍କୁ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ପିଲାମାନେ କହୁଛି। ଦେଖ, ପ୍ରିପୋଜିସନ ଯଦି କରିବି ତାହେଲେ 4-5 ଘଣ୍ଟାର କ୍ଲାସ ହବ। ଆଉ 4-5 ଘଣ୍ଟା କ୍ଲାସକୁ ମୁଁ ଏଡିଟ୍ କରି ପକେଇବାକୁ ବହୁତ ମତେ ଅସୁବିଧା ହବ ଏବଂ 4-5 ଘଣ୍ଟା ଯଦି ଲାଇଭ୍ ନେବି, ତୁମମାନଙ୍କ ମଧ୍ୟ ଧୈର୍ଯ୍ୟ ରହିବନି କି ମୁଁ ବି 4-5 ଘଣ୍ଟା ଲଗାତାର ଲାଇଭ୍ କରିପାରିବିନି। ତେଣୁ ଗୋଟେ କ୍ଲାସରେ ପ୍ରିପୋଜିସନ ସବୁ କଭର ହେଇପାରୁନି। ତେଣୁ କେମିତି ଆମେ କଭର କରିବା ନା, ଆଜିର କ୍ଲାସରେ ବା ଏଇ କ୍ଲାସରେ ମୁଁ ତୁମମାନଙ୍କୁ ବେସିକ୍ କନସେପ୍ଟ ପଢେଇଦେଲି। ଆଉ ଯୋଉ ରହିଲା ଯେତିକି, ଆଉ ଯୋଉ ପଏଣ୍ଟ ଗୁଡ଼ା ମୁଁ ଛାଡ଼ିଗଲି, ସେଇଟା ମୁଁ କେତେବେଳେ କହିବି ନା, ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିବି, ସେଇଭଳିଆ କ୍ୱେଶ୍ଚିନ୍ ଆସିବ, ସେଇଠି ମୁଁ ରୁଲ୍ କହିଦେବି। ତ ପିଲାମାନେ ଦେଖ, ସେଇଟା ତୁମମାନଙ୍କର କନସେପ୍ଟ କ୍ଲାସ ହଉ ବା କ୍ୱେଶ୍ଚିନ୍ କ୍ଲାସ ହଉ, ଯୋଉମାନେ କନସେପ୍ଟ ଦେଖୁଛ କ୍ୱେଶ୍ଚିନ୍ କ୍ଲାସ ଦେଖୁନ ବା କ୍ୱେଶ୍ଚିନ୍ ଦେଖୁଛ କନସେପ୍ଟ କ୍ଲାସ ଦେଖୁନ, ସେମିତି ଭୁଲ କେବେ କରିବନି। କନସେପ୍ଟ କ୍ଲାସ ଦେଖୁଛ, କ୍ୱେଶ୍ଚିନ୍ କ୍ଲାସ ବି ଦେଖିବ। କାରଣ ମୁଁ ଯେତେବେଳେ କ୍ୱେଶ୍ଚିନ୍ କରେ, ସିଲେକ୍ଟେଡ କ୍ୱେଶ୍ଚିନ୍ କ୍ଲାସ କରେ, ସେଇଠି ହିଁ ତୁମମାନଙ୍କୁ ଅଧେ କନସେପ୍ଟ ବା ଅଧେ ରୁଲ୍ କହିଦିଏ। କାରଣ କ୍ୱେଶ୍ଚିନ୍ ଦେଖିଲେ ହିଁ ତୁମମାନଙ୍କ ଗୋଟେ କନସେପ୍ଟ ମନେ ପଡ଼ିଯିବ। ତେଣୁ କ୍ୱେଶ୍ଚିନ୍ କଲାବେଳେ ମଧ୍ୟ ମୁଁ ତୁମମାନଙ୍କୁ କେତେଟା ରୁଲ୍ ବା କନସେପ୍ଟ ବା ଟ୍ରିକ୍ସ ତୁମମାନଙ୍କୁ କହିଦେବି। ତେଣୁ ସିଲେକ୍ଟେଡ କ୍ୱେଶ୍ଚିନ୍ କ୍ଲାସ ଯେତେବେଳେ ହବ, କେହି ବି ମିସ୍ କରିବନି। ଏଥିରେ ଯେତିକି କନସେପ୍ଟ ସଇଲା ସଇଲା, ଆଉ ଯାହା ଗୋଟେ ଗୋଟେ ଛାଡ଼ି ଦେଇଥିବି, ସେଇଟା ସିଲେକ୍ଟେଡ କ୍ୱେଶ୍ଚିନ୍ କଲାବେଳେ କହିବି। ଆଉ ଫିକ୍ସଡ ପ୍ରିପୋଜିସନଟା, ସେଇଟା ତ ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ କ୍ଲାସ ଆଣିବି ବୋଲି କହିଲି। ତାହେଲେ ଦେଖ, ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍, ଏଇଟା କନଫ୍ୟୁଜନ କରେ। ମେଡ୍ ଅଫ୍ କୋଉଠି ଲଗେଇବା ନା ମେଡ୍ ଫ୍ରମ୍ କୋଉଠି ଲଗେଇବା? ପିଲାମାନେ, ମେଡ୍ ଅଫ୍ ଆମେ ସେଇ ଜାଗାରେ ଲଗେଇବା ଯୋଉ ଜିନିଷକୁ ଆମେ ରିଭର୍ସିବଲ କରିପାରିବା ବା ଫିଜିକାଲ ଚେଞ୍ଜ ଯାହାର ହେଇପାରିବ। ମେଡ୍ ଅଫ୍ ଆମେ ଫିଜିକାଲ ଚେଞ୍ଜରେ ବୁଝେଇବା। ଫିଜିକାଲ ଚେଞ୍ଜ ମାନେ ଗୋଟେ ଜିନିଷକୁ ମୁଁ ଯଦି ରିଭର୍ସ କରିପାରିବି, ମାନେ ରିଭର୍ସ କରିପାରିବି ମାନେ କଣ? ଧର ମୁଁ ଗୋଟେ କଣ କରିବି, ଧର ମୁଁ କ୍ଷୀରରୁ ଛେନା କରିଦେଇଛି, ପୁଣି ଛେନାରୁ କ୍ଷୀର କରିପାରିବି, ତାମାନେ ମୁଁ ସେଠି ରିଭର୍ସ କରିପାରିବିନି, ସେଠି ମେଡ୍ ଅଫ୍ ବସିବନି, ମେଡ୍ ଫ୍ରମ୍ ବସିବ। ତାହେଲେ ମେଡ୍ ଫ୍ରମ୍ କୋଉଠି ବସିବ? The basic material changes, the basic material changes ମାନେ ଯୋଉଠି ତୁମମାନଙ୍କର କଣ କେମିକାଲ ଚେଞ୍ଜ ତୁମମାନଙ୍କର ହେଇଯିବ, ମେଡ୍ ଫ୍ରମ୍ ହେଲା। ଫ୍ରମ୍ ଲାଗିବ କାରଣ କଣ ନା ଯାହାକୁ ଆମେ ରିଭର୍ସିବଲ କରିପାରିବା ନାହିଁ, ରିଭର୍ସିବଲ ଯାହାକୁ କରିପାରିବାନି ଫ୍ରମ୍ ଲଗେଇଦେବା, ଯାହାକୁ ରିଭର୍ସିବଲ କରିପାରିବା ସେଠି ମେଡ୍ ଅଫ୍ ଲଗେଇଦେବା। When the basic material does not change ବା ଦେଖ ଦେଖ, when the basic material does not change in the process of making an object, ଯେତେବେଳେ ଗୋଟେ ଅବଜେକ୍ଟ ତିଆରି ହବା ପରେ ମଧ୍ୟ ତାର ବେସିକ ମେଟେରିଆଲଟା ଚେଞ୍ଜ ହଉନାହିଁ। ଗୋଟେ ଯେମିତି କି ମୁଁ କହିବି ଟେବୁଲଟା ଆମର କାଠରୁ ହେଇଛି, ତ ଯଦି ମୁଁ ଟେବୁଲଟାକୁ ଭାଙ୍ଗି ଭୁଙ୍ଗି ଦେବି, ସେଇ କାଠ ହିଁ ମତେ ମିଳିବ ନା? କାଠରୁ ଟେବୁଲ ହେଇଛି, ଟେବୁଲକୁ ଯଦି ଭାଙ୍ଗି ଭୁଙ୍ଗି ଦେବି, ସେଇ କାଠ ମିଳିବ। ତାମାନେ ତାର ବେସିକ ମେଟେରିଆଲଟା କଣ ଚେଞ୍ଜ ହେଲା ନାଇଁ? ଚେଞ୍ଜ ହେଲାନି। ତାମାନେ ମୁଁ ରିଭର୍ସିବଲ କରିପାରିଲି। ଆକୁ ମୁଁ ରିଭର୍ସିବଲ କରିପାରିଲି କି ନାହିଁ ବୁଝ ଟିକେ। ଯଦି ମୁଁ କହିବି ଯେ କାଠରୁ ଟେବୁଲ ହେଇଛି, ଟେବୁଲକୁ ଭାଙ୍ଗିଦେଲେ ମତେ ସେ କାଠ ହିଁ ମିଳିବ। ମୁଁ ଯଦି କହିବି ମାଟିରୁ ମାଠିଆ ହେଇଛି, ମାଠିଆକୁ ଭାଙ୍ଗିଦେଲେ ମତେ ସେ ମାଟି ହିଁ ମିଳିବ। ତାମାନେ ଏଗୁଡ଼ା ସବୁ ରିଭର୍ସିବଲ ହେଇପାରୁଛି, ତାର ବେସିକ ମେଟେରିଆଲ ଚେଞ୍ଜ ହଉନି, ତାହେଲେ ସେଠି ମେଡ୍ ଅଫ୍ ଲାଗିବ। ମେଡ୍ ଫ୍ରମ୍ କୋଉଠି ଲାଗିବ ନା ଯୋଉଠି ଦ ବେସିକ ମେଟେରିଆଲ ଚେଞ୍ଜ, ମୂଳ ଜିନିଷଟା ଯୋଉଠି ଚେଞ୍ଜ ହେଇଯିବ। ଯେମିତି କି ମୁଁ କହିଲି କ୍ଷୀରରୁ ଛେନା କରିବ, ଛେନାରୁ ମୁଁ କ୍ଷୀର କରିପାରିବିନି, ତାମାନେ ମୂଳ ଜିନିଷ ଯୋଉ କ୍ଷୀର ସେଟା ଚେଞ୍ଜ ହେଇଗଲା, ଆଉ ଥରେ ପୂର୍ବ ଅବସ୍ଥାକୁ ଫେରି ପାରିବନି। ସେମିତି କ୍ଷୀରରୁ ଦହି ହବ, ଦହିରୁ କଣ କ୍ଷୀର ହେଇପାରିବ? ନାଇଁ। କ୍ଷୀର ହଉଛି ମୂଳ ଜିନିଷ, ବେସିକ ଜିନିଷ, ସେଟା ଚେଞ୍ଜ ହେଇଗଲା ଅଲରେଡି, ଆଉ କେବେ ପରିବର୍ତ୍ତନ କରିହବନି ବା ରିଭର୍ସିବଲ କରିହବନି। ଗୋଟେ ହଉଛି ତୁମର ମେଡ୍ ଅଫ୍, ଯୋଉଟାକୁ ରିଭର୍ସ କରିପାରିବ ବା କଣ ବଦଳେଇ ପାରିବ, ମୂଳ ଅବସ୍ଥାକୁ ପୁଣି ଥରେ ଫେରି ପାରିବ। ମେଡ୍ ଫ୍ରମ୍ ଟା ଯୋଉଥିରେ ତୁମମାନଙ୍କର ରିଭର୍ସିବଲ ହେଇପାରିବ ନାହିଁ, ସେଠି ତୁମେ ମେଡ୍ ଫ୍ରମ୍ ଲାଗିବ। ବାସ୍, ଏତିକି ତୁମମାନେ ସର୍ଟରେ ମନେ ରଖ। ଏକ୍ଜାମ୍ପଲ ଦେଖ, ବୁଝିପାରିବ। ଏକ୍ଜାମ୍ପଲରେ ମୁଁ ତୁମମାନଙ୍କର କଣ ଲେଖିଲି ଦେଖ, "Paper is made of from wood" ଲାଗିଛି। ମୁଁ ଏଠି ଅଫ୍ ଲଗେଇବି ନା ଫ୍ରମ୍ ଲଗେଇବି? ମେଡ୍ ଅଫ୍ ଲଗେଇବି ନା ମେଡ୍ ଫ୍ରମ୍ ଲଗେଇବି? ଦେଖ, ପେପରଟା ତୁମମାନଙ୍କ ପେପର ଯୋଉ ଆମର ୟୁଜ କରୁଛେ, ସେଗୁଡାକ ଆମେ ଜାଣିଛେ ଉଡ୍, ୱାନ୍ ଟାଇପ୍ ଅଫ୍ ଉଡ୍ ଏଟା ତିଆରି ହେଇଛି। ତାହେଲେ ଉଡ୍ ରୁ ପେପର ହେଲା, ବଟ୍ ପେପରରୁ ତମେ ଉଡ୍ କରିପାରିବ? ତେଣୁ ଏଠି କଣ ଲାଗିଯିବ ନା ଫ୍ରମ୍ ଲାଗିଯିବ। ଅଫ୍ କାଟିଦେବି। ଫ୍ରମ୍ କଣ ପାଇଁ ଲାଗିବ ନା because ଆମେ ଏହାକୁ ରିଭର୍ସିବଲ କରିପାରିବା ନାହିଁ। ଉଡ୍ ରୁ ପେପର ବନିଛି, ବଟ୍ ପେପରରୁ ଉଡ୍ ବନିପାରିବନି। ଆଉ ଯୋଉଠି ରିଭର୍ସିବଲ ନ କରିପାରିବା ସେଠି ଫ୍ରମ୍ ଲାଗିବ। ଆଉ ଯୋଉଠି ରିଭର୍ସିବଲ କରିହବ ସେଠି ଅଫ୍ ଲାଗିବ, ଯୋଉଠି କରିହବ। ଯୋଉଠି ରିଭର୍ସିବଲ କରିହବ ନାହିଁ ସେଠି ଲାଗିବ ଫ୍ରମ୍। ବାସ୍, ଏତିକି ମନେ ରଖିଦେଲେ ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍ ତୁମମାନଙ୍କର କ୍ଲିୟର। ନେକ୍ସଟ ଲେଖିଲା, "Curd is made of ଆଉ ଫ୍ରମ୍ ମିଲ୍କ"। ତୁମମାନଙ୍କୁ ଅଲରେଡି ବୁଝେଇଦେଲି। କର୍ଡଟା, ଦହିଟା ତୁମମାନଙ୍କ କ୍ଷୀରରୁ ତିଆରି ହେଇଛି, ବଟ୍ ଯେତେବେଳେ ଆମେ କ୍ଷୀରରୁ ଦହି ତିଆରି କଲେ, ବଟ୍ ଦହିରୁ କଣ ପୁଣି କ୍ଷୀର ତିଆରି କରିପାରିବା? କରିପାରିବାନି। ତେଣୁ ମୁଁ କଣ ଲଗେଇବି ନା ଫ୍ରମ୍ ଲଗେଇବି। ଅଫ୍ କାଟିଦେବି, ଫ୍ରମ୍ ଲଗେଇବି, କାରଣ ଏଟା ରିଭର୍ସିବଲ ହେଇପାରିବନି, ତେଣୁ ଫ୍ରମ୍ ଲଗେଇବି। "Flour is made of from wheat." ତାହେଲେ ମୁଁ ମେଡ୍ ଅଫ୍ ଲଗେଇବି ନା ମେଡ୍ ଫ୍ରମ୍ ଲଗେଇବି? ନା ମୁଁ ଏଠି କଣ ଲଗେଇବି ଯେ ଆମର ଗହମରୁ କଣ ଅଟା ତିଆରି ହେଇଛି, ବଟ୍ ଅଟାରୁ ପୁଣି କଣ ଗହମ ତିଆରି କରିପାରିବ? ନାହିଁ। ତେଣୁ ରିଭର୍ସିବଲ ନୁହଁ। ତେଣୁ ତମେ କଣ ଲଗେଇବ ନା ଫ୍ରମ୍ ଲଗେଇବ। ଅଫ୍ କାଟିଦିଅ, ଫ୍ରମ୍ ଲଗେଇବ। "The bowl is made of from glass." ଏଠି ମୁଁ ମେଡ୍ ଅଫ୍ ଲଗେଇବି ନା ମେଡ୍ ଗ୍ଲାସ୍ ଲଗେଇବି? ଦେଖ, ବାଉଲ କଥା ଦେଇଛି, ସେଟା ଗୋଟେ ଗ୍ଲାସର ବାଉଲ, ଠିକ ଅଛି? ଯୋଉ ବାଉଲଟା ଦେଇଛି ସେଟା ଗ୍ଲାସରେ ତିଆରି ହେଇଛି, ମାନେ ଗ୍ଲାସର ବାଉଲ। ତାହେଲେ ଯଦି ଗ୍ଲାସର ତିଆରି ଗୋଟେ ତାଟିଆକୁ ମୁଁ ଭାଙ୍ଗିଦେବି, ତାହେଲେ ମତେ କଣ ମିଳିବ? ସେ ଗ୍ଲାସ ହିଁ ମିଳିବ ନା? ଯଦି ଗୋଟେ ଗ୍ଲାସର ତିଆରି, ଏଟା ଗୋଟେ ଗ୍ଲାସର ତିଆରି ତାଟିଆ, ମୁଁ ଏଟା କୋଉଥିରୁ ତିଆରି ହେଲା ନା ତମେ କହିବ ଗ୍ଲାସରୁ ତିଆରି ହେଇଛି। ତାହେଲେ ମୁଁ ଯଦି ଏଇ ତାଟିଆଟାକୁ ଭାଙ୍ଗିଦେବି, ପୁଣି ମତେ କଣ ମିଳିବ ନା ଗ୍ଲାସ ମିଳିବ। ତାମାନେ ରିଭର୍ସିବଲ ହେଇପାରୁଛି। ଆଉ ରିଭର୍ସିବଲ ହେଇପାରିଲେ ମାନେ ତ ସେଠି କଣ ଲଗେଇବ ନା ଅଫ୍ ଲଗେଇବ କହିଥିଲି। ତାହେଲେ ଫ୍ରମ୍ କାଟ, ଏଠି ଅଫ୍ ଲଗେଇବ। "The bowl is made of glass" ହେଲା। ବୁଝିପାରୁଛ କୋଉଠି କଣ ଲାଗିବ? ବୁଝିପାରିଲ? ଚାଲ, ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍ ଭିତରେ ତୁମମାନଙ୍କୁ ବୁଝେଇଦେଲି, କୋଉଠି କୋଉ ପ୍ରିପୋଜିସନ ଲାଗିବ ତୁମମାନେ କରିବ। ନେକ୍ସଟ ଦେଖ, ସମ୍ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ କ୍ୱେଶ୍ଚିନ୍ ମୁଁ ତୁମ ପାଇଁ ନେଇଛି। ଦେଖ, ଏଇଠି ତୁମମାନଙ୍କର ମୁଁ ପ୍ରିପୋଜିସନଟାକୁ ସାରୁଛି। ଦେଖ, ଏଠି ତମର ବେସିକ କନସେପ୍ଟ ପଢେଇଦେଲି। ଏଠି ଯୋଉ ତୁମମାନଙ୍କର 10-15ଟା କ୍ୱେଶ୍ଚିନ୍ ନେଇଛି, ସେଥିରେ ମୁଁ ତୁମମାନଙ୍କୁ ଆଉ କିଛି ପ୍ରିପୋଜିସନ ଜଣେଇଦେବି ଏବଂ ଆଉ ଯୋଉ ପ୍ରିପୋଜିସନ ତମ 10-15ଟା ଛାଡ଼ିଗଲି ବା ଯେତିକି ବି 5-10ଟା ଛାଡ଼ିଗଲି, ତାକୁ ମୁଁ କ୍ୱେଶ୍ଚିନ୍ ଡିସ୍କସନ କଲାବେଳେ ଜଣେଇଦେବି। ତେଣୁ ସିଲେକ୍ଟେଡ କ୍ୱେଶ୍ଚିନ୍ ହେଲା। ତ ଦେଖ, ଏଠି କିଛିଟା ମୁଁ କ୍ୱେଶ୍ଚିନ୍ ନେଲି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ପୂର୍ବରୁ ଯେହେତୁ ଆମେ ଓଡ଼ିଆ ପିଲା, ଟିକେ ଓଡ଼ିଆରେ ମନେ ରଖିବା ପ୍ରିପୋଜିସନକୁ। ଦେଖିବା ଟିକେ ଓଡ଼ିଆରେ ମୁଁ ତୁମମାନଙ୍କୁ ମନେ ରଖିବାକୁ ଟ୍ରାଏ କରୁଛି। ଦେଖିବା ଆମ ପିଲାମାନେ ଓଡ଼ିଆରେ ମନେ ରଖିପାରୁଛନ୍ତି କି ନାହିଁ। କଣ ଓଡ଼ିଆରେ ପିଲାମାନେ ଇନ୍ ଲଗେଇବ? ଇନ୍ କୋଉଠି ଲଗେଇବ? ଦେଖ, ଇନ୍ ଆଉ ଆଟ୍ ଏ ଦିଟା ଜିନିଷ ଓଡ଼ିଆରେ ଯୋଉଠି ତୁମର ଆସୁଥିବ ରେ, ଠାରେ, ଭିତରେ, ରେ, ଠାରେ, ଭିତରେ। ରେ ରେ କଣ ଲଗେଇବ ନା ଆଟ୍ ଲଗେଇବ। ଠାରେ ରେ ଲଗେଇବ କଣ? ଆଟ୍ ଲଗେଇବ। ଭିତରେ ଜାଗାରେ କଣ ଲଗେଇବ ନା ଇନ୍ ଲଗେଇବ। ଇନ୍ ଆଉ ଆଟ୍ ତୁମମାନଙ୍କର କୋଉ ଅର୍ଥରେ ଆସିବ ନା ରେ, ଠାରେ, ଭିତରେ। ଅନ୍ ତୁମମାନଙ୍କର ଓଡ଼ିଆରେ କଣ ଅର୍ଥ ଆସିଲେ ତମେ ପ୍ରିପୋଜିସନ ଅନ୍ ଲଗେଇବ ନା ଓଡ଼ିଆରେ ଯଦି ସେ ସେଣ୍ଟେନ୍ସରେ ଅର୍ଥ ଆସୁଛି ଉପରେ, ତାହେଲେ ସେଠି ପ୍ରିପୋଜିସନ ତମେ ଅନ୍ ଲଗେଇବ। ବାଇ କୋଉଠି ଲଗେଇବ ନା ଯଦି ଓଡ଼ିଆରେ ତାର ମିନିଂ ଆସୁଛି ଦ୍ୱାରା, ତାହେଲେ ପ୍ରିପୋଜିସନ ସେଠି ବାଇ ଲାଗିବ। ତାପରେ ତୁମମାନଙ୍କର ଆଉ କଣ ପ୍ରିପୋଜିସନ ରହିଲା ନା ଫର୍। ଫର୍ କୋଉଠି ଲଗେଇବ ନା ଓଡ଼ିଆରେ ଯଦି ତାର ଅର୍ଥ ଆସୁଛି ପାଇଁ, ତାହେଲେ ତମେ ସେଠି ଲଗେଇବ ଫର୍। ସେମିତି ଆଉ କଣ ପ୍ରିପୋଜିସନ? ଫ୍ରମ୍। ଫ୍ରମ୍ ଦେଖ, ଫ୍ରମ୍ ତୁମମାନଙ୍କୁ ପଢେଇ ନା, ଏଠି ବୁଝ। ଫ୍ରମ୍ ତୁମମାନଙ୍କର କୋଉଠି ଲଗେଇବ ନା ଯଦି ଓଡ଼ିଆରେ ଆସିଲା ରୁ ଠାରୁ, ରୁ ଠାରୁ, ମୁଁ ତା ଠାରୁ ହେଲା, ମୁଁ ତା ଠାରୁ ଭଲ, ଫ୍ରମ୍ ହେଲା। ରୁ ବା ଠାରୁ ଯଦି ଅର୍ଥ ଆସିଲା, ତାହେଲେ ସେଠି ଫ୍ରମ୍ ଲଗେଇବ। ଆଉ ଗୋଟେ ପ୍ରିପୋଜିସନ ତମର ଲାଗେ ୱିଥ୍। ୱିଥ୍ ତ ଜାଣିଛ ସମସ୍ତେ, ଯୋଉଠି ସହିତ ମିନିଂ ଆସିବ, ସହିତ ମିନିଂ ଆସିବ ବା ସେଇ ରିଲେଟେଡ୍ କିଛି ମିନିଂ ଆସିଲା, ତମେ ସେଠି ୱିଥ୍ ଲଗେଇବ। ଆଉ ରହିଲା ଟୁ। ଅଲରେଡି ଆମେ ପଢି ସାରିଛେ ଟୁ କୋଉଠି ଲାଗିବ। ଟୁ ତମେ କୋଉଠି ଲଗେଇବ ନା ଆମର ଯୋଉ ରହିଲା କଣ ଟୁ ଲଗେଇବ କୋଉଠି ନା ଆମର ଓଡ଼ିଆରେ ଯୋଉ ରହିଲା କୁ କୁ ମାନଙ୍କୁ, କୁ କୁ ମାନଙ୍କୁ ଏ ଅର୍ଥ ଆସିବ, କିମ୍ବା ତୁମମାନେ ଇଂଲିଶରେ ସେ ସେଣ୍ଟେନ୍ସର ମିନିଂଟା ବୁଝିବାକୁ ଟ୍ରାଏ କରିବ। ଆଉ ତୁମମାନଙ୍କର ରହିଲା ଅଫ୍। ଅଫ୍ ପ୍ରିପୋଜିସନଟା ତୁମମାନେ ଓଡ଼ିଆରେ କଣ ଅର୍ଥ ଆସିଲା ଲଗେଇବ ନା ରୁ ହେଲା। ମୁଁ ଯେମିତି କହିଲି ଗ୍ଲାସରୁ ତିଆରି ହେଇଛି ବା କ୍ଷୀରରୁ ଛେନା ତିଆରି, ତାହେଲେ କଣ ଲାଗିବ ନା ଅଫ୍ ଲଗେଇବ। କ୍ଷୀରରୁ ଛେନା ତିଆରି ବା କିଛି ଗୋଟେ ସେଇ ଟାଇପର ଏକ୍ଜାମ୍ପଲ ନବ, ହେଲା। ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍ ତ ଡିଫରେଣ୍ଟ ମିନିଂ ଆସିବ। ମୁଁ ଗୋଟେ କିଛି ବି ତୁମମାନଙ୍କ ଏକ୍ଜାମ୍ପଲ ନେଲି, ଧର କାଠରୁ ଟେବୁଲଟା ତିଆରି ହେଇଛି, ମେଡ୍ ଅଫ୍, ଠିକ ଅଛି। ରୁ ଆଉ ଠାରୁ, ରୁ ଆଉ ସରି, ରୁ ଆଉ ମାନଙ୍କରେ, ଠାରୁ ନୁହଁ, ଠାରୁଟା ତୁମମାନଙ୍କର ପଳେଇଯିବ ଏଠି, ଫ୍ରମ୍ରେ ପଳେଇବ ଠାରୁ। ରୁ ଅଫ୍ ଲାଗିବ କୋଉଠି ନା ରୁ ଆଉ କୋଉଥିରେ ଲାଗିପାରିବ ନା ରୁ ଆଉ ମାନଙ୍କରେ, ମାନଙ୍କର, ମାନଙ୍କର ବି ହବ, ହେଲା। ମାନଙ୍କର, ମାନଙ୍କରେ, ମାନଙ୍କର ହେଲା ଅଫ୍। ତାପରେ ଇଣ୍ଟୁ। ଇଣ୍ଟୁ ତୁମମାନଙ୍କୁ ପଢେଇଥିଲି ନା? ଇଣ୍ଟୁ ଟିକେ ପୂର୍ବରୁ ହିଁ ପଢେଇ ଦେଇକି ଆସିଛି ତୁମର ଇନ୍ ଆଉ ଇଣ୍ଟୁ। ଇଣ୍ଟୁ କୋଉଠି ଲାଗିବ ନା ଇଣ୍ଟୁ ଲାଗିବ ଭିତରକୁ ବା ଯେତେବେଳେ ଚେଞ୍ଜ ହବ, ତାର ମୁଭମେଣ୍ଟ ଚେଞ୍ଜ ହବ। ଇଣ୍ଟୁ ଲାଗିବ ଭିତରକୁ ଯିବା ଅର୍ଥରେ, ଭିତରକୁ ବା ଯେତେବେଳେ ମୁଭମେଣ୍ଟ ଚେଞ୍ଜ ହବ। ଏତିକି ମନେ ରଖ, ମୁଭମେଣ୍ଟ ଚେଞ୍ଜ ହବ, ହେଲା। ସବୁର ଓଡ଼ିଆ କହିପାରିବିନି ମୁଁ, ଯେତିକି ତୁମମାନଙ୍କର କଣ ଏକ୍ଜାମ ଓରିଏଣ୍ଟେଡ ମୁଁ ତମକୁ କହିଲି। ଇନ୍ ଆଟ୍ ଲଗେଇବ ରେ ଠାରେ ଭିତରେ ଅର୍ଥ ଆସିଲେ, ଅନ୍ ଲଗେଇବ ଉପରେ ଆସିଲେ, ଓଡ଼ିଆରେ ଯେତେବେଳେ ଉପରେ କହୁଛ। ବାଇ ଲଗେଇବ ଦ୍ୱାରା ଆସିଲେ, ଫର୍ ଲଗେଇବ ପାଇଁ, ଫ୍ରମ୍ ଲଗେଇବ ରୁ ଠାରୁ, ୱିଥ୍ ଲଗେଇବ ସହିତ, ଟୁ ଲଗେଇବ କୁଙ୍କୁ ମାନଙ୍କୁ ଅର୍ଥରେ, ଅଫ୍ ଲଗେଇବ ରୁ ମାନଙ୍କର, ଇଣ୍ଟୁ ଲଗେଇବ ଭିତରକୁ ବା ଯୋଉଠି ମୁଭମେଣ୍ଟ ଚେଞ୍ଜ ହଉଛି। ତ ଏବେ ଆମେ କିଛିଟା ସିଲେକ୍ଟେଡ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଇଛି। ତ ଏଇ କ୍ୱେଶ୍ଚିନ୍ଟା ମୁଁ 10-15ଟା ପ୍ରାକ୍ଟିସ କରିଦେବି, ଯାହା ତମେ ଜାଣିବ କେମିତି ପ୍ରିପୋଜିସନ ବସେଇବ। ଆଉ ତାପରେ 2:30ରେ ସିଲେକ୍ଟେଡ କ୍ୱେଶ୍ଚିନ୍ କ୍ଲାସ୍ କଲେ ସେଠି ତ ତୁମମାନଙ୍କର ସବୁ କିଛି ମୁଁ କ୍ଲିୟର କରିଦେବି। ତ ପିଲାମାନେ, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଆଉ କାହାକୁ ଅପେକ୍ଷା କରୁଛ? ପିଲାମାନେ, ଲାଇକ୍ ତ ନିହାତି ଭାବରେ କରିନିଅ। ଦେଖ, ତୁମମାନଙ୍କର କିଛିଟା କ୍ୱେଶ୍ଚିନ୍ ଦେଖ। ତ ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଦେଖ, "He does not believe dash God." ଏଠି ମୁଁ କଣ ଲଗେଇବି ନା ସେ ଭଗବାନଙ୍କ ଠାରେ ତାର ବିଶ୍ୱାସ ନାହିଁ। ତାହେଲେ ଠାରେ ପାଇଁ ମୁଁ ତୁମମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ କହିଲି, ଠାରେ ପାଇଁ ତମେ କଣ ଲଗେଇବ ନା ଇନ୍ ଲଗେଇବ। ଏଠି କହିଦେଲି ତୁମମାନଙ୍କୁ। ତାହେଲେ ଏଠି କଣ ଲଗେଇବ? "He does not believe in God." In God, ଭଗବାନଙ୍କ ଉପରେ ତାର ବିଶ୍ୱାସ ନାହିଁ, ଇନ୍ ଗଡ୍। ସେଣ୍ଟେନ୍ସର ମିନିଂଟାକୁ ବୁଝିବ। "I am not involved dash in that matter." ମୁଁ ସେଇ ଘଟଣାରେ ସମ୍ପୃକ୍ତ ନାହିଁ, ମୁଁ ବା ସେଇ ଘଟଣା ସହିତ ମୋର କିଛି ଇନଭଲଭମେଣ୍ଟ ନାହିଁ। ତାହେଲେ ଘଟଣାରେ, ରେ ପାଇଁ କଣ ଲଗେଇବ ନା ରେ ପାଇଁ ତୁମମାନେ ଏଠି କଣ ଲଗେଇବ ତୁମମାନେ ନା ଇନ୍ ଲଗେଇବ। ଏଠି ପଢିଥିଲି ଇନ୍ ଲଗେଇବ। ତାହେଲେ ଏଠି କଣ ଲଗେଇବ ଦେଖ ନା I am not involved କଣ ଲଗେଇବ? ଇନ୍। ଇନ୍ ଏଠି ଅଲରେଡି ଲେଖା ହେଇଛି, "I am not involved in that matter." ଠିକ ଅଛି। ନେକ୍ସଟ ଦେଖ, ଦ ଟ୍ରେନ୍ ଆରାଇଭଡ କଣ ଡ୍ୟାସ୍ ଷ୍ଟେସନ। କଣ ଗୋଟେ ପର୍ଟିକୁଲାର ବା ସ୍ପେସିଫିକ ପ୍ଲେସ୍ କଥା ଦେଇଛି। ଜଷ୍ଟ ପୂର୍ବରୁ ତୁମମାନଙ୍କୁ କନସେପ୍ଟ ପଢେଇକି ଆସିଲି, ଯୋଉଠି ସ୍ପେସିଫିକ ପ୍ଲେସ୍ ଦେଇ ଦେଇଥିବ, ଯେମିତି at airport, at bus station, ସେମିତି ଆଟ୍ ଷ୍ଟେସନ ହବ। The train arrived at the station. Next, look dash the sky. ଏଠି ଡାଇରେକ୍ସନ କଥା ଆସିଲା। ଡାଇରେକ୍ସନ ପୂର୍ବରୁ ତୁମମାନଙ୍କର କଣ ବସେ ନା ସେଇ ଆଟ୍ ହିଁ ବସେ। Look at the sky. The match depends dash the weather. ମ୍ୟାଚଟା କାହା ଉପରେ ନିର୍ଭର କରୁଛି ନା ୱେଦର ବା ପାଣିପାଗ ବା ପାଗ ଉପରେ ନିର୍ଭର କରୁଛି। ତାହେଲେ ଉପରେ କଣ ଲାଗିବ ନା ଅନ୍ ଲାଗିବ preposition. Rebati is written dash Fakir Mohan. ରେବତୀକୁ କାହା ଦ୍ୱାରା ଲେଖା ହେଇଛି ନା ରେବତୀକୁ ଫକୀର ମୋହନ ଲେଖିଛନ୍ତି ବା ଫକୀର ମୋହନଙ୍କ ଦ୍ୱାରା ରେବତୀ ଲେଖା ହେଇଛି। ଫକୀର ମୋହନଙ୍କ ଦ୍ୱାରା ରେବତୀ ଲେଖା ହେଇଛି। ତାହେଲେ ଦ୍ୱାରା ପାଇଁ ତୁମମାନେ କୋଉ ପ୍ରିପୋଜିସନ ୟୁଜ କରିବ ନା ତୁମମାନଙ୍କୁ କହିଥିଲି ବାଇ ୟୁଜ କରିବ। ତାହେଲେ ଫକୀର ମୋହନଙ୍କ ଦ୍ୱାରା ରେବତୀ ଲେଖା ହେଇଛି, Rebati is written by Fakir Mohan. କଣ ହବ, 6 ନମ୍ବର ନା ବାଇ ହେଇଯିବ right answer. What is the time dash your watch? ତୁମ ଘଣ୍ଟାରେ ବର୍ତ୍ତମାନ କେତେଟା ବାଜିଛି? ତୁମ ଘଣ୍ଟାରେ ରେ ବା ତୁମ ଘଣ୍ଟା ଦ୍ୱାରା ବର୍ତ୍ତମାନ ସମୟ କେତେ ହେଇଛି? ତାହେଲେ ଏଠି କଣ ଲାଗିବ ନା ସେଇ ବାଇ ଲାଗିଯିବ। What is the time by your watch? Konark is famous dash the Sun Temple. Konark famous କଣ ପାଇଁ ନା ସନ୍ ଟେମ୍ପଲ ପାଇଁ। ତାହେଲେ ପାଇଁ ଅର୍ଥରେ କଣ ଲାଗିବ ନା ପାଇଁ ଅର୍ଥରେ ଏଠି ଫର୍ ଲାଗିବ ବୋଲି ତୁମମାନଙ୍କୁ ପଢିକି ଆସିଲି। ପାଇଁ ଅର୍ଥରେ ଏଠି ଲେଖା ହେଇଛି ଦେଖ, ପାଇଁ ଅର୍ଥରେ ଫର୍ ଲାଗିବ। ତାହେଲେ କୋଣାର୍କ କଣ ପାଇଁ ଫେମସ ନା ସନ୍ ଟେମ୍ପଲ ପାଇଁ। ତାହେଲେ ଏଠି କଣ ଲାଗିବ ନା ଫର୍ ଲାଗିଯିବ। Konark is famous for the Sun Temple. Please vote for me. ମୋ ପାଇଁ ଭୋଟ କର। ଭୋଟ ଫର ମି, ପାଇଁ ଅର୍ଥରେ ଫର ଆସିବ। Your answer is different dash me. କଣ ପାଇଁ ଆସିବ ନା ଡିଫରେଣ୍ଟ ଫ୍ରମ୍ ମି। ମୋ ଠାରୁ ତୁମର ଆନ୍ସର ଅଲଗା। ତାହେଲେ ମୋ ଠାରୁ, ଠାରୁ ଅର୍ଥରେ କଣ ଲାଗିବ ନା ଠାରୁ ଅର୍ଥରେ ଫ୍ରମ୍ ଲାଗିବ। ରୁ ଠାରୁ ଅର୍ଥରେ ଫ୍ରମ୍ ଲାଗିବ ବୋଲି ତୁମମାନଙ୍କୁ ପଢେଇଛି। ତାହେଲେ ଏଠି ଦେଖ, your answer is different from me ହେଲା, ମୋ ଠାରୁ ତୁମର ଆନ୍ସର ଅଲଗା ବା ମୋ ଆନ୍ସରରୁ ତୁମ ଆନ୍ସର ଟିକେ ଅଲଗା ଅଛି, ତ different from. I don't agree dash you. ମୁଁ ତୁମ ସହିତ କଣ ଏଗ୍ରି କରୁନାହିଁ। ତାହେଲେ I don't agree with you. They are inferior me. ତାହେଲେ ଇନଫେରିୟର ତୁମମାନଙ୍କର ରହିଲା, ଇନଫେରିୟର, ସୁପେରିୟର, ଜୁନିୟର, ସିନିୟର। ଏଠି ତୁମମାନଙ୍କର କଣ ନା ଫିକ୍ସ ପ୍ରିପୋଜିସନ ଟୁ ବସିବା କଥା ବସିବ। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ନା ଟୁ ବସିବ, ହେଲା। Inferior to, superior to, senior to, junior to. ଏଠି ତୁମମାନଙ୍କର କଣ ନା ଫିକ୍ସ ପ୍ରିପୋଜିସନ, ଏଟା ହଉଛି ଫିକ୍ସ ପ୍ରିପୋଜିସନ, ଟୁ ବସିବ। ତ ଏଇଭଳି ଭାବରେ ଯେତେବେଳେ ମୁଁ ସିଲେକ୍ଟେଡ କ୍ୱେଶ୍ଚିନ୍ ତୁମମାନଙ୍କର କରିବି, ସିଲେକ୍ଟେଡ MCQ ତୁମମାନଙ୍କର ଡିସ୍କସନ କରିବି, ଆଉ ଯାହା ତୁମମାନଙ୍କର ଗୋଟେ ଗୋଟେ ପ୍ରିପୋଜିସନର କନସେପ୍ଟ ରହିଗଲା, ସେଟା ମୁଁ ତୁମମାନଙ୍କର ସେଇ କନସେପ୍ଟଟାକୁ ମୁଁ ସେଇ କ୍ୱେଶ୍ଚିନ୍ କଲାବେଳେ ହିଁ ତୁମମାନଙ୍କୁ କହିଦେବି। ତେଣୁ ବାସ୍ ନୋଟ୍ ବନଉଥାଅ ଏବଂ କ୍ଲାସ୍ କରି ଚାଲୁଥାଅ। The man died dash cholera. ଯୋଉ ମଣିଷ ଯୋଉଟା ମରିଗଲା ବା ମୃତ୍ୟୁବରଣ କଲେ, ତାର କାରଣ କଣ ନା କୋଲେରା ରୋଗରେ ସେ ମଲେ। ତ କାରଣ ପାଇଁ ଆମେ କୋଉ ପ୍ରିପୋଜିସନ ଲଗାଉ ନା କଜ ପାଇଁ ଆମେ ଅଫ୍ ପ୍ରିପୋଜିସନ ଲଗାଉ। ତୁମମାନଙ୍କୁ ଅଲରେଡି ପଢେଇ ସାରିଛି, ତ ଅଫ୍ ଲଗେଇବ। ତାପରେ ଦେଲା they got the bus. ସେ ବସ୍ ଦ୍ୱାରା ଗଲେ ବା ବସ୍କୁ ଧରିକି ଗଲେ। ତାହେଲେ କଣ ହବ? ବସ୍ ରେ ଗଲେ, ତା ମାନେ ସେ ଆଗରୁ ଏଠି ଠିଆ ହେଇଥିଲେ, ବସ୍ଟା ଆସିଲା, ଦେଖିକି ଗଲେ, ତା ମାନେ ଏଠି ମୁଭମେଣ୍ଟ ହେଲା ଏବଂ ଗୋଟେ ସ୍ଥାନରେ ଥିଲେ, ଆଉ ଗୋଟେ ସ୍ଥାନକୁ ଗଲେ। ଯେତେବେଳେ ଷ୍ଟେଟ୍ ବା ଅବସ୍ଥା ଚେଞ୍ଜ ହେଲା, ସେତେବେଳେ ଇଣ୍ଟୁ ଲାଗେ ବୋଲି ତୁମମାନଙ୍କୁ ପଢିକି ଆସିଛି। ଇଣ୍ଟୁ ଲାଗେ ଯେତେବେଳେ ଅବସ୍ଥା ଚେଞ୍ଜ ହବ। They got into the bus ହେଲା, ମୁଭମେଣ୍ଟ ହେଲା ବା ବାହାରୁ ଗଲେ ବସ୍ ଭିତରକୁ, ତ ଇଣ୍ଟୁ ଲାଗିବ। ଇନ୍ ଆଉ ଇଣ୍ଟୁ କୋଉଠି ଲାଗେ? ଇନ୍ ଆଉ ଇଣ୍ଟୁ କୋଉଠି ଲାଗେ? ତୁମମାନଙ୍କୁ ଯୋଉଠି ପଢେଇଥିଲି ସେଇଠି ହିଁ କହିଥିଲି। ଇଣ୍ଟୁଟା ତୁମମାନଙ୍କର ଅବସ୍ଥା ଯୋଉଠି ଚେଞ୍ଜ ହବ, ସେଇ ଜାଗାରେ ତୁମମାନଙ୍କର ହିଁ ଇଣ୍ଟୁ ଲାଗିବ। ତ ଇଏ ଥିଲା ତୁମମାନଙ୍କର ଯେତିକି କନସେପ୍ଟ ପଢିଲ, ତା ଉପରେ କିଛି ମୁଁ ତୁମମାନଙ୍କ ପାଇଁ ସିଲେକ୍ଟେଡ କ୍ୱେଶ୍ଚିନ୍ ନେଇକି ତାକୁ ସଲ୍ଭ କରିଦେଲି ଏବଂ ଆଉ